ହ୍ୟାଲୋ ପିଲାମାନେ, welcome you all to Prayas Classes. ଆଶା କରୁଛି ତୁମେ ସବୁ ଭଲରେ ଥିବ ଆଉ ତୁମର ପଢ଼ାପଢ଼ି ଭଲରେ ଚାଲିଥିବ। ସ୍କୋୟାର ଆଉ ସ୍କୋୟାର ରୁଟ୍ର କନସେପ୍ଟ କିଛି ଆମେ ଗଲାଥର ଆଣିଥିଲେ, ଆଉ ଯାହା କନସେପ୍ଟ ବାକି ରହିଯାଇଥିଲା ତାକୁ ନେଇ ଆଜିର ଏ ଭିଡ଼ିଓ। ଭିଡ଼ିଓଟି ଟିକେ ଲେଙ୍ଗଦି ହୋଇପାରେ। ଆଶା କରୁଛି ତୁମେ ମୋ ସହିତ କୋଅପରେଟ୍ କରିବ। ତେବେ ଆଉ ଡେରି କାହିଁକି, ଆରମ୍ଭ କରିବା ଆଜିର ପାଠ। ଦେଖ, ଏଇ ପ୍ରଥମ କୋଶ୍ଚିନ୍ଟି ଯେଉଁ ଦେଖୁଛ, ୟାକୁ ତୁମେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କର। ଯେଉଁମାନେ ଏ କୋଶ୍ଚିନ୍ର ଉତ୍ତର କରିପାରିବ, ସେମାନେ ସ୍କୋୟାର ଆଉ ସ୍କୋୟାର ରୁଟ୍ ବିଷୟରେ ବହୁତ କିଛି ଜାଣିଛ ବୋଲି ଭାବିପାରିବ। ଏମିତି ଭଲ କୋଶ୍ଚିନ୍ ଭିଡ଼ିଓରେ ଅଛି, ସେଗୁଡ଼ା ସବୁ ତୁମେ ଆଟେମ୍ପ୍ଟ କଲେ ପରୀକ୍ଷାରେ ଆଉ ସେମିତି କୋଶ୍ଚିନ୍ ଫେସ୍ କଲେ ତୁମକୁ ଡର ଲାଗିବନି। ଆଉ ଯିଏ ନ କରିପାରୁଛ, ନିହାତି ତ ସେମାନେ ଏ ଭିଡ଼ିଓଟା ଶେଷ ଯାଏଁ ଦେଖିବା କଥା। ଦେଖ, ଏ କୋଶ୍ଚିନ୍ଟା କେମିତି କରିବା। କ'ଣ ଦେଇଛି? The square root of 7 plus 2 root 10 is dash. Option ସବୁ ଆଖି ଆଗରେ। ଏଇଟା କେମିତି କରିବା ଦେଖ। ଏଇଟା ଯଦି 7ଟାକୁ ଆମେ a square plus b square ଭାବରେ ପ୍ରକାଶ କରିବା, ଆଉ ଯେଉଁ ପ୍ଲସ୍ ଟୁ ରୁଟ୍ 10ଟାକୁ ଟୁ ଏ ବି ଫର୍ମରେ ପ୍ରକାଶ କରିଦେବା, ତେବେ କ'ଣ ହେବ? ଏହାର ରୁଟ୍ ଓଭରଟା କ'ଣ ହେବ? ଏହାର ରୁଟ୍ ଓଭରଟା କେତେ ହେବ? ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନା? କାହିଁକିନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? A square plus b square plus two a b। ତାର ରୁଟ୍ ଓଭର କଲେ ତାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ରୁଟ୍ ଓଭର, ତା ମାନେ କ'ଣ? ଏ ପ୍ଲସ୍ ବି। ତାହେଲେ ଏମିତି ଆମେ କରିବାକୁ ଚେଷ୍ଟା କରିବା। ଦେଖ, ଏ 7ଟାକୁ, ଏଇ ଆଗ ଟୁ ରୁଟ୍ 10ଟାକୁ ଚେଷ୍ଟା କରିବା ଟୁ ଏ ବି ଫର୍ମରେ ପ୍ରକାଶ କରିବା। ଟୁ ରୁଟ୍ 10 ଏ ବି ଏମିତି ହେବ ଯେମିତି ଏ ଇଣ୍ଟୁ ବି କ'ଣ ହେବ? ଏ ଇଣ୍ଟୁ ବି ହେବ ରୁଟ୍ 10। ରୁଟ୍ 10 ହେଲେ ଏକୁ ଆମେ ରୁଟ୍ 1, ବିକୁ ରୁଟ୍ 10 ଲେଖିପାରିବା, ଏକୁ ରୁଟ୍ 2, ବିକୁ ରୁଟ୍ 5 ଲେଖିପାରିବା ନାଇଁ? ତାହେଲେ କେତେବେଳେ ପୁଣି a square plus b square ବି 7 ହେବାର ଅଛି ନିଶ୍ଚୟ। କେତେବେଳେ ହେବ ଦେଖ, ଯେତେବେଳେ ଆମେ କରିବା ରୁଟ୍ 2ର ସ୍କୋୟାର ପ୍ଲସ୍ ରୁଟ୍ 5ର square plus two into root 2 into root 5। ଏଇଟା ହିଁ ହେଇଗଲା। ଦେଖ, 7 ହେଇଗଲା ନା? ରୁଟ୍ 2ର ସ୍କୋୟାର କେତେ? ଟୁ। ଆଉ ରୁଟ୍ 5ର ସ୍କୋୟାର 5। ଟୁ ପ୍ଲସ୍ 5 କେତେ ହେଇଯିବ? 7 ହେଇଯିବ। ଏଇ 7 ହେଇଗଲା। ତାପରେ two into root 2 into root 5 କେତେ ହେଲା? Two into root 10। ତା ମାନେ ଏଇଟା କେତେ ହେଲା? ରୁଟ୍ 2 ପ୍ଲସ୍ ରୁଟ୍ 5ର ହୋଲ୍ ସ୍କୋୟାର ନାଇଁ? ଆଉ ୟାର ରୁଟ୍ ଓଭର କହିଥିଲା। ୟାର ରୁଟ୍ ଓଭର ହେଲେ କ'ଣ ହେବ? ସ୍କୋୟାର ଦେଇଛି, ତାର ରୁଟ୍ ଓଭର କଲେ କେତେ ହେବ? ରୁଟ୍ ଓଭର ହିଁ ଆନ୍ସର୍ କେତେ ହେବ? Root 2 plus root 5। କେଉଁ ଅପସନ୍ରେ ଅଛି? ସି ଅପସନ୍ ହିଁ ଅଛି ନା? ତେଣୁ ସି ଅପସନ୍ଟା ହିଁ ଠିକ୍। ଦେଖିବା, ସ୍କୋୟାର ରୁଟ୍ ହିଁ ଆମର ଆଜି ପଢ଼ିବା। ସ୍କୋୟାର ରୁଟ୍ କ'ଣ? ମାନେ ସ୍କୋୟାର ରୁଟ୍ ଓଡ଼ିଆରେ କ'ଣ ତାକୁ କହନ୍ତି? ବର୍ଗମୂଳ। ବର୍ଗଟା ପ୍ରାୟ ପଢ଼ିଥିଲେ ଆରଥରକ, ଗଲାଥରକ। ଆଜି ପଢ଼ିବା ସ୍କୋୟାର ରୁଟ୍ ବା ବର୍ଗମୂଳ। Square root: the square root of a number n is a number m which when multiplied by itself equals n। ହେଲା? A square root of a number n is a number m which when multiplied by itself equals n। ତା ମାନେ ସେ କହିଛି ଗୋଟେ ସଂଖ୍ୟା n, ତାହେଲେ n ର ସ୍କୋୟାର ରୁଟ୍ କେତେ ହେବ? N ର square root, square root of n କେତେ ହେବ ନା m ହେବ, ଯଦି ବା which when multiplied by itself, ମାନେ m କୁ ଯଦି m ରେ ଗୁଣିଲେ ଇକ୍ୱାଲ୍ସ n, n ହେଉଥିବ। M କୁ m ରେ ଗୁଣିଲେ ମାନେ m square. ଏଇଟା କ'ଣ? M square, m square, m square ଯଦି n ହେଇଥିବ, ମାନେ m କୁ m ରେ ଗୁଣିଲେ ହିଁ ଯଦି n ହେଇଥିବ, ତାହେଲେ ଏଇ n ର ବର୍ଗମୂଳ କେତେ ନା m। ବୁଝିଲା? M is a square root of n. The symbol, କେଉଁ ସିମ୍ବଲ ଆମେ ୟୁଜ୍ କରେ, use to denote square root is, ଏମିତି ସିମ୍ବଲଟା ତୁମେ ଡିନୋଟ୍ କର, ଆମେ ଡିନୋଟ୍ କରେ। The square root of 16 କେତେ ହେବ? 4 ବି ହେବ, ମାଇନସ୍ 4 ବି ହେବ। କେମିତି ଲେଖିଲେ? ସିମ୍ବଲିକାଲି ସିମ୍ବଲରେ ଲେଖିଲେ root 16 is equal to 4 and minus 4। କାହିଁକି? କାହିଁକି ନାଇଁ, 4ର ସ୍କୋୟାର ବି 16 ଆଉ ମାଇନସ୍ 4ର ସ୍କୋୟାର ବି 16। ଆମର ଡେଫିନେସନ୍ ଏହା କହିଲା ନା ଯେ ଯାହାର ବର୍ଗ, ମାନେ ଯଦି ଏମ୍ର ବର୍ଗ ଏନ୍ ହୁଏ, ତାହେଲେ ଏନ୍ର ବର୍ଗମୂଳ ଏମ୍ ହେବ। ବୁଝି ହେଉଛି? ତମେ ସେମିତି କହିପାରିବ, 25ର ବର୍ଗମୂଳ କେତେ ହେବ? 25ର ବର୍ଗମୂଳ ହେବ +5 ବି ଠିକ୍, -5 ବି ଠିକ୍ ହେଲା। ଦେଖିବା, ଆଉ ଗୋଟେ ଜିନିଷ ଜାଣିଥା, ସ୍କୋୟାର ରୁଟ୍ଟା ହେଉଛି ଇନଭର୍ସ ଅପରେସନ୍ ଅଫ୍ ସ୍କୋୟାର। ମାନେ ତୁମେ ମନେକର କହୁଛ 5ର ସ୍କୋୟାର ହେଲା 25, ଆଉ 25ର ବର୍ଗମୂଳ କେତେ? 5। ତାହେଲେ ଏଇଟା ଇନଭର୍ସ ଅପରେସନ୍, ମାନେ ବିପରୀତ ପ୍ରକ୍ରିୟା। ଦେଖିବା, ସେଇ କଥା ସେ କହିଛି, square root is the inverse operation of square. ତାପରେ ଏଇ ଗୋଟେ ଜିନିଷ ଦେଖ, if a perfect square is of n digits, then its square root will have n by 2 digit if n is even, or n plus 1 by 2 digit if n is odd. ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାଟିଏ ଦେଇଥିବ, ପରଫେକ୍ଟ ସ୍କୋୟାର ନମ୍ବରଟିଏ ଦେଇଥିବ, ସେଥିରେ ଏନ୍ଟା ଡିଜିଟ୍ ଥିବ, ତାହେଲେ ତାର ସ୍କୋୟାର ରୁଟ୍ କଲେ କେତେଟା ଡିଜିଟ୍ ଆସିବ? ଏନ୍ ବାଇ 2, ଯେତେବେଳେ ଏନ୍ଟା ଇଭିନ୍। ଆଉ ଯେତେବେଳେ ଏନ୍ ଅଡ଼୍ ହେଇଥିବ, ସେତେବେଳେ n plus 1 by 2। ଦେଖ, ମନେକର ଏବେ ଯେଉଁ 25 କହିଲେ, ଦେଖ, 25 ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର, କାହିଁକିନା ଆର ବର୍ଗମୂଳ ବାହାର କଲେ କେତେ ହେଉଛି? ଆର ବର୍ଗମୂଳ କଲେ 5 ହେଉଛି। ସେ କହୁଛି ଏଥିରେ ଡିଜିଟ୍ କେତେଟା ଥିଲା? ଦୁଇଟା ଡିଜିଟ୍ ଥିଲା। ଆଉ କିନ୍ତୁ ବର୍ଗମୂଳ କଲା ପରେ ଗୋଟେ ଡିଜିଟ୍ ହେଲା। ଦୁଇଟା ଡିଜିଟ୍ ମାନେ କ'ଣ? ଏନ୍ଟା ଡିଜିଟ୍ କହୁଥିଲା, ଏଠି ଦୁଇଟା ଡିଜିଟ୍। ତାହେଲେ ଏନ୍ଟା କ'ଣ ହେଲା? ଏନ୍ ଏଠି 2, ଆଉ 2 ହେଉଛି ଇଭିନ୍। ଇଭିନ୍ ହେଲେ କ'ଣ ହେବ? ଏନ୍କୁ 2ରେ ହରିଦେବ। ଏନ୍ ଥିଲା 2, ତାକୁ 2ରେ ହରିଦେଲେ 1 ହେଲା। ଏଠି ଗୋଟେ ଡିଜିଟ୍ ହେଲା ନା ନାହିଁ ବର୍ଗମୂଳ? ଯଦି ଏନ୍ଟା ଅଡ଼୍ ହେଇଥିବ, ମନେକର ଆମେ କହିବା 625, 625ର ବର୍ଗମୂଳ। 625ର ବର୍ଗମୂଳ କହିଲେ କେତେଟା ଡିଜିଟ୍ ଏଠି ଅଛି? ତିନିଟା ଡିଜିଟ୍, ମାନେ ଅଡ଼୍। ତାହେଲେ କ'ଣ କରିବା? N plus 1 by 2, ମାନେ 3 ପ୍ଲସ୍ 1 ମାନେ 4। 4 ବାଇ 2 ମାନେ କେତେ? 2। ଏଟା ଦୁଇଟା ଡିଜିଟ୍ ହେଉନି କି? 625ର ରୁଟ୍ ଓଭର କେତେ? 25 ନା? ଠିକ୍ ଅଛି। ତେଣୁ ଏଇଟା ହେଲା ମନେ ରଖିବା ଜିନିଷ ଟିକେ। ତାପରେ ଏଇ ଜିନିଷ ତାହେଲେ ହେଇପାରିବ, the square root of a number of one or two digits is a number of one digit. ଯଦି ଗୋଟିଏ ଅଙ୍କ ଥିବ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବରରେ, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାରେ, ତାହେଲେ ତାର ବର୍ଗମୂଳ କଲେ କେତେଟା ଡିଜିଟ୍ ଆସିବ? ଯଦି ଗୋଟିଏ ଡିଜିଟ୍ ଥିବ, ତାହେଲେ ଏନ୍ କେତେ ହେଲା? 1। ତାହେଲେ ଅଡ଼୍ ହେଲା। ତାହେଲେ n plus 1 by 2 ମାନେ 1 plus 1 by 2 ମାନେ କେତେ ହେବ? 2 ବାଇ 2 ମାନେ କ'ଣ? 1। ତାହେଲେ ଗୋଟେ ଡିଜିଟ୍ ଥିଲେ ଗୋଟେ ଡିଜିଟ୍ ହେବ। ଏଠି ଅଡ଼୍ ଏଇଟା, ସେଥିରେ ଏକ ମିଶେଇକି ଦୁଇରେ ହରିଲେ। ଯଦି ଦୁଇଟା ଡିଜିଟ୍ ଥିବ, ତାମାନେ ଇଭିନ୍ ହେଇଗଲା, ତାକୁ ବାଇ 2 କରିଦେବା। ଏଇ 2 ବାଇ 2 କଲେ କେତେ ହେବ? 2 ବାଇ 2 କଲେ ସେଇଟା ମଧ୍ୟ 1 ହେବ। ତାହେଲେ ଦୁଇଟା ଡିଜିଟ୍ ରହିଲେ 1। ସେମିତି ତିନିଟା ଡିଜିଟ୍ ରହିଲେ କ'ଣ ହେବ? ତିନିଟା ଅଡ଼୍, ସେଥିରେ ଏକ ମିଶା। ତିନି ଏକ ମିଶେଇଲେ କେତେ ହେବ? ତିନି ଏକ ମିଶିଲେ 4। ତାକୁ ଦୁଇରେ ହରିଲେ 4 ବାଇ 2 କେତେ ହେବ? 2। ତାହେଲେ ଦୁଇଟା ଡିଜିଟ୍ ହେବ। ବର୍ଗମୂଳରେ ଯେଉଁ ଅଙ୍କ ଆସିବ, ଦୁଇଟା ଅଙ୍କ ହିଁ ଆସିବ। ଗୋଟେ ସଂଖ୍ୟା ଯେଉଁ ଆସିବ ବର୍ଗମୂଳ କଲା ପରେ, ସେଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ହେବ। ଆଉ ଯଦି ଗୋଟେ ପରଫେକ୍ଟ ସ୍କୋୟାର ନମ୍ବରରେ ଚାରିଟା ଡିଜିଟ୍ ଥିବ, ତାହେଲେ ତାର ବର୍ଗମୂଳ କ'ଣ କଲେ କେତେ ହେବ? ଯେଉଁ ସଂଖ୍ୟାଟା ହେବ, ସେଥିରେ ଦୁଇଟା ଡିଜିଟ୍ ରହିବ। କାହିଁକି ନା ଏଇଟା ଏନ୍ଟା ହେଉଛି 4, ମାନେ ଇଭିନ୍, ଯୁଗ୍ମ। ତାକୁ ଦୁଇରେ ହରିଦେବା। ତାହେଲେ ଚାରିକି ଦୁଇରେ ହରିଲେ 2 ହେବ। ବୁଝିହେଉଛି ନା ନାହିଁ? Square root of a number of five or six digits is a number of three digit and so on. ଦେଖ, square root of a number of five digits, ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ସେଥିରେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ, ଆଉ ସେଇଟା ପୂର୍ଣ୍ଣବର୍ଗ ସଂଖ୍ୟା, ତାର ବର୍ଗମୂଳ ବାହାର କରିବା। ପାଞ୍ଚ କ'ଣ? ପାଞ୍ଚଟା ଅଡ଼୍। କାହିଁକି ନା ତାକୁ ଦୁଇରେ ହରିପାରିବେନି। ଅଡ଼୍ ସଂଖ୍ୟା କ'ଣ? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ମାନେ କ'ଣ? ତାକୁ ଦୁଇରେ ହରି ହେବନି। ତାହେଲେ ଦୁଇରେ ହରି ହେଉନି ମାନେ କ'ଣ କରିବା? N plus 1 by 2, plus 1 କରିଦେଲା ମାନେ ଦୁଇରେ ହରି ହେବ, ଯୁଗ୍ମ ହେଇଯିବ ସିଏ, ଦୁଇରେ ହରି ହେବ। ତାପରେ ତାହେଲେ ପାଞ୍ଚରେ ଏକ ମିଶେଇ ଦେଇକି ଦୁଇରେ ହରିବା, ମାନେ 6 ବାଇ 2 ହେଇଯିବ, ମାନେ ତିନିଟା ଡିଜିଟ୍ ହେବ। ଆଉ ଯଦି ଛଅଟା ଡିଜିଟ୍ ଥିବ ସେ ପରଫେକ୍ଟ ସ୍କୋୟାର ନମ୍ବରରେ, ପୂର୍ଣ୍ଣବର୍ଗ ସଂଖ୍ୟାଟିରେ, ଛଅଟା କ'ଣ? ଇଭିନ୍ ବା ଯୁଗ୍ମ। ମାନେ କାହିଁକି ନା ତାକୁ ଦୁଇରେ ହରି ହେବ। ତାହେଲେ ହରିଦିଅ ନା ଦୁଇରେ, ଦୁଇରେ ହରିଦିଅ। ଛଅକୁ ଦୁଇରେ ହରିଲେ କେତେ ହେବ? ତିନିଟା ଡିଜିଟ୍ ହେବ। ଏମିତି ଚାଲିବ, ଏମିତି ଚାଲିବ। ମାନେ ଯଦି 1 2 ଗଲା, 3 4 ଗଲା, 5 6 ଗଲା, ଏଇନା ଯଦି 6 7 କହିବ, ଛଅଟା ଡିଜିଟ୍ ଦେଇଥିବ, ମାନେ 6 ସରିଗଲା ପରା। ହଁ, ଯଦି ସାତଟା ଡିଜିଟ୍ ଥିବ, ସାତଟା ଡିଜିଟ୍ ରହିଲେ କ'ଣ ହେବ? ସାତଟା ଡିଜିଟ୍ ରହିଲେ ଅଡ଼୍, ସେଥିରେ ଏକ ମିଶେଇକି ଦୁଇରେ ହରିବ। 7 1 8 ବାଇ 2 ନାହିଁ? 8 ବାଇ 2 ମାନେ କ'ଣ? ଚାରିଟା ଡିଜିଟ୍ ରହିବ। ତାହେଲେ ସାତଟା ଡିଜିଟ୍ ରହିଲେ ଚାରିଟା ଡିଜିଟ୍ ରହିବ, ଆଉ ଆଠଟା ଡିଜିଟ୍ ରହିଲେ ସେଟା ତ ଇଭିନ୍ ନା, ତାକୁ ଦୁଇରେ ହରିଦିଅ, ସେଇଟା ବି ଚାରିଟା ଡିଜିଟ୍ ରହିବ। ଏମିତି ହିଁ ଆଗକୁ ଚାଲିବ। ଦେଖିବା ପ୍ରଥମ question, the number of digits in the square root of ଏତେ ବଡ଼ ସଂଖ୍ୟାଟି 625685746009 is dash. ଦେଖିବା ଏଇଟା କେତେଟା, ଏନ୍ ଏଠି କେତେ?
କେତେ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଏଇଟା ଦେଖିବା। ଗୋଟେ ଗୋଟେ ଦେଖିଦିଅ। 1, 2, 3, 4, 5, 6, 7, 8, 9, 10, 11, 12। 12 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଦେଖିପାରିଲ? 12 ଅଙ୍କ ବିଶିଷ୍ଟ। ତାହେଲେ 12 ଅଙ୍କ ମାନେ କ'ଣ? 12ଟା ଇଭିନ୍ ଅଛି, 2 ଦ୍ୱାରା ହରି ହେବ, ଯୁଗ୍ମ ଅଛି, ତାହେଲେ 2ରେ ହରିଦିଅ ନା। ହରି ହେବାର ଯଦି ହରି ପାରୁଛ, ଯୁଗ୍ମ ଅଛି, ତାହେଲେ ହରିଦିଅ। ଯଦି ହରି ହେଉନି, ତାହେଲେ 1 ମିଶାଇ ଦିଅ ନା, ହରି ହେଇଯିବ ତାକୁ 2ରେ, ତାପରେ ହରିବ 2ରେ। ତେଣୁ 12କୁ 2ରେ ହରିଲେ କ'ଣ ହେବ? ଉତ୍ତର ହେବ 6। ତେଣୁ ୟାର ବର୍ଗମୂଳ ବାହାର କଲେ ଯେଉଁ ସଂଖ୍ୟାଟିଏ ହେବ, ସେଇଟା 6 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ହେବ। ବୁଝି ହେଉଛି? ଦେଖ, the square root of an even number. ଯଦି ଇଭିନ୍ ନମ୍ବରର ଗୋଟେ ଯୁଗ୍ମ ସଂଖ୍ୟାର ସ୍କୋୟାର ରୁଟ୍ ବାହାର କରିବା, ମନେକର 64ର ସ୍କୋୟାର ରୁଟ୍ କେତେ ହେବ? 8 ହେବ। ଏଇଟା ଯୁଗ୍ମ, ତାର ସ୍କୋୟାର ରୁଟ୍ କଲା ପରେ ବି ଯେଉଁ ସଂଖ୍ୟାଟା ବାହାରୁଛି ସେଇଟା ବି ଯୁଗ୍ମ। ମାନେ ଇଭିନ୍ର ସ୍କୋୟାର ରୁଟ୍ କଲେ ଇଭିନ୍। ଏଇଟା ମାନେ ଆଉ ଗୋଟେ ଅଡ଼୍ କରିବା, ଅଡ଼୍ର ସ୍କୋୟାର ରୁଟ୍ କ'ଣ ହେବ? ଅଡ଼୍। 81ଟା 2ରେ ହରି ହେବନି ନା, ଏଇଟା ଅଡ଼୍। ଆଉ ଏନ୍ଟାକୁ ବି 2ରେ ହରି ହେବନି, ସେଇଟା ବି ଅଡ଼୍। ତେଣୁକରି 81ର ସ୍କୋୟାର ରୁଟ୍ ହେଲା 81 ନିଜେ ଅଡ଼୍, ତାର ସ୍କୋୟାର ରୁଟ୍ ବି odd. When a number has odd number of factors, it is a square number. ଯଦି ଗୋଟେ ସଂଖ୍ୟାର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥିବ, ଗୁଣନୀୟକ କ'ଣ ନା ତାକୁ ଯାହାଦ୍ୱାରା ହରି ହେବ, ତାହେଲେ ସିଏ ଗୋଟେ ସ୍କୋୟାର ନମ୍ବର ହେବ, ପରଫେକ୍ଟ ସ୍କୋୟାର ନମ୍ବର ହେବ। ଦେଖିବା, ମନେକର ଆମେ 25 ଦେଖୁଛେ, 25 ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର। ଦେଖିବା, ସେ ଏଇ ରୁଲ୍ରେ ପଡ଼ିଯାଉଛି। ଦେଖ, 25ର ଫ୍ୟାକ୍ଟର ବାହାର କରିବା ଯାହାଦ୍ୱାରା ତାକୁ ହରିହେବ। ପ୍ରତ୍ୟେକ ସଂଖ୍ୟାକୁ 1 ଦ୍ୱାରା ହରିହେବ, ତେଣୁ 25 କି 1ରେ ହରିବ, 1 ଗୋଟେ ଫ୍ୟାକ୍ଟର। 1ରେ ହରିଲେ କେତେ ହେବ? 25 ହେବ ନା? ମାନେ 1କୁ 25ରେ ଗୁଣିଲେ, 1କୁ 25ରେ ଗୁଣିଲେ 25। ତାହେଲେ ଏଇଥିରୁ ଦୁଇଟା ହରଣ ପ୍ରକ୍ରିୟା ବାହାରି ପାରିବ। 25 କି 1ରେ ହରିଲେ 25, ଏ 25 କି 25ରେ ହରିଲେ 1। ତେଣୁ ଦୁଇଟା ହରଣ, 25 ହରଣ 1 ହେଲା 25, ଇଏ ଗୋଟେ। ଆଉ ଗୋଟେ ହେଲା କ'ଣ? 25 ହରଣ 25 ସମାନ 1। ତେଣୁ ଦୁଇଟା ହରଣ, ତେଣୁ 1 ଗୋଟେ, ତାର ସାଥିଆ ହେଲା କିଏ? 25। ଆଉ ଗୋଟେ କିଏ ରହିଲା? 5। 5କୁ କେତେରେ ଗୁଣିଲେ 25? 5କୁ 5ରେ ଗୁଣିଲେ, 5କୁ ସେଇଥିରେ ହିଁ ଗୁଣିଲେ 25। ତେଣୁ ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ 25, 25ର ବର୍ଗମୂଳ ହିଁ ସେଇ ସଂଖ୍ୟା। ମାନେ 5କୁ 5ରେ ଗୁଣିଲେ 25, ତାମାନେ 25ର ବର୍ଗମୂଳ 5। ତାହେଲେ ୟାର ସାଥିଆ ସେ ନିଜେ, ତେଣୁ 25ର ବର୍ଗମୂଳ ବି ସେଇ 5, ମାନେ ଯାହାକୁ ସେଇଥିରେ ଗୁଣିଲେ 25। ବୁଝି ହେଉଛି? ଏଠି କେତେଟା ଫ୍ୟାକ୍ଟର ରହିଲା? ଗୋଟେ ଫ୍ୟାକ୍ଟର, ମାନେ ଗୋଟେ ଗୁଣନୀୟକ, ଇଏ ଆଉ ଗୋଟେ, ଇଏ ଆଉ ଗୋଟେ, ତାହେଲେ ତିନିଟା ଗୁଣନୀୟକ ରହିଲା। ତାହେଲେ ଅଡ଼୍ ସଂଖ୍ୟକ ନା? ତିନୋଟି ମାନେ କ'ଣ? ତିନୋଟି ମାନେ ତିନିଟା ଅଡ଼୍, ତିନିଟା ଫ୍ୟାକ୍ଟର ରହିଲା। ଚାରିଟା ଫ୍ୟାକ୍ଟର ରହିପାରିବନି, ପାଞ୍ଚଟା ଫ୍ୟାକ୍ଟର ରହିପାରିବ। ବୁଝି ହେଉଛି? ମନେକର 81 ଦେଖ, କେତେଟା ଫ୍ୟାକ୍ଟର ହେଉଛି? ମନେକର 81 ଆମେ ଦେଖୁଛେ, 81ର ଫ୍ୟାକ୍ଟର କି? 1, ତା ସାଥିଆ କି? 81। ତାପରେ 3, ତାର ସାଥିଆ କି? 27। ମାନେ 3 କି 27 ଗୁଣିଲେ 81 ନା? ତାପରେ କ'ଣ? 9, ତାକୁ କେତେରେ ଗୁଣିଲେ 81? 9କୁ 9ରେ ଗୁଣିଲେ 81। ତେଣୁ ଏଇ ଠିକ୍ ମଝିଟା, ମଝି ଯେଉଁ ଆମେ ଯଦି ଫ୍ୟାକ୍ଟର ଗୁଡ଼ାକୁ ସାନରୁ ବଡ଼ କ୍ରମରେ ସଜେଇବା, ଦେଖ ଇଏ କେତେଟା ବି ହେଲା? ପାଞ୍ଚଟା ହେଲା ନା? ପାଞ୍ଚଟା ଗୋଟେ odd number, odd number of factors ରହିଲେ, ଫ୍ୟାକ୍ଟର୍ସ ଗୁଣନୀୟକ ରହିଲେ, ପାଞ୍ଚଟି ରହିଲେ, ମାନେ ଅଡ଼୍ ନମ୍ବର ଅଫ୍ ଫ୍ୟାକ୍ଟର୍ସ ହେଲେ। ଆଉ ଯଦି ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ଯଦି ସଜେଇବ, 1 3 9 27 81 ଲେଖ, ନହେଲେ 81 27 9 3 1, ବଡ଼ରୁ ସାନ କ୍ରମରେ ବା ସାନରୁ ବଡ଼ କ୍ରମରେ ଯଦି ଲେଖୁଛ, ତାହେଲେ ଠିକ୍ ମଝିଟା ହିଁ ସ୍କୋୟାର ରୁଟ୍, ଠିକ୍ ମଝିଟା ହିଁ ବର୍ଗମୂଳ ହେବ। 81ର ବର୍ଗମୂଳ କିଏ ହେଲା? 9। ଦେଖିବା, ଗଲା ଭିଡ଼ିଓରେ କହିଥିଲି 25ର ସ୍କୋୟାର ଯାଏଁ ଭଲରେ ମନେ ରଖିଦେବ, ଆଉ ତା'ର ଲାଷ୍ଟ ଦୁଇଟା ଡିଜିଟ୍, ଲାଷ୍ଟ ଦୁଇଟା ଡିଜିଟ୍ ମନେ ରଖିଥିବ, କାମରେ ଆସିବ, ଆଜି ହିଁ କାମରେ ଆସିବ। ଦେଖ, root 1 1, root 4 2, root 9 3, ନାଇଁ, ରୁଟ୍ 16 4, 16ର ବର୍ଗମୂଳ କେତେ? 4। Root 25 5, root 36 6, ଆଉ root 49 7, root 64 8, root 81 9, root 110, root 121 11 ହେଉଛି ନା, root 144 12, root 169 13, root 196 14, root 225 15, root 256 16, root 289 17, root 324 is equal to 18, root 361 19, root 400 20 root 441, 21 root 444, root 484, 22 root 529, 23 root 576, 24 root 625 ହେଲା 25। ନାଇଁ, ଦେଖିବା ଆମେ ତାହେଲେ କେମିତି କାଲକୁଲେଟ୍ କରିବା। ଗୋଟେ ସଂଖ୍ୟା ଦେଇଛି, ଦେଖିପାରୁଛ? ଗୋଟେ ସଂଖ୍ୟା ଦେଲା, କେତେ ଦେଲା? 31,684। ତାର ସ୍କୋୟାର ରୁଟ୍ କେମିତି କାଲକୁଲେଟ୍ କରିବା? ଡିଫରେଣ୍ଟ ମେଥଡ଼୍ସ ଅଛି। ଆମେ ଦେଖିବା ଲଙ୍ଗ ଡିଭିଜନ୍ ମେଥଡ଼। ଡିଭିଜନ୍ ମାନେ କ'ଣ? ହରଣ। ଆଉ ସେଇଟା ଟିକେ ଲଙ୍ଗ ଡିଭିଜନ୍, ଟିକେ ଲମ୍ବା ବି ହେବ। ତାକୁ କେମିତି କରିବା ଦେଖ। ସେ ସଂଖ୍ୟାଟାକୁ ଆମେ ଲେଖିବା ଆଗ। ଯେଉଁ ସଂଖ୍ୟାଟା ଦେଇଛି ତାକୁ ଏମିତି ଲେଖିବା, ବୁଝିହେଲା? ତାପରେ ପେୟାରିଂ କରିବା। କେଉଁ ପଟୁ କରିବା? ଏଇଟା ଡାହାଣ ପଟ ନା, ଡାହାଣ ପଟରୁ ବାଁ ପଟ ଆଡ଼ିକି କରିବା। ଏଇ ଡାହାଣ ପଟରୁ ବାଁ ପଟ ଆଡ଼ିକି କରିବା। ପେୟାରିଂ କରିବା, ଯୋଡ଼ା ଯୋଡ଼ା କରିବା, ହଳ ହଳ କରିବା। ଏମିତି କଲେ ଗୋଟେ, ତାପରେ ଆଉ ଗୋଟେ ପେୟାର ହେଲା ଏଇଟା। ଏଇଟା ଗୋଟେ ବଳି ପଡ଼ିଲା। ବଳି ପଡ଼ିଲା ଯିଏ ସେମିତି ରଖ, ନହେଲେ ତା ପୂର୍ବରୁ ଜିରୋ ଲେଖିଦିଅ। ଜିରୋ ଲେଖିଦେଲା ପରେ ଯେଉଁ ଥିଲା 31,684, ତା ପୂର୍ବରୁ ଜିରୋ ଲେଖିଲେ କିଛି ଅସୁବିଧା ନାହିଁ। ତେଣୁ ବାଁ ପଟେ ଜିରୋ ଲେଖୁଛେ, ଆଉ କିଛି ଅସୁବିଧା ନାହିଁ। ଦରକାର ପଡ଼ିଲେ ଜିରୋ ଲେଖିବା। ଯଦି ଯୋଡ଼ା ହେଇଯାଇଥାନ୍ତା ତାହେଲେ ଲେଖିବ ନଥାନ୍ତେ, ମାନେ ଖାଲି 1684 ଥାନ୍ତା। ତାହେଲେ ଆମେ ଯୋଡ଼ା କଲା ପରେ ଆଉ ଦରକାର ପଡ଼ୁନାହାନ୍ତି ଜିରୋ। ଯଦି ଯେତେବେଳେ ଦରକାର ଜିରୋ ଲଗେଇବ। ଯେହେତୁ ବାଁ ପଟେ ଜିରୋ ଲଗେଇଲେ କିଛି ଚେଞ୍ଜ ହେଉନି, ଭ୍ୟାଲୁ ମୂଲ୍ୟରେ କିଛି ପରିବର୍ତ୍ତନ, ତେଣୁ ବାଁ ପଟେ ଜିରୋ ଲଗେଇବା। ଆଉ ଆମେ ଡାହାଣରୁ ବାଁକୁ ହିଁ ପେୟାରିଂ କରିବା। ତାପରେ କ'ଣ କରିବା ଦେଖ, ଆମେ ଭାବିବା ଏଇ ପେୟାରଟା, ପ୍ରଥମ ପେୟାରଟା କନସିଡର। ପ୍ରଥମ ପେୟାର କେତେ? 0 3, ମାନେ 3। ଆମେ ଗୋଟେ ସଂଖ୍ୟା ଏମିତି ନେବା ଯାହାକୁ ସେଇଥିରେ ଗୁଣିଲେ 3 ହେବ ବା ତାଠାରୁ କମ୍ ହେବ। ତମେ ଭାବିବା 1କୁ 1ରେ ଗୁଣିଲେ 1, କିନ୍ତୁ 2କି 2ରେ ଗୁଣିଲେ 4, ବଡ଼ ହେଇଗଲା 3ଠୁ ନା। ତେଣୁ ଆମେ ସାନଟାକୁ ହିଁ ନେବା। 1 1 ହେବ, 3ରୁ 1 ଫେଡ଼ିଦେବା, ହେଲା 2। ତାପରେ କ'ଣ କରିବା? ଏଇ ଯେଉଁ ଭାଗଫଳ ବା କୋସେଣ୍ଟ ହେଲା, ତାର 2 ଗୁଣ କରିଦିଅ। 1ର 2 ଗୁଣ କେତେ? 2। ଦେଖ, ତାପରେ ଏଇ ପେୟାରଟା ଓହ୍ଲାଅ। ଆମେ ଫେଡ଼ି ସାରିଛେ, 2 ହେଇଛି, ଏ ପେୟାରଟା ହିଁ ଓହ୍ଲା ହେବ। ଯେତେବେଳେ ଯିବେ ଏମାନେ ସାଥୀ ହେଇକି ଯିବେ, ଛଡ଼ାଛଡ଼ି ଜମା ହେବେନି। ତାହେଲେ 16 ଏକାଥରେ ଓହ୍ଲେଇବ। ତାପରେ ଏଇଠି 2ର ଡାହାଣରେ ଆମେ ଗୋଟେ ଅଙ୍କ ବସେଇବା। ମନେକର 1 ବସାଉଛି, ତାହେଲେ ହେବ 21। ଆଉ 21 କି 1ରେ ଗୁଣିବା, ବୁଝି ହେଉଛି? ଯଦି ଏଠି 2 ବସେଇଥାନ୍ତେ ତାହେଲେ 22 ହେଇଥାନ୍ତା। 22 କି 2ରେ ଗୁଣିବା, 22 ଦୁଣେ 44। 216ରୁ 44 ଫେଡ଼ିଥାନ୍ତେ। କିନ୍ତୁ ଏତେ ଛୋଟଟେ ଫେଡ଼ିବା କି ନା, ସର୍ବାଧିକ ଯେତିକି ଫେଡ଼ି ହେବ। ତାହେଲେ କ'ଣ କରିବା ଆମେ ନା, ଏଇଠି ଗୋଟେ ବସେଇବାକୁ ଚେଷ୍ଟା କରିବା। ମନେକର ଏଇଠି ବସେଇବା 8। ଦେଖ, 8 ବସେଇଲେ କେତେ ହେବ? 8 ହେଲା 28 ହେଲା। 28 8 ଗୁଣିଲେ 8 64, 6 ନେଲା, 8 ଦୁଣେ 16, 6 22, ଟିକେ ବଢ଼ିଗଲା ନା? ତେଣୁ କ'ଣ କରିବା ଆମେ? ଟିକେ ଛୋଟଟେ ହିଁ ନେବା, ମାନେ 7 ନେଇଯିବା। 7 ନେଇଗଲେ ହେଇଯିବ। 7 ନେବା, ତାହେଲେ ହେଲା 27। 27 7ରେ ଗୁଣିବା। ଏଇଠି 7 ପକା। 27 ସତା 7 ସତା 49, 4 ନେଲା, 7 ଦୁଣେ 4 4 18। ବୁଝି ହେଉଛି? ଏଇଟା ଫେଡ଼ିବା। 6ରୁ 9 ଯିବନି, 1 10 ଆଣିଲେ 16, 16ରୁ 9 ଗଲେ 7, ଏଠି ରହିଲା 0। 10ରୁ 1 10 ଆଣିଲା ପରେ 10 ହେବ, 10ରୁ 2 8 ଗଲେ 2। ତାପରେ ଏଠି ତ 1 ଥିବ ନା, 1ରୁ 1 ଗଲେ 0, କିଛି ଲେଖିବା ଦରକାର ନାହିଁ। ତାପରେ ପୁଣି କରିବା, ଏ ପେୟାରଟା ଓହ୍ଲେଇବା, 2784। ଦେଖ, 27। ତାପରେ ଏଠି ଆମର ଏଇଟା ହେଲା ବର୍ତ୍ତମାନ ନୂଆ ଭାଜ୍ୟ, ବୁଝି ହେଉଛି? ୟାକୁ ଭାଜକ କେତେ ହେବ ଦେଖ। ଏଇ ଯେଉଁ 17 ଥିଲା କୋସେଣ୍ଟ, ତାକୁ 2ରେ ଗୁଣି ଦିଅ, 34 ହେଲା। ନହେଲେ ତୁମେ ଏଇ ଏକକ ଅଙ୍କ ଯେଉଁ 7 ଥିଲା, ଏଇ ଯେଉଁ 7, ସେଥିରେ 7 ହିଁ ମିଶେଇବ। ମାନେ 27, ସେଥିରେ 7 ମିଶିଲେ ବି କ'ଣ ହେଇଯିବ? 34। ତୁମେ ଯେମିତି କରୁଛ କର, 27ରେ 7 ମିଶିବ 34 ହେବ। ନହେଲେ ଏଇ ଯେଉଁ କୋସେଣ୍ଟ 17 ଥିଲା, ସେଥିରେ 7 ମାନେ 2 ଗୁଣି ଦିଅ, 34 ହେଲା। ବର୍ତ୍ତମାନ ଏଠି ଟ୍ରାଏ କରିବା। ଏଠି ଯାହା ପକେଇବା, ମନେକର 5 ପକେଇବା, ତାହେଲେ 345 ହେଇଯିବ ନା? ତାକୁ 5ରେ ଗୁଣିବା। ଦେଖ, ଏଠି କିନ୍ତୁ ଆମର 4 ଦରକାର। ତେଣୁ 4 ଦରକାର ମାନେ କ'ଣ ପକେଇବା? 2 ପକେଇବା, ନହେଲେ 8 ପକେଇବା। 2 ପକେଇଲେ 342 ହେବ, ଆଉ 342 2ରେ ଗୁଣିଲେ କେତେ ହେବ? 684 ଖଣ୍ଡେ ହେଇଯିବ। ତେଣୁ 8 ପକା ହେଇଯିବ, କାହିଁକିନା 8 ଅଷ୍ଟା 64 ହେବ। 8 ପକେଇଲେ 8 ଅଷ୍ଟା ମାନେ 348 କେମିତି 8ରେ ଗୁଣିବା। 8 ଅଷ୍ଟା, ଏଇ 8ଟାକୁ 348ରେ ଗୁଣିବାକୁ ଚେଷ୍ଟା କରୁଛି। 8 ଅଷ୍ଟା 64, 6 ନେଲା, 8 ଚଉ 32, 6 38, 3 ନେଲା, 8 3 24, 3 27। ତାହେଲେ ହେଲା କେତେ? ଫେର ଦେଲେ 0 ହେଇଗଲା ନା? ତେଣୁ 0 ହେଇଗଲା ମାନେ ଆମ ପ୍ରୋସେସଟା କମ୍ପ୍ଲିଟ୍ ହେଇଗଲା। କେମିତି କଲେ ଜାଣିପାରିଲ?
ଏମିତି ଲେଖିଲେ ଆଉ ଡାହାଣରୁ ତାକୁ ଯୋଡ଼ା ଯୋଡ଼ା କଲେ। ପ୍ରଥମ ଯୋଡ଼ାକୁ ଆଗ କନସିଡର କଲେ, ତାକୁ ଏମିତି ଗୋଟେ ଅଙ୍କ ପକେଇଲେ ଯାହାକୁ ସେତିକିରେ ଗୁଣିଲେ ସେଇ ଯେଉଁ ଯୋଡ଼ା ଠାରୁ କମ୍ ହେବ ବା ତା ସହିତ ସମାନ ହେବ। ଆଉ ତାପରେ ଫେଡ଼ିଲେ, ତାପରେ ଆଉ ଗୋଟେ ପେୟାରଟେ ଓହ୍ଲେଇଲେ, ତାପରେ ସେଇ ଯେଉଁ କୋସେଣ୍ଟକୁ ଦୁଇରେ ଗୁଣିଲେ, ତା ଡାହାଣରେ କିଛି ଗୋଟେ ଅଙ୍କ ପକେଇଲେ ଯେମିତିକି ସର୍ବାଧିକ ଜିନିଷଟା ମିଳିବ ଆଉ ଫେଡ଼ି ହେବ। 189 ହେଲା, ଫେଡ଼ିଲେ, ଏମିତି କରି କରି ଜିରୋ ହେବା ଯାଏଁ ଗଲେ। ତାହେଲେ ଆର ରୁଟ୍ ଓଭର କେତେ ହେଲା? 178। ଲଙ୍ଗ ଡିଭିଜନ ମେଥଡ଼ ବୁଝିହେଲା କି? ଦେଖ, ଆଉ ଗୋଟେ କରିଦେବା। ଏ ସଂଖ୍ୟାଟା ଲେଖିବା 7 3 4 ପୁଣି 4 4 9। କ'ଣ କରିବା? ଫାଷ୍ଟ ପେୟାରିଂ କରିବା। କେଉଁ ପଟୁ? ଡାହାଣ ପଟୁ କଲେ, ଦୁଇଟା ଦୁଇଟା କରି ପେୟାରିଂ କଲେ। ଦେଖ, ଏ ପେୟାରିଂ ସବୁ ହେଇଗଲା। ତେଣୁ ଆଉ ଜିରୋ ଦେବା ଦରକାର କି ନା? ଯଦି ଗୋଟେ ଅଙ୍କର ସାଥିଆ କେହି ନ ମିଳିଲେ ସେତେବେଳେ ଜିରୋ ଦେବା, ଆଉ ବାଁ ପଟେ ହିଁ ଦେବା। ହେଲା? ଦେଖ, ତାହେଲେ ପ୍ରଥମ ପେୟାରଟା କନସିଡର କରିବା। ପ୍ରଥମ ପେୟାର କିଏ? 73 ନା? 73ଟା ପ୍ରଥମ ପେୟାର। ଆମେ ଗୁଣିବା, ଏମିତି ଗୋଟେ ଅଙ୍କ ଭାବିବା ଯାହାକୁ ସେଇଥିରେ ଗୁଣିଲେ 73 ବା ତାଠାରୁ କମ୍ ହେବ। ତେଣୁ 8 ଅଷ୍ଟା 64 କଲେ ଛୋଟ ହେଉଛି, 9 ନୁହେଁ 81 କରିଦେଲେ ବଡ଼ ହେଇଯିବ ନା 73 ଠାରୁ। ତେଣୁ 8 ଅଷ୍ଟା 64 ପକେଇଲେ, 64 ଫେଡ଼ିଦେଲେ କେତେ ହେବ? 73ରୁ 9 ହେଲା। ତାପରେ ସେକେଣ୍ଡ ପେୟାରଟା ଓହ୍ଲେଇଲେ 944। ଏଇଟା ହେଲା ବର୍ତ୍ତମାନ ନୂଆ ଡିଭିଡେଣ୍ଡ, ଏଇଟା ନୂଆ ଭାଜକ, ମାନେ ନୂଆ ଭାଜ୍ୟ। ବର୍ତ୍ତମାନ ତାକୁ ହରିବାକୁ ଚେଷ୍ଟା କରିବା। କ'ଣ କରିବା? ଏଇ କୋସେଣ୍ଟକୁ ଦୁଇରେ ଗୁଣିଦେବା। ଏଇ ଯେଉଁ ଭାଗଫଳକୁ ଦୁଇରେ ଗୁଣିଦେଲେ 16 ହେଲା। ତା ଡାହାଣରେ ଗୋଟେ ଅଙ୍କ ଏମିତି ବସେଇବା, ମନେକର ଯାହା ବସେଇବା, ମନେକର 2 ବସେଇଲେ ତାହେଲେ 162 ହେଇଯିବ, ତାକୁ ଦୁଇରେ ଗୁଣିବା। କିନ୍ତୁ ଆମର 944 ବା ତାଠାରୁ ଟିକେ କମ୍ ଦରକାର। ଦେଖ, ଯଦି ଆମେ 5 ପକାଉଛେ କ'ଣ ହେଉଛି? 6 ପକେଇଲେ କ'ଣ ପକେଇଲେ? ଦେଖ, ଏଠି 6 ହେଇଯିବ, 166। 166 6ରେ ଗୁଣିଲେ 1696 ହେଇଯିବ ନା? ମାନେ 6 ପକାଉଛ, ଏଠି 636 3 ନେବ, 1696 ତ ଆଗ ହେଲାଣି, ଇଏ ତ 94 ଅଛି। ତେଣୁ 6 ପଡ଼ିବ କି ନା? ତେଣୁ ଆମେ କ'ଣ କରିବା? ଆମେ ବର୍ତ୍ତମାନ ଏଠି 5 ପକାଇବାକୁ ଚେଷ୍ଟା କରିବା। 5 ପକାଇବା, 5 ପଞ୍ଚା 25, 2 9। ଏଠି 5 ପକାଇଲେ 165, ତାକୁ 5ରେ ଗୁଣିବା, 5କୁ 5ରେ ଗୁଣିଲେ 25, 2 ନେଲା। ଆଉ 530, 2 32, 3 ନେଲା। 5 କେ 5 3 8। ଫେଡ଼ି ଦିଅ ନା, 4ରୁ 5 ଯିବନି, 1 10 ଆଣିଲେ 14, 14ରୁ 5 ଗଲେ 9, ଏଠି ଥିଲା 3, ମାନେ 1 10 ଗଲା ପରେ 3 ଥିଲା 13, ମାନେ 13 ନୁହେଁ, 3ରୁ ତ 2 ଫେଡ଼ି ହେଉଛି ନା, 1। ତାହେଲେ ଏଠି ଥିଲା କେତେ? 9, ଏଠି ହେଲା 1। ବୁଝି ହେଉଛି? ଯେ 4ରୁ 5 ଯିବନି, 1 10 ଆଣିଲେ, 14ରୁ 5 ଗଲେ 9, ଏଠି ରହିଲା 3, 3ରୁ 2 ଯାଉଛି, ତେଣୁ ଫେଡ଼ି ଦିଅ 1। ତାପରେ ଏଠି ରହିଲା କ'ଣ? 9, 9ରୁ 8 ଗଲେ 1। ତାପରେ କ'ଣ କରିବା? ଏ ପେୟାର କାମ ସରିଯାଇଛି, ଏଇ ପେୟାରଟା ଓହ୍ଲେଇବା, 4 9। ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ କୋଶ୍ଚିନ୍କୁ 2ରେ ଗୁଣି ଦିଅ, 45 ଦୁଣେ 170, ନହେଲେ ଏଇ ଏକକ ଅଙ୍କଟା ମିଶାଇଲେ ଏଥିରେ ହେବ। 165ରେ 5 ମିଶାଇ ଦେଲେ ବି 170 ହେବ। ବର୍ତ୍ତମାନ ୟା ଡାହାଣରେ ଏମିତି ଗୋଟେ ଅଙ୍କ ବସେଇବା ଏଇ 170ର ଡାହାଣରେ। ବର୍ତ୍ତମାନ ଏଇଟା ହେଉଛି, ମାନେ ଏଇ ଅଙ୍କଟା କେତେ ହେବ ଭାବିବା। ଏଇଟା ତ ନୂଆ ଭାଜ୍ୟ, ଏଇଟା ବର୍ତ୍ତମାନ ନୂଆ ଡିଭିଡେଣ୍ଡ ଏଇଟା। ତେଣୁକରି ଏଠି ଦେଖିବା କେତେ ବସିବା, ଯେମିତି ହେବ କେତେ? 11,949। ତେଣୁ ଏଠି ଦେଖିଲ, 9 ପକେଇଲ କ'ଣ ହେଉଛି? 9 ପକେଇଲେ, 9 ପକେଇବାଟା ଭୁଲ ହେବ। ଦେଖ, ଏକକ ଘର ଦେଖ, 9। ତେଣୁ ଆମେ କେତେ ପକେଇଲେ ହେବ? 3 ପକେଇଲେ ହେବ, ନହେଲେ 7 ପକେଇଲେ ହେବ। କାହିଁକିନା 3 କି ଏଠି ଯଦି 3 ପକାଉଛ, 3ରେ ଗୁଣିଲେ ହିଁ 9 ଆସିବ ନା, ନହେଲେ 7 ପକେଇଲେ 7 ସତା ହିଁ 9 ଆସିବ, 49। 9 ଆସିଲେ 4 ନେବା। ତେଣୁକରି 3 ପକେଇଲେ 17 3, 3ରେ ଗୁଣିଲେ 17 3 51, 5000 କେତେ ହେଇଯିବ। ତେଣୁକରି 3 ପଡ଼ିବନି, ତେଣୁ ଆମେ ପକେଇବା 7। ବୁଝି ହେଉଛି? ଆମେ 7 ପକେଇଦେବା। ଦେଖ, 7 ପକେଇଲେ ହେଇଯିବ। ଏଠି 7 ପକେଇବା, 1707କୁ 7ରେ ଗୁଣିବା, 7 ସତା 49। ମୁଁ 49 ପୁରା ଲେଖିଦେଲି, ତୁମେ କାହିଁକି ଲେଖିଲ? ଆରେ 7 ସତା 49, 9 ରଖିକି 4 ନେଇଥାନ୍ତ, ପୁଣି 7 0 0, ସେତେବେଳେ ସେଇ ଯେଉଁ 4ଟା ନେଇଥିଲ ସେଟା ଆସି ମିଶେଇଥାନ୍ତ, 4 ହେଇଥାନ୍ତା ନା। ମୁଁ ଏକାଥରେ ଲେଖିଦେଲି, ସେଥିପାଇଁ 0 ଅଛି ନା, ସେଥିପାଇଁ ଲେଖିଗଲା। ତାପରେ 17 ସତା ଏକାଥରେ ଯଦି ଗୁଣୁଛ 119 ହେଇଯାଉଛି, ନହେଲେ ଟିକେ ଟିକେ ଗୁଣିବ ଯଦି ଏ 7କୁ 7ରେ ଗୁଣିଲେ 49, 4 ନେଲା, 7 କେ 7, ଏଇ 7 7 କେ 7, ଯେଉଁ 4 ନେଇଥିଲା 11, ତାହେଲେ 0 ହେଲା ନା? 11,949ରୁ 11,949 ଗଲେ 0 ହେଲା। ତେଣୁ ପ୍ରୋସେସ୍ ଆମର କମ୍ପ୍ଲିଟ୍ ହେଇଗଲା। ତାହେଲେ କ'ଣ ବର୍ଗମୂଳ ବାହାରିଲା? 857, 857। ବୁଝିହେଲା? ଏଇ ଯେଉଁ ଲଙ୍ଗ ଡିଭିଜନ୍ ମେଥଡ଼ କେତେବେଳେ ୟୁଜଫୁଲ୍ ହେବ? ଯେତେବେଳେ କହିଥିବ ଗୋଟେ ସଂଖ୍ୟା ଆମକୁ ଦେଇଦେଇଥିବ, ବୁଝି ହେଉଛି ନା ନାହିଁ? ଗୋଟେ ସଂଖ୍ୟା ଦେଇଦେଇଥିବ, କହିଥିବ ଏଥିରେ କେତେ ମିଶେଇଲେ ପୂର୍ଣ୍ଣବର୍ଗ ସଂଖ୍ୟାଟି ହେବ। ଆମେ ଏମିତି ବର୍ଗମୂଳ ବାହାର କରିବା, ଯେତିକି ବଳିବ ସେତିକି ଫେଡ଼ିଦେଲେ ହିଁ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଯଦି ପଚାରିବ କେତେ ଫେଡ଼ିଲେ, ତାହେଲେ ସେତିକି ଫେଡ଼ିଦେବା। ଯଦି କେତେ ମିଶାଇବା କଥା କହିବ, ତାହେଲେ କ'ଣ କରିବା ନା, ଏଇ ଯେଉଁ ଭାଗଫଳ ଯେତିକି ପଡ଼ିଥିବ ନା, ଯେଉଁ ସଂଖ୍ୟା ଦେଇଥିବ ସିଏ ୟାର ବର୍ଗଠାରୁ ଟିକେ ବେଶୀ ଯେତିକି ବଳିଥିବ। ତେଣୁକରି କିଛି ମିଶାଇବ ମାନେ ୟାର ପର ସଂଖ୍ୟାଟା, ପୂର୍ଣ୍ଣବର୍ଗ ସଂଖ୍ୟାଟା କିଏ, ୟା ପରେ କିଏ ହିଁ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ଏଇ ଯେଉଁ ଭାଗଫଳରେ ଯାହା ଥିବ ତାଠୁ ଏକ ମିଶାଇ ନେଇକି ସ୍କୋୟାର କରିଦେବ ଆଉ ଫେଡ଼ିଦେବ। ଦେଖିବା ଏକ୍ଜାମ୍ପଲ୍, ଯଦି ବୁଝି ନ ହେଉଛି। ଏଇଠି କହିଲା, "What is the least number added to 4042 to make it a perfect square?" କେମିତି କରିବା? ଆକୁ ଲଙ୍ଗ ଡିଭିଜନ୍ ମେଥଡ଼ରେ ହିଁ କରିବ। ଦେଖ, 4042 ଲେଖିଲେ, ପେୟାରିଂ କରିବା କେଉଁ ପଟୁ? ଡାହାଣ ପଟୁ ନା କଲେ। ଦେଖ, ଏଇ ଯେଉଁ 40, ଏଇ ଯେଉଁ 40 ପେୟାରଟା, ଫାଷ୍ଟ ପେୟାରଟା ଆମେ ଭାବିବା ଏଠି ଯାହା ପକାଇବା ତାକୁ ସେତିକିରେ ଗୁଣିବା। ମନେକର 636, ଆଉ କ'ଣ 749 ଯେଉଁ ବଡ଼ ହେଇଯିବ ନା? 636 କେତେ ବଳିଲା? 4। ଓହ୍ଲେଇବା, ପୁରା ପେୟାରଟା 42। ଏଇ ଯେଉଁ 6, ସେଥିରେ 6 ମିଶା, ନହେଲେ ଏଇ ଯେଉଁ କୋସେଣ୍ଟ 6, ଭାଗଫଳ 6, ତାକୁ 2ରେ ଗୁଣ, 12 ହେଲା। 12 ଡାହାଣରେ ଯାହା ବସେଇବା ତାକୁ ସେତିକିରେ ଗୁଣିବା। ଯଦି 4 ବସେଇବା, ଭାବ ଏଠି 4 ଚଉ 16 ହେବ, ସେଇଟା ଛାଡ଼ିଦେବ। 12 ଚଉ ଯେଉଁ ଏଇ 4 ହେଲା, ଏଇ ଯେଉଁ 4 ହେବ, 48 ହେଇଯିବ ନା, ବଡ଼ ହେଇଯିବ ନା? ତେଣୁକରି ତୁମେ 4 ପକାଇ ପାରିବ ନାହିଁ, 3 ହିଁ ପକାଇବ। ବୁଝି ହେଉଛି? 3 ପକାଅ। 3 ପକାଇଲେ 123 ହେଲା। ଏଠି ଭାଗଫଳରେ 3, 123 କି 3ରେ ଗୁଣ, 3 3 9, ଆଉ 3 କି ପୁରା 12ରେ ଗୁଣିଦେଲେ କିଛି ଅସୁବିଧା ନାହିଁ, 36। ନହେଲେ ଟିକେ ଟିକେ ଗୁଣିବ, 3 ଗୁଣେ 6, 3 କେ 3। ଫେଡ଼ି ଦିଅ। 2ରୁ 9 ଯିବ କି ନା? 1 10 ଆଣ, 12ରୁ 9 ଗଲେ 3, ଏଠି ରହିଥିବ କେତେ? 1 10 ଗଲା ପରେ 3, 3ରୁ 6 ଯିବନି, 1 10 ଆଣ, 13ରୁ 6 ଗଲେ 7, ଆଉ ତ ଏଠି 1 10 ଯାଇଛି, ଏଠି 3 ଅଛି, 3ରୁ 3 ଗଲେ 0। ତେଣୁ 73 ବଳି ପଡ଼ିଲା। ତା ମାନେ କ'ଣ ଆମେ ଜାଣିଲେ? ଏଇ ଯେଉଁ ଦେଇଥିବା ସଂଖ୍ୟାଟି ମାନେ 4042, 63ର ବର୍ଗଠାରୁ କେତେ ବେଶୀ? 73 ବେଶୀ। ତାହେଲେ କହିଛି, ତାହେଲେ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଲାନି, କାହିଁକିନା 0 ବଳିଥିଲେ ସିନା ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥାନ୍ତା। ତେଣୁ ବର୍ତ୍ତମାନ ଆମେ କେତେ ମିଶାଇଲେ ପୂର୍ଣ୍ଣବର୍ଗ ହେବ? ଏଥିରେ କିଛି ମିଶାଇଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି ମାନେ ସେ ସଂଖ୍ୟାଟା କାହାର ବର୍ଗ ହେବ? 64ର ବର୍ଗ ହେବ। କାରଣ 63ର ବର୍ଗଠାରୁ ନିଶ୍ଚୟ ଇଏ ବେଶୀ ଥିଲା, 73 ବେଶୀ ଥିଲା। ତାହେଲେ ଆ ପର ସଂଖ୍ୟାଟା ଯେଉଁ ଆସିବ ପୂର୍ଣ୍ଣବର୍ଗ ସଂଖ୍ୟା, ତାର ବର୍ଗମୂଳ ହିଁ 64 ଆସିବ ବା। ତେଣୁ ଆମେ କ'ଣ କରିବା? 64ର ବର୍ଗ ବାହାର କରିବା। ବୁଝି ହେଉଛି? 64ର ବର୍ଗ ବାହାର କରି ଏଇଟା ଫେଡ଼ି ଦେବା। ବୁଝିହେଲା? 64ର ବର୍ଗ ବାହାର କରିବା ଆଉ ଫେଡ଼ିଦେବା। ଦେଖ, 64ର ବର୍ଗ ବାହାର କରିଦେଇକରି ଯାହା ହେଲା ସେଇ 4042 ଫେଡ଼ିଦେବା, ଆଉ ଯାହା ଫେଡ଼ାଣ ଫଳ ବାହାରିବ ସେଇଟା ହିଁ ଉତ୍ତର। 64ର ବର୍ଗ, 4 ଚଉ 16, ଏକକୁ ଏକରେ ଗୁଣିଲି 16 ହେଲା, ଏକ ଗଲା 1 10। ତାପରେ ଏକକୁ 10ରେ ଗୁଣିଲି 424, ଦୁଣେ କରିବ 48, ଏଇ ଯେଉଁ ଏକ ମିଶେଇ ଦେବ 49। ତାହେଲେ 4 ଗଲା, 9 ରହିକି 4 ଗଲା। ତାପରେ 10କୁ 10ରେ ଗୁଣ, 636, 636 4 40, 4096। ବର୍ତ୍ତମାନ ସେଥିରୁ 4042 ଫେଡ଼ି ଦିଅ, 4042 ହିଁ ଫେଡ଼ି ଦିଅ। କେତେ ଆସିବ? 6ରୁ 2 ଗଲେ 4 ନାଇଁ, ଆଉ ଏ ଦଶକ 9ରୁ ଦଶକ ଘରେ 4 ଅଛି, ଗଲେ କେତେ? 5, 54 ହେଲା ନା? ତେଣୁ ଉତ୍ତର କେତେ? 54। ତେଣୁ ଆଉ କେମିତି ସହଜରେ କରିବୁ? ଯେତେବେଳେ ଦେଖ କେମିତି ବୁଝିଯା ଆଗ। ଆମେ ଯାହା ବଳିଲା, ତାମାନେ 63ର ବର୍ଗଠାରୁ ସେତିକି 73 ବେଶୀ ହେଲା, ତାମାନେ ତାଠୁ କିଛି ମିଶାଇବା ଦରକାର ପଡ଼ୁଛି। 4042ରେ କେତେ ମିଶାଇବାକୁ ପଚାରିଛି, କେତେ ମିଶାଇଲେ ପୂର୍ଣ୍ଣବର୍ଗ ହେବ। ତାମାନେ କ'ଣ କରିବ? ମିଶାଇଲା ପରେ ପୂର୍ଣ୍ଣବର୍ଗ ମାନେ ସେଇଟା ହେବ 64ର ବର୍ଗ ହେବ। ତେଣୁ 64ର ବର୍ଗ ହେବା ପାଇଁ ଆଉ କେତେ ଲୋଡ଼ା, କେତେ ଆବଶ୍ୟକ? ତେଣୁ 64ର ବର୍ଗରୁ ଏଇ ଯେଉଁ ଦେଇଥିବା ସଂଖ୍ୟା 4042 ଫେଡ଼ିଦେବା। ନହେଲେ ଆଉ କେମିତି କରିପାରିବ? ଦେଖ, ଏଇ ଯେଉଁ ଲାଷ୍ଟ ଷ୍ଟେପ୍ରେ ପକେଇଲ, କ'ଣ ପକେଇଲ କହିଲ? 3 ପକେଇଥିଲ ନା? 3 ପକେଇବନି, କ'ଣ ପକେଇବ? ଟିକେ ବଡ଼ ପକେଇଦେବ, 4 ପକେଇ ଦିଅ। ଏଠି 4 ପକାଅ, 124 କି 4ରେ ଗୁଣ, 4 ଚଉ 16, 1 ନେଲା, 4 କି ପୁରା 12ରେ ଗୁଣି ଦିଅ 48, ଯେଉଁ 1 ନେଇଥିଲା 49। ବୁଝି ହେଇଗଲା? ତାପରେ ବର୍ତ୍ତମାନ ଏଇ ତ ଏଇଟାରୁ ଏଇଟା ଫେଡ଼ି ପାରିବନି, ଏଇ ତଳଟାରୁ ଉପରଟା ଫେଡ଼। 6ରୁ 2 ଗଲେ 4, 9ରୁ 4 ଗଲେ 5। ଉତ୍ତର ମିଳିଗଲା 54। ମାନେ ଏଇ ଯେଉଁ 64ର ବର୍ଗ ହେବା ପାଇଁ ଆଉ 54 ଲୋଡ଼ା, କାହିଁକିନା ଏଠି ଦେଖୁନ ବଡ଼ଟା ଆସିଲା ନା? ବୁଝି ହେଉଛି? ଏମିତି ବି ତୁମେ କରିପାରିବ। ଯେତିକି ପକାଇବା କଥା ତାକୁ ଟିକେ ଅଧିକା ପକାଇଦେବ, ଆଉ ଏ ପ୍ରୋସେସ୍ କରିବାକୁ ପଡ଼ିବନି। 64ର ବର୍ଗ ବାହାର କରିବ, ସେଥିରୁ 4042 ମାନେ ଦେଇଥିବା ସଂଖ୍ୟାଟି ଫେଡ଼ିବ, ଫେଡ଼ିଲା ପରେ 54 ବାହାରିବ। କିଛି କରିବା ଦରକାର ନାହିଁ। ଏଇଠି ଯେତିକି ପକାଇବା ଦରକାର ଥିଲା ତାଠୁ ଟିକେ ଏକ ଅଧିକା ପକାଇଦେବ। 3 ପକାଉଥିଲ ନା, କେତେ ପକାଇଲ? 4 ପକାଇଲ। ବୁଝି ହେଇଗଲା କି?
ତାହେଲେ ଆଡ଼ିସନ୍ କହିଲେ ଏମିତି ଟିକେ ଅଧିକା ପକାଇଦେବ। ଆଉ ଏଇ କେତେ ଆଡ଼୍ କଲେ ପରଫେକ୍ଟ ସ୍କୋୟାର ନମ୍ବର ହେବ, ଆକୁ କେମିତି କଲ? ଆକୁ କଲ ଲଙ୍ଗ ଡିଭିଜନ୍ ମେଥଡ଼ରେ। ଫେଡ଼ିବା କଥା କହିଲେ ବି ଲଙ୍ଗ ଡିଭିଜନ୍ ମେଥଡ଼ରେ କରିବ। ଦେଖ, ଏଇଠି ଫେଡ଼ିବା କଥା କହିଛି, ତୁମେ ଫେଡ଼ିବା କଥା କେଉଁଠି ତ କହିନି। Find the least number of four digits that is perfect square. ତାହେଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଲିଷ୍ଟ ନମ୍ବର ମାନେ ସର୍ବନିମ୍ନ ସଂଖ୍ୟା ହେଇଥିବ। ତାହେଲେ ଚାରି ଅଙ୍କ ବିଶିଷ୍ଟ ସର୍ବନିମ୍ନ ସଂଖ୍ୟା କେତେ? 1000 ନାଇଁ? ତେଣୁକରି ନା, ଏଇଠି ଫେଡ଼ିବା କଥା ହିଁ କହିନି, ଏଇଟା ମିଶେଇବା କଥା ହିଁ କହିଛି। କାହିଁକିନା ଯଦି ଫେଡ଼ିବ ବି ଏକ, ଏଥିରୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଏଇଠି ଦେଲା, ସେଥିରୁ ଯଦି ଏକ ବି ଫେଡ଼ିବ କ'ଣ ହେଇଯିବ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ ନା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତେଣୁ ଫେଡ଼ିଲେ ହିଁ, ଏକ ତ ଫେଡ଼ିଲେ ହିଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି, ଆଉ ଅଧିକା ଫେଡ଼ିଲେ ବି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ବା ଦୁଇ ଅଙ୍କ ବିଶିଷ୍ଟ ହେବ ଏମିତି। ତେଣୁକରି ଆମେ ଏଠି ମିଶାଇବା କଥା ଚିନ୍ତା କରିବା। ତାହେଲେ ସେମିତି ପୂର୍ବ ପ୍ରୋସେସ୍ରେ କରିବା। ଏମିତି ମନେକର ପେୟାରିଂ କରିଦେଲେ ଡାହାଣରୁ ବାଁକୁ। ଦେଖ, ବର୍ତ୍ତମାନ ତୁମେ ଜାଣିଥିବ ଏଇଟା ବହୁତ ଛୋଟ ସଂଖ୍ୟାଟା ଅଛି ନା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ 1024, 32ର ସ୍କୋୟାର, ଆଉ 1000 ତ ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା। ତେଣୁ ସେଥିରେ କେତେ ମିଶେଇଦେବା? 24 ମିଶେଇଦେବା। କେତେ ହେବ? 1024, ମାନେ 32ର ସ୍କୋୟାର ତ ଉତ୍ତର ହେବ ସି। ନହେଲେ ତୁମେ ପ୍ରୋସେସ୍ରେ କେମିତି କରିବ? ଦେଖ, ଏଠି 3 ପକାଇବ, ମାନେ 10 ହେବା ଦରକାର। କାହାକୁ ସେତିକିରେ ଗୁଣିଲେ 10 ବା ତାଠାରୁ ଛୋଟ। ତେଣୁ 3 କି 3ରେ ପକେଇଲେ, ଗୁଣିଲେ 9 ହେଲା, 1 ବଢ଼ିଲା, ପୁରା ଦୁଇଟା ପେୟାର, ଯେଉଁ ଏଇ ପେୟାରଟା ଦୁଇଟା ଅଙ୍କ ଓହ୍ଲେଇଲେ, ପୁରା ପେୟାରଟା ଓହ୍ଲେଇଲେ। ତାପରେ ଏଇ ଭାଗଫଳକୁ 2ରେ ଗୁଣିଲେ 6। ଏଠି ଯାହା ପକେଇବା, ମାନେ 1 ପକେଇଲେ ତାହେଲେ ଏଠି 1 ଗୁଣିବା। କିନ୍ତୁ 1 ପକେଇଲେ କ'ଣ ହେବ? 61 ହେବ। 61 1ରେ ଗୁଣିଲେ କ'ଣ ହେବ? 61 ହିଁ ହେବ, ଫେଡ଼ି ହେଇଯିବ, କିଛି ନାହିଁ। କିନ୍ତୁ 2 ପକେଇଲେ ଫେଡ଼ି ହେଉନି ନା, ତେଣୁ 2 ହିଁ ପକା, ମାନେ 62 ହେବ। 62 ଦୁଣେ 124 ହେବ। ହେଲା, 2 ପକେଇଲେ ଟିକେ ଅଧିକା ପକେଇଦେବ, କାହିଁକିନା ମିଶିବା କଥା କହିଛି ନା, ମାନେ ଇନଡାଇରେକ୍ଟଲି ମିଶିବା କଥା କହିଛି। ଚାରି ଅଂଶ ସଂଖ୍ୟା କେଉଁ କ୍ଷୁଦ୍ରତମ ସଂଖ୍ୟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଏଇଟା ପଚାରିଛି ନା, ତେଣୁ 2 ପକେଇ ଦିଅ। ଏଇ ଯେଉଁ 62 2ରେ ଗୁଣିଲେ 2 ଦୁଣେ 4, ଆଉ 212। ବର୍ତ୍ତମାନ ଫେଡ଼, 124ରୁ 100 ଗଲେ କେତେ? ଏମିତି ଫେଡ଼ିଦେବ, 24। ତାହେଲେ ଉତ୍ତର କ'ଣ ହେଲା? 24 ମିଶେଇଲେ ହେବ 1000ରେ, ଆଉ ସେଇଟା କ'ଣ ହେବ? 1000ରେ 24 ମିଶେଇଲେ ଯେଉଁ ସଂଖ୍ୟା ହେବ 1024 ହେବ, ସେଟାର ବର୍ଗମୂଳ 32 ହିଁ ହେବ। ବୁଝିହେଉଛି? ତେଣୁ 1024 ଉତ୍ତର ସି। ବଡ଼ ସଂଖ୍ୟା ଦେଇଥିଲେ ବି ଏମିତି ଲଙ୍ଗ ଡିଭିଜନ ମେଥଡ଼ କରିବ, କେତେ ମିଶିବା କଥା। ବର୍ତ୍ତମାନ ସବଟ୍ରାକ୍ଟେଡ଼। ସବଟ୍ରାକ୍ଟେଡ଼ଟା ସହଜ, କିଛି ନାହିଁ, କରି କରିଯିବ, ସେସବୁ ଯାହା ବଳିବ ସେତିକି ଫେଡ଼ିବ। ଏଇଟା ତୁମ ପାଇଁ ହୋମୱାର୍କ ଦେଲି, ଏଇଟା କରିବ ଆଉ କମେଣ୍ଟ ସେକ୍ସନରେ ଜଣେଇବ। Which least number must be subtracted from 3850 to make it a perfect square? Option ସବୁ ସାମ୍ନାରେ ଅଛି, କମେଣ୍ଟ ସେକ୍ସନରେ ଉତ୍ତର ଦେବ। ଦେଖିବା ପୁଣି ଗୋଟେ homework. Find the greatest number of three digits. ତିନି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା that is a perfect square? କେଉଁ ବୃହତ୍ତମ ସଂଖ୍ୟା କ'ଣ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା? ତେଣୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନବ କେତେ? ତିନିଟା 9, ଆଉ ତାର ବର୍ଗମୂଳ ବାହାର କରିବାକୁ ପଡ଼ିବ। ଆଉ ଯେତିକି ବଳି ପଡ଼ିବ ସେତିକି ଫେଡ଼ିଦେବ, କାରଣ ମିଶାଇବା କଥା ଯଦି ଚିନ୍ତା ବି କରିବ ତାହେଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବୃହତ୍ତମ ସଂଖ୍ୟାରେ 1 ମିଶାଇଲେ ହିଁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ, ଆଉ ତିନି ଅଙ୍କ ବିଶିଷ୍ଟ ହିଁ ରହିବନି। ସେ କହିଛି କେଉଁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ତେଣୁ ଫେଡ଼ିବା କଥା ଏଇଠି ଚିନ୍ତା ହିଁ କରିବ। ତେଣୁ ଯେତିକି ବଳି ପଡ଼ିବ ବର୍ଗମୂଳ ବାହାର କଲା ଆସୁ ଲଙ୍ଗ ଡିଭିଜନ ମେଥଡ଼ରେ, ସେଇଟା ହିଁ ଫେଡ଼ିଦେବ। ବୁଝିହେଉଛି ନା ନାହିଁ? ଆଉ ଯଦି ତୁମେ ସ୍କୋୟାର ପୁରା ମନେ ରଖିଛ, ତୁମେ ଦେଖିଲେ ଏଇଟା ଜଣାପଡ଼ିବ କ'ଣ ଉତ୍ତର ହେବ। ଛାଡ଼ିଦିଅ, ଯାହା ବି ହଉ, ଏଇଟା କମେଣ୍ଟ ସେକ୍ସନରେ ଜାଣିବ। ଏଇଟା ଥିଲା ତୁମ ପାଇଁ ହୋମୱାର୍କ 2। ତାପରେ ଦେଖିବା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ କେମିତି କରିବା ବର୍ଗମୂଳ ବାହାର କରିବା। ଆମେ ଗଲା ଲଙ୍ଗ ଡିଭିଜନ ମେଥଡ଼ ହେଲା, ଏଇଟା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼। ଫ୍ୟାକ୍ଟର ମାନେ କ'ଣ? ଗୁଣନୀୟକ। ଆଉ ପ୍ରାଇମ୍ ଫ୍ୟାକ୍ଟର ମାନେ କ'ଣ? ମୌଳିକ ଗୁଣନୀୟକ। ତେଣୁ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ଭାବରେ ପ୍ରକାଶ କରିବା ଆଉ ପ୍ରତି ଯୋଡ଼ା ପାଇଁ ଗୋଟେ ନେବା। ଦେଖିବା, ଏଠି ଜାଣିଦେବା। 77 44 କେମିତି କରିବା? ଦେଖ, ଏଠି ଏକ ଘରେ 4 ଅଛି, ତେଣୁ କେତେରେ ହରି ହେବ? 2ରେ ହରି ହେବ ନା? 2ରେ ହରି ହେବ। ଦେଖ, 2 3 6, 1 7, 1 ବଢ଼ିଲା 17, 2 ଅଷ୍ଟା 16, 1 ବଢ଼ିଲା 4 14 ହେଇଗଲା, 2 ସତା 14, 2 ଦୁଣେ 4। ପୁଣି 2ରେ ହରି ହେବ, କାହିଁକିନା ଏଠି ଏକ ଘରେ 2 ଅଛି। 2ରେ ହେଲେ ଦେଖ, ମୁଁ ହରି ଦେଉଛି, ବୁଝି ହେଉଛି? କହିଲିନି। ପୁଣି ଦେଖ 6 ହେଉଛି, ପୁଣି 2ରେ ହରି ହେବ। ବୁଝି ହେଉଛି ନା ନାହିଁ? ତମେ ଯଦି ଜାଣିପାରୁଛ, ଏଠି ଯଦି 2 ନ ହରିକି ବି କରିଥାନ୍ତା, ପ୍ରାଇମ୍ ଫ୍ୟାକ୍ଟର ଗୁଣଫଳ ଭାବରେ 2 2 ଏମିତି କଲେ ହେବ, କିନ୍ତୁ ସଂଖ୍ୟାଟା ବହୁତ ବଢ଼ିଯିବ। ଯଦି ତୁମେ ଜାଣିପାରୁଛ, ଦେଖ ଏଠି 44, 44 ମାନେ 4ରେ ବିଭକ୍ତ ହେବ। ଲାଷ୍ଟ ଦୁଇଟି ସଂଖ୍ୟା, ଲାଷ୍ଟ ଦୁଇଟି ଅଙ୍କ ହେଲା କ'ଣ? 4 4। ତେଣୁ 4ରେ ହରି ଏକାଥରେ 4ରେ ହରିଥାନ୍ତ, ତାମାନେ ଦୁଇଟା 2ରେ ହରିଲ। ବୁଝିପାରୁଛ? ସେମିତି ବି କରି ହେଇଥାନ୍ତା। ହଉ ଛାଡ଼, ଦେଖ, ପୁଣି 2ରେ ହରିଦିଅ, ପୁଣି 2ରେ ହରିଦିଅ, ପୁଣି 2ରେ ହରିଦିଅ, ପୁଣି 2ରେ ହର। ଏବେ 11ରେ ହିଁ ହରିବ। 11 ହେଲା। ବର୍ତ୍ତମାନ କେତେଟା 2 ହେଲା? ଆମେ ଆକୁ ଲେଖିପାରିବା ରୁଟ୍ ଓଭର ଭିତରେ, କିଛି ଲେଖିବା ଦରକାର ନାହିଁ, ମୁଁ ଖାଲି ବୁଝାଉଛି ବୋଲି ଲେଖୁଛି। ଦେଖ, 1, 2, 3, 4, 5, 6ଟା 2 ଆଉ 2ଟା 11, ନାଇଁ? ବୁଝିହେଲା? ମାନେ ଏଇତକ ଗୁଣିଲା ପରେ 7744 ହେବ। ଦେଖ କ'ଣ ହେଲା ନା, ଏହାର ବର୍ଗମୂଳ ବାହାର କରିବାକୁ ଦେଇଛି। ଦେଖ, ପ୍ରତି ଯୋଡ଼ା ଯେଉଁ ଆସିଲା, ଗୋଟେ ପେୟାର ଆସିଲା 2 ଇଣ୍ଟୁ 2, ସେଥିପାଇଁ ଗୋଟିଏ 2 ନେବ। ତାପରେ 2ଟା 2 ପୁଣି ଆସିଲା, ତା ପାଇଁ ଆଉ ଗୋଟେ 2 ନେବ। ତାପରେ ଆଉ 2ଟା 2, ତାପରେ ଗୋଟେ 2 ନେବ। 2ଟା 11, ତା ପାଇଁ ଗୋଟେ 11 ନେବ। ଏଇଟା ହିଁ ହେଇଗଲା କ'ଣ? ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ବର୍ଗମୂଳ ବାହାରିଗଲା। ଖାଲି ଗୁଣି ଦିଅ, 2 2 4 2 8, 8କୁ 11 ଗୁଣିଲେ କେତେ? 88। ବୁଝିହେଲା? ଏମିତି ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ଭାବରେ ପ୍ରକାଶ କରିବ ଦେଇଥିବା ସଂଖ୍ୟାକୁ। ତାପରେ ପ୍ରତି ଦୁଇଟି ସଂଖ୍ୟା ପାଇଁ ଏକା, ପ୍ରତି ଦୁଇଟି ସଂଖ୍ୟା ପାଇଁ ସେଇଟା ଗୋଟିଏ ସଂଖ୍ୟା ହିଁ ନେବ। ବୁଝି ହେଉଛି? ଦେଖିବା ଆଉ ଗୋଟେ କରିବା। 8 2 8 1, 8 2 8 1, ତୁମେ ୟାକୁ ହରିବ କେତେ? ଦେଖ, 8 2 8 1 ମାନେ କେତେରେ ହରିଲେ ଏଇଟା ବିଭାଜ୍ୟ ହେବ, ସେ ତ ଫ୍ୟାକ୍ଟର ହେବ ନା। ଦେଖ, 2ରେ ହରିହେବନି, କାହିଁକିନା ଏକ ଘରେ 1 ଅଛି। 3ରେ ହରିହେବନି, କାହିଁକି ନା ଆଙ୍କର ଅଙ୍କମାନଙ୍କର ସମଷ୍ଟି କେତେ? 8 8 16, 2 18 1 19, 3ରେ ହେବନି। ତାପରେ ଆମେ 7 କଥା ଦେଖିବା, 7ରେ ହରି ହେବ କାହିଁକି? ଦେଖ, ଲାଗୁଛି ହରି ହେବ। 7 କେ 7, 1 ବଳିବ 12, 7 ପଞ୍ଚା ଏ 7 କେ 7, 5 ବଳିଲା 58, 7 ଅଷ୍ଟା 56, 2 1 ବଳିଲା 21, 7 21, 7 ହରି ହେବ। ଦେଖ, 7 କେ 7, 1 ବଳିଲା 12, 7 କେ 7 5 58, 7 ଅଷ୍ଟା 56 2, ତେଣୁ 1 ବଳିଲା 7 3 21। ବୁଝିହେଲା? ତେଣୁ ଗୋଟେ 7 ଅଛି ମାନେ ଆଉ ଗୋଟେ 7 ବି ଥିବ, ଏଇଟା 7 ବି ହରିବ, ହରିଦିଅ ନା। 7 କେ 7 4 48, 7 16 42, 6 7 ନୂଆ 63। ଆଉ ଏଇଟା 1 6 9 169, କାହାର ସ୍କୋୟାର 169? 13 ସ୍କୋୟାର ନା, ତାହେଲେ 13 ହରିଦେଲେ 13 ହେବ। ତାହେଲେ ଏଇଟା କ'ଣ ହେଲା? 2ଟା 7 ଆଉ 2ଟା 13। ତାହେଲେ କ'ଣ କରିବା? ଦେଖ, 2ଟା 7 ପାଇଁ ଗୋଟିଏ 7 ହିଁ ନେବା, ଆଉ 2ଟା 13 ପାଇଁ ଗୋଟିଏ 13 ନେବା। ତେଣୁ ଉତ୍ତର ବାହାରିଗଲା 13 ସତା 91। ପ୍ରଥମେ 7ରେ କାଟିଛ ମାନେ ସେକେଣ୍ଡ ଥର 7ରେ ହିଁ କାଟିବ, କାହିଁକିନା 2ଟା ପାଖାପାଖି ଏକା ସଂଖ୍ୟାରେ କାଟିଲେ ସେଇ 2ଟାରୁ ଗୋଟେ ହିଁ ନେବ। ବୁଝିହେଉଛି? ଆଉ ଥରେ 7ରେ କାଟିଦେବ, ତାପରେ 13ରେ, ପୁଣି 7ରେ 13ରେ, ଟିକେ ଅବାଗିଆ ହେବ, ଜାଣିବାକୁ ଅସୁବିଧା ହେବ। ତେଣୁ ଥରେ 7ରେ କାଟୁଛ ମାନେ ତାପରେ ଥରେ ଆଉ ଥରେ 7ରେ କାଟିଦେବ। ବୁଝିହେଉଛି? ଏଇ ପ୍ରୋସେସଟା କେତେବେଳେ ୟୁଜଫୁଲ୍ ହେବ? ଯେତେବେଳେ କହିବ ଯେ କେତେ ଗୁଣିଲେ ପୂର୍ଣ୍ଣବର୍ଗ ହେବ, ସର୍ବନିମ୍ନ କେତେ ଗୁଣିଲେ ପୂର୍ଣ୍ଣବର୍ଗ ହେବ ବା କାହା ଦ୍ୱାରା ହରିଲେ ପୂର୍ଣ୍ଣବର୍ଗ ହେବ, ତୁମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ କରିବ। ବୁଝି ହେଉଛି? ମନେକର ମୁଁ କହୁଛି 162, 162କି ଅତି କମ୍ରେ କେତେରେ ଗୁଣିଲେ ପୂର୍ଣ୍ଣବର୍ଗ ସଂଖ୍ୟାଟିଏ ହେବ? 162 ତ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାହିଁକି ନା ତାର ଏକ ଘରେ କ'ଣ ଅଛି? 2। ଏକ ଘରେ 2 3 7 8 ରହିଲେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କହିଥିଲି ପୂର୍ବ ଭିଡ଼ିଓରେ। ଯଦି ଦେଖିନ ପୂର୍ବ ଭିଡ଼ିଓଟି ଦେଖିନିଅ ନା, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଦେଖ, 162 ଆମେ ବାହାର କରିବା, 2ରେ ହରିଦେଲେ କେତେ ହେଲା? 81। ତାପରେ ଏକାଥରେ 3ରେ କଲେ 4ଟା 3 ଆସିବ, କିନ୍ତୁ ଦେଖାଯାଉଛି 9 ଇଣ୍ଟୁ 9। ପ୍ରାଇମ୍ ନମ୍ବର ନହେଲେ ବି ଲେଖିଦେଲେ କିନ୍ତୁ ଚଳିବ, କିଛି ଅସୁବିଧା ନାହିଁ। 3 ଲେଖିଲେ ଷ୍ଟେପ୍ ଟିକେ ଲମ୍ବା ହେଇଯିବ। ଦେଖ, ତାହେଲେ 162ର କେତେଟା ଗୁଣନୀୟକ ଆସିଲା? ବର୍ତ୍ତମାନ ଆମେ ଲେଖିଲେ ନା 2 ଆଉ 2ଟା 9, ତାହେଲେ 2ଟା 9 ପାଇଁ ସିନା ରୁଟ୍ ଓଭର କଲା ଗୋଟେ 9 ନେଇଯିବା, କିନ୍ତୁ 2 2ର ସାଥିଆ କେହି ନାହିଁ। ତେଣୁ କେତେରେ ଗୁଣିଲେ ଯଦି କହିଛି, ତାହେଲେ ଆଉ ଗୋଟେ ତାକୁ ସାଥିଆ ଦେଇଦିଅ ନା, 2 ଦେଇଦେଲେ ଯେଉଁ ସଂଖ୍ୟାଟି ହେବ, ମାନେ 162 2 ଗୁଣିଲା ପରେ ଯାହା ହେବ ସେଇଟା ପୂର୍ଣ୍ଣବର୍ଗ ସଂଖ୍ୟା। 162 2ରେ ଗୁଣିଲେ କେତେ ହେବ? 2ରେ ଗୁଣିଲେ ହେବ 324। ଆଉ 324ର ବର୍ଗମୂଳ କେତେ ହେବ? ଏଠି 2ଟା 9ରୁ ଗୋଟେ 9 ଯିବ, ଆଉ ଏଠି ଗୋଟେ ଆକୁ ଯେଉଁ 2 ଦେଲ ସେ ଗୋଟେ 2 ଯିବ, ତେଣୁ 18 ହିଁ ହେବ। ବୁଝିହେଉଛି ନା ନାହିଁ? ତୁମେ ଜାଣିଛ ନା 18 ସ୍କୋୟାର 324। ତେଣୁ କେତେରେ ଗୁଣିଲେ କହିଲେ ତାର ସାଥିଆ ଯାହାର ନଥିବ ତାକୁ ହିଁ ସାଥିଆ ଦେଇଦେବ, ମାନେ ତା ପେୟାରିଂ କରିବାକୁ ଆମ ସୁବିଧା ହେବ, ଯେମିତି ହଳ ହେଇପାରିବ। ବୁଝିହେଲା? ଯଦି ହରିବା କଥା କହିବା, ଏଇ ଗୋଟେ ଅସୁବିଧା କରୁଛୁ ନା, ଏହାର ସାଥିଆ ନାହାନ୍ତି, ତାହେଲେ 2 ଦ୍ୱାରା ହିଁ ହରିଦିଅ ନା, ଯେତିକି ଏକ୍ସଟ୍ରା ରହିବ ପେୟାରିଂ ପରେ ସେଇଟା ହିଁ ହରିଦିଅ। ଆକୁ ହରିଦେଲା ପରେ 81 ହେବନି? 162 2ରେ ହରିଲେ 81 ହେବନି? ଆଉ 81ଟାର ବର୍ଗମୂଳ ବାହାର କରିପାରିବା। ବୁଝିହେଲା? ତେଣୁକରି ମନେ ରହିଲା କି ଲଙ୍ଗ ଡିଭିଜନ୍ ମେଥଡ଼ଟା କେତେବେଳେ ୟୁଜଫୁଲ୍ ହେଲା କେତେବେଳେ ଆମେ ୟୁଜ୍ କରିବା ନା, ଯେତେବେଳେ କହୁଛି କେତେ ଆଡ଼୍ କଲେ ବା କେତେ ସବଟ୍ରାକ୍ଟ କଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଆଉ prime factorization method, prime factorization method କେତେବେଳେ କାମରେ ଆସିବ ଆମର ନା, ଯେତେବେଳେ କହୁଛି କେତେରେ ଗୁଣିଲେ ବା କେତେରେ ହରିଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଦେଖ ଏଇ question, which one of the following is the smallest number by which 2880 must be divided in order to make it a perfect square? 2880 କି ଅତି କମ୍ରେ ସ୍ମଲେଷ୍ଟ ନମ୍ବର, ଅତି କମ୍ରେ କେତେ ଦ୍ୱାରା ହରିଲେ ପରଫେକ୍ଟ ସ୍କୋୟାର ନମ୍ବରଟେ ମିଳିବ, ପୂର୍ଣ୍ଣବର୍ଗ ସଂଖ୍ୟାଟେ ମିଳିବ? କିଛି ନାହିଁ, କ'ଣ କରିବ? 2880ର ବର୍ଗମୂଳ ବାହାର କରିବାକୁ ଚେଷ୍ଟା କରିବ। କେଉଁ ମେଥଡ଼ରେ କହିଲା? ଡିଭାଇଡ଼ କରିବା କଥା କହିଛି, ଡିଭିଜନ କଥା କହିଛି, ତାହେଲେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ କରିବା। ଏଠି ଦେଖ, 0 ଅଛି ମାନେ କ'ଣ? 10 ଦ୍ୱାରା ହରି ହେବ, ମାନେ 2 ଇଣ୍ଟୁ 5 ହେବ। ହଉ, 2ରେ କାଟିଦିଅ। 2ରେ କାଟିଲେ, 5ରେ କାଟିଦିଅ। ଦେଖ, ଏଠି ଦେଖିଲେ ବି ଜାଣି ହେଉଛି। ଦେଖିପାରୁଛ କ'ଣ ଜାଣି ହେଉଛି? ଏଠି 144 ଦେଖିଲେ, 144 ମାନେ କ'ଣ? ଦୁଇଟା ବାର ହିଁ ଥିବା। ଆଉ 10 ମାନେ 2 ଗୋଟେ ଥିବ, 5 ଗୋଟେ ଥିବ। ଆଉ ସେ 2ର ସାଥିଆ ଏଠି 2 ଅଛି, କିନ୍ତୁ 5ର ସାଥିଆ କେହି ନାହାନ୍ତି, ତେଣୁ 5ର ହରିଦେଲେ ହେଇଯିବ। ଦେଖ, ପ୍ରୋସେସ୍ କମ୍ପ୍ଲିଟ୍ ନ କରି ବି କରିହେଲା ନା ନାହିଁ? ତୁମକୁ ଦେଖାଯିବ। ହଉ ଦେଖ, ଯଦି କରୁଛ ପୁଣି ଥରେ 2ରେ କର, କାହିଁକିନା 0 ଅଛି, 2ରେ କାଟି ହେବ। 7 2 0, ପୁଣି 2ରେ କାଟ। ଏଇ ଦେଖ, 2 3 6 1, 2 16 12, 0। ପୁଣି 2ରେ କାଟ, ପୁଣି 2ରେ କାଟ, ପୁଣି 2ରେ କାଟ। ନାଇଁ, ତାପରେ 5ରେ କାଟିଦିଅ। ତାପରେ 2ଟା 3, 3ରେ କାଟିଦେଲେ 2ଟା 3 ହେବ। ବୁଝିହେଲା କି? ତାହେଲେ ଏଠି କେତେଟା ପେୟାର ହେଉଛି? ଇଏ ଗୋଟେ ପେୟାର ହେଲା, ଇଏ ବି ଗୋଟେ ପେୟାର ହେଲା, ଇଏ ଗୋଟେ ପେୟାର ହେଲା, 3 ବି 2ଟା ଗୋଟେ ପେୟାର ହେଲା। କିନ୍ତୁ ବଳି ପଡ଼ିଲା କି ଏକ୍ସଟ୍ରା ଗୋଟେ କିଏ? ମାନେ ଯାହାର ସାଥିଆ ନାହିଁ, 5ର। ତେଣୁକରି ୟାକୁ ଆଇଦର ସାଥିଆ ଦିଅ, ମାନେ 5ରେ ଗୁଣି ଦିଅ ହେବ। ଯଦି କୋଶ୍ଚିନ୍ ପଚାର କେତେରେ ଗୁଣିଲେ ହେଇଥାନ୍ତା, ତାହେଲେ ଉତ୍ତର ବି 5, କେତେରେ ହରିଲେ ସେଇଟା ବି 5। ବୁଝି ହେଉଛି? ତେଣୁ ଉତ୍ତର କ'ଣ ହେଲା? ସି। ଏଠି କହିଲା multiplied, the smallest number by which 72 must be multiplied to obtain a perfect square is କ'ଣ? 72 କି ର ବର୍ଗମୂଳ ବାହାର କରିବାକୁ ଚେଷ୍ଟା କରିବ। କେଉଁ ମେଥଡ଼ରେ? ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ। 2ରେ କାଟିଲେ 36। ଆଉ ନ କରିକି ବି କରିଯାଇ, କାହିଁକି 36 ମାନେ କ'ଣ? 2ଟା 6। ଏଇଠି 2ଟା ମାନେ 6ରେ କାଟିବ, 2ଟା 6 ହେବ। ପ୍ରାଇମ୍ ନମ୍ବର ହେଲେ ନହେଲେ ବି କ'ଣ ହେଲା, କିନ୍ତୁ ଆମ ପ୍ରୋସେସଟା ଛୋଟ ହେଇଯିବ। ନହେଲେ 2ରେ କାଟିଲେ ଦୁଇଥର 2ରେ କାଟିବାକୁ ପଡ଼ିବ, ଦୁଇଥର 3ରେ କାଟିବାକୁ ପଡ଼ିବ। ତାହେଲେ ଏଠି 2ଟା 6 ଆସିଗଲା ମାନେ ତାର ବର୍ଗମୂଳ ତ ହେଇପାରିବ, ସାଥିଆ ଅଛି, କିନ୍ତୁ 2ରେ ସାଥିଆ ନାହିଁ। ତେଣୁ 2ରେ ମଲ୍ଟିପ୍ଲାଏ କଲେ ହେବ ବା 2ରେ ହରିଦେଲେ ହେବ। ବୁଝି ହେଉଛି? ନହେଲେ କରିବ ଯଦି ଏଇଠି କର, ଛୋଟ ଛୋଟ କରି ବସିକି କରିବ, କର। ବୁଝିହେଲା? ଏ ପେୟାରିଂ ଏଠି ହେଇପାରୁଛି? ଏଇଟାର ପେୟାର ହେବାକୁ କେହି ନାହାନ୍ତି। ତେଣୁ କ'ଣ କରିବ? ତାକୁ ଗୋଟେ ପେୟାର କରିବା ପାଇଁ ଦେଇଦିଅ ନା, 2 ଦେଇଦିଅ, ସାଥୀ ହେବେ। ହେଲା? ତେଣୁ 2ରେ ଗୁଣିଦେଲେ ହେଇଯିବ। ଉତ୍ତର କ'ଣ? ଡି। ପଚାରିଛି ସର୍ବନିମ୍ନ। ବଡ଼ ସଂଖ୍ୟା କହିଲେ 8 ଗୁଣିଲେ ବି ହେବ, କିଛି ମନା ନାହିଁ। କାହିଁକିନା 8 ମାନେ କ'ଣ? 2 ଗୁଣନ 2 ଗୁଣନ 2, ତିନିଟା 2, ତିନିଟା 2ରୁ ଗୋଟେ 2 ଆ ସହିତ ସାଥୀ ହେଲା, ଆଉ 2ଟା 2 ବି ଗୁଣିଦେଲେ ବି ପରଫେକ୍ଟ ସ୍କୋୟାର ନମ୍ବର। କିନ୍ତୁ କହିଛି ସ୍ମଲେଷ୍ଟ। ସ୍ମଲେଷ୍ଟ ମାନେ ଯେତିକି ଅତି କମ୍ରେ ଦେଲେ ହେବ। ତେଣୁ ଗୋଟିଏ ସାଥିଆ ନାହିଁ, ତେଣୁ ଗୋଟିଏ 2 ଦିଅ, ଆଉ ଅଧିକା ଦେବା ଦରକାର ନାହିଁ। ବୁଝିହେଲା? ତାହେଲେ ଦେଖିବା ଆଉ ଗୋଟେ ମେଥଡ଼, ରିପିଟେଡ଼ ସବଟ୍ରାକ୍ସନ୍ ମେଥଡ଼। ବାରମ୍ବାର ଫେଡ଼ିବା। କ'ଣ ଫେଡ଼ିବା? ଅଡ଼୍ ନମ୍ବର ହିଁ ଫେଡ଼ିବା, ଷ୍ଟାର୍ଟିଂ ଫ୍ରମ୍ 1। ତାପରେ 3 ଫେଡ଼ିବା। ଦେଖ, ଗୋଟେ ସଂଖ୍ୟା ମନେକର ଦେଉଛେ 25। 25ରୁ ଫେଡ଼ିବା କ'ଣ? ଆଗ 1 ଫେଡ଼ିବା, 24 ହେଲା। 24ରୁ ତାପରେ ଫେଡ଼ିବା କେତେ? 3, ଏକଠୁ ବଡ଼ ଅଡ଼୍ ନମ୍ବର 3। ତାପରେ କେତେ ହେଲା? 21, ତାଠୁ ବଡ଼ କିଏ? 5 ଫେଡ଼ିବା, କେତେ ହେଲା? 16। ତାପରେ ଫେଡ଼ିବା କେତେ? 7, କେତେ ହେବ? 9। ତାପରେ ଫେଡ଼ିବା କେତେ? 9, 0 ହେଲା। ତାହେଲେ ଷ୍ଟାର୍ଟିଂ ଫ୍ରମ୍ 1 ଏଇଟା ବଢ଼େଇ ବଢ଼େଇ ଚାଲିଲେ, ଆଉ ଯେତେ ଥର ଫେଡ଼ିଲା ପରେ 0 ହେଲା। କେତେ ଥର ଫେଡ଼ିଲେ? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ତେଣୁ ଯେତେ ଷ୍ଟେପ୍ରେ ଫେଡ଼ିଲେ ସେଇଟା ହିଁ ଉତ୍ତର। ଏ ସିନା ଛୋଟ ସଂଖ୍ୟା ଦେଇଥିଲା ବୋଲି 5 ଥର ଫେଡ଼ି ହେଲା, ଗୋଟେ ବଡ଼ ସଂଖ୍ୟା ଦେଇଥାନ୍ତା, ତା କ'ଣ ରିପିଟେଡ଼ ସବଷ୍ଟ୍ରାକ୍ସନ୍ ମେଥଡ଼ରେ କରିବ କି? ଜମା ନୁହେଁ। ରିପିଟେଡ଼ ସବଷ୍ଟ୍ରାକ୍ସନ୍ ମେଥଡ଼ରେ କରିବ ହିଁ ନାହିଁ। ଏଇଟା କାହିଁକି ହେଲା ଦେଖ, 1 3 5 7 9 ଫେଡ଼ିଲେ ହିଁ ହେଲା। ତାମାନେ କ'ଣ? 1 3 5 ଆଉ 7 9 ମିଶିଲା ପରେ 25। ଆମେ ଜାଣିଥିଲେ ନା ଏଇଟା ସବୁ ଅଡ଼୍ ନମ୍ବର। ସମ ଫାଷ୍ଟ ଏନ୍ ତମ ଅଡ଼୍ ସଂଖ୍ୟାର ସମଷ୍ଟି ହେଉଛି କେତେ? N square. ଏଠି ଦେଖ, ପ୍ରଥମ ପାଞ୍ଚଟି ଅଡ଼୍ ସଂଖ୍ୟା ନା, ଏଇଟା ପାଞ୍ଚଟା ଅଡ଼୍ ସଂଖ୍ୟା। ପାଞ୍ଚଟା ଅଡ଼୍ ସଂଖ୍ୟାର ସମଷ୍ଟି କେତେ? 5ର ସ୍କୋୟାର। ସେଇଥିପାଇଁ ହେଲା। ତେଣୁକରି ଏଇ 25ରୁ 5 ଥର ହିଁ ଅଡ଼୍ ନମ୍ବର ଫେଡ଼ିହେଲା, ଷ୍ଟାର୍ଟିଂ ଫ୍ରମ୍ 1। ବୁଝିହେଲା? ଏଇଟା ଖାଲି ଜଷ୍ଟ ଜାଣିବା ପାଇଁ, କିଛି ସେମିତି ୟୁଜ୍ ଏହାର ନାହିଁ। ଜାଣ ଯେ ଲଙ୍ଗ ଡିଭିଜନ ମେଥଡ଼ ଗୋଟେ, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଗୋଟେ, ଆଉ ରିପିଟେଡ଼ ସବଟ୍ରାକ୍ସନ୍ ମେଥଡ଼ ଗୋଟେ। ଦେଖ, ଆମେ ବର୍ତ୍ତମାନ ଫ୍ରାକ୍ସନ୍, ଭଗ୍ନାଂଶ ସଂଖ୍ୟାର କେମିତି ବାହାର କରିବା ସ୍କୋୟାର ରୁଟ୍। କିଛି ନାହିଁ, ଭଗ୍ନାଂଶରେ କ'ଣ ଥାଏ? ଗୋଟେ ଲବ ଥାଏ, ମାନେ ନ୍ୟୁମେରେଟର ଥାଏ, ଆଉ ଗୋଟେ ଥାଏ କ'ଣ?
ହର ମାନେ ଡିନୋମିନେଟର ଥାଏ। 289 ହେଉଛି ଲବ ଆଉ 324 ହେଉଛି ହର। ପୁରା ସ୍କୋୟାର ରୁଟ୍ 289 ବାଇ 324 କହିଥିଲା। ତାହେଲେ ସ୍କୋୟାର ରୁଟ୍ ମାନେ କ'ଣ? ଲବର ସ୍କୋୟାର ରୁଟ୍ କରିଦେବ ବିଭକ୍ତ ହରର ସ୍କୋୟାର ରୁଟ୍। ବୁଝିହେଲା? 289ର ସ୍କୋୟାର ରୁଟ୍ କେତେ? 17। ଆଉ 324ର ସ୍କୋୟାର ରୁଟ୍ କେତେ? 18। ବୁଝିହେଲା? ତାହେଲେ ଗୋଟେ ଭଗ୍ନାଂଶର ସ୍କୋୟାର ରୁଟ୍ ମାନେ ଲବର ସ୍କୋୟାର ରୁଟ୍ ବାଇ ହରର ସ୍କୋୟାର ରୁଟ୍। ଯଦି ଏଇଟା ମାନେ ଲଘିଷ୍ଠ ରୂପରେ ଅଛି, ମାନେ ଆକୁ ଆର କମନ୍ ଫ୍ୟାକ୍ଟର ନଥିବ। କିନ୍ତୁ ଏଠି ଦେଖ କ'ଣ ହେଇଛି, 675। ତୁମେ କହିବ ହଁ, ଲବର ବର୍ଗମୂଳ ବାହାର କରିଦେବା, 675ର ବର୍ଗମୂଳ। ଆରେ, 675 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତା ମାନେ 675 ଆଉ 1083ରେ ଗୋଟେ କମନ୍ ଫ୍ୟାକ୍ଟର ଅଛି, ଗୋଟେ ସାଧାରଣ ଗୁଣନୀୟକ ଅଛି। ତେଣୁ ଆମେ ତା ଦ୍ୱାରା ହରିବାକୁ ଚେଷ୍ଟା କରିବା। ଦେଖ, 675 ମାନେ 6 13 5 18, ମାନେ 3ରେ ହରି ହେବ। ଏଠି 8 3 11, 1 12, ମାନେ ୟାର ବି ଗୋଟେ ଫ୍ୟାକ୍ଟର 3। ତାହେଲେ 3ରେ ହରିଦିଅ ତା ଭିତରୁ, ତାକୁ ଲଘିଷ୍ଠ କରିଦିଅ ନା ଆଗ। 3 କାଟିଲେ 3 ଦୁଣେ 6 ହେଲା, 3 ଦୁଣେ 6 ଆଉ 3 ପଞ୍ଚା 15। ତାପରେ 3 ତିରି 9, 3 16 18 ଆଉ 3 କେ 3। ତାମାନେ ଯେଉଁ ଭଗ୍ନାଂଶଟା ଥିଲା ତା ଲଘିଷ୍ଠ ରୂପ କରିଦେଲେ। ତାମାନେ ତାପରେ ୟାର ଲବ ମାନେ ଲବର ସ୍କୋୟାର ରୁଟ୍ ବିଭକ୍ତ ହରର ସ୍କୋୟାର ରୁଟ୍। ବୁଝି ହେଉଛି? 225ର ବର୍ଗମୂଳ କେତେ? 15। ଆଉ 361ର 19ଟା ହେଇଗଲା। ଯଦି ସ୍କୋୟାର ରୁଟ୍ ବାହାର କରିଛୁ, ଲବର ସ୍କୋୟାର ରୁଟ୍ ବାଇ ହରର ସ୍କୋୟାର ରୁଟ୍। ଯେତେବେଳେ ପୂର୍ଣ୍ଣବର୍ଗ ସଂଖ୍ୟା ନଥିବ, ଲବଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ, ହରଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ, ସେତେବେଳେ କ'ଣ କରିବ? ତାକୁ ଲଘିଷ୍ଠ କରିବାକୁ ଚେଷ୍ଟା କରିବ, ନିଶ୍ଚୟ ଲଘିଷ୍ଠ ହେଇପାରିବ। ହେଲା, ଲଘିଷ୍ଠ କଲ ଆଉ ହେଲା ଏମିତିଆ ସଂଖ୍ୟାଟି ବାହାରିଗଲା। ତାପରେ ମାନେ ଲଘିଷ୍ଠ କଲା ପରେ ବର୍ଗମୂଳ ବାହାର କଲ କାହାର? ଲବର, ତାପରେ ହରର, ଆଉ ଲେଖିଦେଲ। ଦେଖ, ଏମିତି ଯେତେବେଳେ ମିଶ୍ର ଭଗ୍ନାଂଶ ରହିଲା, ଏଗୁଡ଼ା ସବୁ କ'ଣ ଥିଲା? ଅପ୍ରକୃତ ହିଁ ଥିଲା, ହରଟା ବଡ଼ ଥିଲା। ଅପ୍ରକୃତ ହଉ ବା ପ୍ରକୃତ ହଉ, ପ୍ରକୃତ କ'ଣ? ଲବଟା ବଡ଼ ଥିବ। ସେଠାରେ ଏମିତି କରିବ, ଲବର ସ୍କୋୟାର ରୁଟ୍ ବାଇ ହରର ସ୍କୋୟାର ରୁଟ୍, ନହେଲେ ତାକୁ ଟିକେ ଲଘିଷ୍ଠ କରିକି କରିବାକୁ ଚେଷ୍ଟା କରିବ। ଯେତେବେଳେ ଯଦି ଏଇଟା ମିକ୍ସଡ ଫ୍ରାକ୍ସନ୍ ରହିଲା, ମିଶ୍ର ଭଗ୍ନାଂଶ ରହିଲା, କ'ଣ କରିବ? ତାକୁ ଅପ୍ରକୃତ କରିଦେବ। କେମିତି? ଇମ୍ପ୍ରପର ଫ୍ରାକ୍ସନ୍ କରିଦେବ, ଅପ୍ରକୃତ ଭଗ୍ନାଂଶ କରିଦେବ। କେମିତି କରିବ? ଏଇ ଦୁଇଟା ଗୁଣିବ, 101କୁ 400ରେ ଗୁଣିଦେବା। ତାହେଲେ କ'ଣ ହେବ? 4ରେ ଗୁଣିଦିଅ ନା, ଡବଲ୍ ଜିରୋ ଦେଇଦେବ। 4 କେ 4, 100କୁ 4ରେ ଗୁଣୁଛେ 404, ତାପରେ ଡବଲ୍ ଜିରୋ ଦେଇଦେବ, ମାନେ 404 ଡବଲ୍ ଜିରୋ। ତାପରେ କ'ଣ କରିବ? ଏଇଟା ମିଶନ୍ତି, ଏଇ ଦୁଇଟା ଗୁଣିଦେଲ, ଏଇଟା ମିଶେଇଦେଲ, 404 ଡବଲ୍ ଜିରୋ ହେଇଥିଲା, ସେଥିରେ 1 ମିଶିଲେ କେତେ ହେବ? 0 1 ହେଲା, ବିଭକ୍ତ 400। ତେଣୁ ୟାରି ବର୍ଗମୂଳ ବାହାର କରିବାକୁ ଚେଷ୍ଟା କରିବ। ବୁଝିହେଉଛି? ଏଇ ମାନେ ଲବର ବର୍ଗମୂଳ ବାଇ ହରର ବର୍ଗମୂଳ ନାଇଁ, ଲବର ବର୍ଗମୂଳ ବାଇ ହରର ବର୍ଗମୂଳ। ଦେଖ, ଏହାର ବର୍ଗମୂଳ କେତେ? 201। ଆଉ ଏହାର ବର୍ଗମୂଳ କେତେ? 20। ଏତିକି ହେଇଗଲା। ତୁମେ ଯଦି ୟାକୁ କନଭର୍ଟ କରିବ କେଉଁଥିରେ, ଅପକୃତ କରିବ, କର ନା। 201କୁ 20ରେ ହରିବ, କେତେ? 20 କେ 20। ତାପରେ ଶୂନ ହେଲା, ଫେରିଲା ପରେ ଆଉ 1 ଯେଉଁ ବଳିଲା ତାକୁ ବି ହରିବ, ତେଣୁ ଶୂନ ପକେଇବ, ଆଉ ଶୂନ ପକେଇଲା ପରେ ପୁଣି 1 ବଳି ପଡ଼ିବ। ଏତିକି ଉତ୍ତର। ବୁଝିହେଲା? ତାହେଲେ ଗୋଟେ ମିଶ୍ର ଭଗ୍ନାଂଶର କେମିତି କରିବା କି ଅପ୍ରକୃତ ପ୍ରକୃତ ଯାହା ବି ହେଉ କେମିତି କଲେ ଦେଖିଲ ନା? ତାପରେ ତାହେଲେ ଏଇଟା କରିବା ଆମେ। ଦେଖ କେମିତି କରିବା। ଏଇଟା ଅଛି ଆମର ମିଶ୍ର ଭଗ୍ନାଂଶ। Find the square root of 105.4/64। ହଁ, find the square root of, ଏଇଟା ଆଉ ସ୍କୋୟାର ରୁଟ୍ ଚିହ୍ନ ଦେବନି। ବୁଝି ହେଉଛି? ୟାର ସ୍କୋୟାର ରୁଟ୍ କହିବ ନା, ଆଉ ସେ ସ୍କୋୟାର ରୁଟ୍ ଚିହ୍ନଟା ଏଇଟା ଦେବନି, ଏଇଟା ନାହିଁ ବୋଲି ଭାବ। ବର୍ତ୍ତମାନ ଏଇଟା ହିଁ ନାହିଁ। ତାହେଲେ 105.4/64 ବର୍ଗମୂଳ ବାହାର କରିବା, ଆଗ ଅପକୃତ କରିବା। ତେଣୁ ଏଇ ଦୁଇଟା ଗୁଣ, 105କୁ 64ରେ ଗୁଣିବା, ଗୁଣ କେତେ ହେଉଛି ଦେଖ। 100ରେ ଗୁଣିଲେ 6400 ନାଇଁ? ଆଉ ତାପରେ 5ରେ ଗୁଣିଲେ କେତେ ହେବ? 5ରେ ଗୁଣିଲେ 5 20, 2 ନେଲା, 530 2 32, 320 ହେବ। ତାହେଲେ 6320 ହେଲା ନାଇଁ? 105କୁ 64ରେ ଗୁଣିଲେ, ଆଗ 100କୁ 64ରେ ଗୁଣିଲେ, 100କୁ 64ରେ ଗୁଣିଲେ କେତେ? 6400 ହେଲା। 6400, ଭୁଲ କହିଲି, 6400 ପ୍ଲସ୍ ଏ 5ରେ ଗୁଣିଲା ପରେ 320, 6400 ଆଉ 320 କେତେ ହେଉଛି? 6720 ନାଇଁ? ଏଠି ଲେଖୁନି କାହିଁକିନା 4 ମିଶିଆ ହେବ। ବୁଝି ହେଉଛି? ବିଭକ୍ତ 64। ଏହାର ବର୍ଗମୂଳ ବାହାର କରିବା। ତାମାନେ କେତେ ହେବ? ଏଇଟା ବର୍ଗମୂଳ ବା ଏଇଟାର ବର୍ଗମୂଳ, ଏଇଟାର ବର୍ଗମୂଳ କେତେ? ଦେଖ, 64 ବର୍ଗମୂଳ 8 ଜାଣି ହେଉଛି, 6724ର ବର୍ଗମୂଳ କେତେ? ତମେ ଏ ଲଙ୍ଗ ଡିଭିଜନ ମେଥଡ଼ରେ କରିଦିଅ ନା। ଏଠି ପେୟାରିଂ କଲେ 8 ଟଙ୍କା 64 କଲେ, ଏମିତି କରିଦେବ ଶୀଘ୍ର, କିଛି ଅସୁବିଧା ନାହିଁ। 3 ବଢ଼ିଲା 24, 8ର ଦ୍ୱିଗୁଣ କରିଦେଲେ 16। ଏଠି ବସାଇବାକୁ ଚେଷ୍ଟା କଲେ କେତେ? 2, 2 ବସାଇଲେ ହିଁ ହେଇଯିବ ନା। 2 ଦୁଗୁଣେ, ଆଉ ଲେଖୁନି, 324 ଜିରୋ ବଳିବ, ଲେଖୁନି। ତାହେଲେ 82, ଏଇଟା 82 ହେଲା। ବୁଝିହେଲା?
ଏହାର ବର୍ଗମୂଳ ବାଇ ତାର ବର୍ଗମୂଳ ଲେଖିନି ଆଉ, ମାନେ ଏହାର ବର୍ଗମୂଳ ଚିହ୍ନ ଦେଇକି ଲେଖିଲିନି, ତାପରେ ହରର ବର୍ଗମୂଳ ଚିହ୍ନ ଦେଇକି ଲେଖି ନ ଲେଖି ଏମିତି କରିଦେଲି। ତାହେଲେ ଦେଖ, 82 ବାଇ 8 ହେଲା। ତାକୁ ଲଘିଷ୍ଠ କରିହେଉଛି? କରିଦିଅ ନା। କେତେ ହେବ? 2ରେ ହରିଦେଲେ 41 ହେବ। ଆକୁ 2ରେ ହରିଲେ 4। 41 ବାଇ 4 ମାନେ କ'ଣ? 10.1 ବାଇ 4। କେଉଁଠି ଅଛି? C option. ବୁଝି ହେଉଛି? ଠିକ୍ ଅଛି। ବର୍ତ୍ତମାନ ଦେଖିବା ସ୍କୋୟାର ରୁଟ୍ ଅଫ୍ ଡେସିମାଲ ନାଇଁ, ଦଶମିକ ସଂଖ୍ୟାର ବର୍ଗମୂଳ। ତିନିଟା ଦଶମିକ ସଂଖ୍ୟା ଦେଇଛି, ତାର ବର୍ଗମୂଳ ବାହାର କରିବା। ଦେଖ, 72.25ର ବର୍ଗମୂଳ ପ୍ରଥମେ ବାହାର କରି ଦେଇଛି ଆମେ। ଦେଖ, 7225 ବା 7225ର ବର୍ଗମୂଳ କେତେ? 85 ଜାଣିଛ। ତାହେଲେ ଏଠି ଯଦି ଦୁଇଟା ପରେ ଦଶମିକ ବସିଯିବ, ମାନେ ଡାହାଣ ପଟୁ ଦୁଇଟା ପରେ ଦଶମିକ ବସିଲା, ଏଠି ଗୋଟିଏ ପରେ ଦଶମିକ ବସେଇବ, ହେଇଯିବ। 85ର ବର୍ଗ 7225, 8.5ର ବର୍ଗ ହେଇଯିବ କେତେ? 72.25। ଦେଖ କେମିତି କରିବ। 72.25 ଅଛି, ପେୟାରିଂ କରିବ। ଏଇ ଦଶମିକରୁ ଆରମ୍ଭ କରି ବାଁକୁ ଯିବ, ଦଶମିକରୁ ଆରମ୍ଭ କରି ଡାହାଣକୁ ଯିବ। ବୁଝିହେଲା? ବର୍ତ୍ତମାନ 72 ପେୟାରଟା ପ୍ରଥମେ କନସିଡ଼ର କର। ତାହେଲେ 8 ଅଷ୍ଟା 64, କେତେ ବଳିବ? 72 64 ଗଲେ 8 ବଳିବ। ତାପରେ ଏ ପେୟାରଟା ହିଁ ଓହ୍ଲେଇବ ପୁରା। 25 ଯେଉଁ ଅଛି, ସେ ପୁରା 25 ଓହ୍ଲେଇବ। ତାପରେ ଏଇ 8 8 ମିଶା ବା ଏଇ 8ର ଦ୍ୱିଗୁଣ କରିଦିଅ, 16। ବର୍ତ୍ତମାନ ଏଇଠି ଯାହା ପକେଇବା ଏଠି, ହଁ, ଏଇଠି ଦଶମିକ ଥିଲା ନା, ଏବେ ଏଇଠି ଦଶମିକଟେ ପକେଇବ। ତାପରେ ଏଇଠି ଯଦି 5 ପକାଉଛ ଏଠି, ତାହେଲେ 5 ପକେଇଲେ ହେଇଯିବ। 5 5 25, 2 ନେଲା। ଆଉ 5କୁ 16ରୁ ଗୁଣିଲେ 80, 2 82, ସରିଗଲା ନା? ତାହେଲେ 8.5 ହେଲା। ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉଛି ନା? ତାପରେ ଦେଖ, ମାନେ 0.99 ଆମେ ସ୍କୋୟାର ରୁଟ୍ ବାହାର କରିବା। କେମିତି 0.9ର ସ୍କୋୟାର ରୁଟ୍ ବାହାର କରିବା? ଦେଖ, 0.9ର ସ୍କୋୟାର ରୁଟ୍ ବାହାର କରିବା ପୂର୍ବରୁ ଗୋଟେ କଥା ଦେଖ। ତୁମେ ଭାବୁଛ କି 9ର ସ୍କୋୟାର ରୁଟ୍, 9ର ସ୍କୋୟାର ରୁଟ୍ କଲେ 3, ତେଣୁକରି 0.9ର ସ୍କୋୟାର ରୁଟ୍ ହେବ 0.3? ଭାବୁଛ କି? ଜମା ନୁହେଁ, ହେବନି। ଦେଖ କେମିତି କରିବା। ଏଠି 0.9, ଦଶମିକ ପୂର୍ବରୁ ତ 0 ଅଛି, ତାପରେ 9 ଅଛି। ତେଣୁ ଆମେ ଏଇଠୁ ଆରମ୍ଭ କରି ଡାହାଣକୁ ବି ପେୟାରିଂ କରିବା। ତାହେଲେ ପେୟାରିଂ କରିବାକୁ କ'ଣ 0 ଗୋଟେ ଦରକାର, ତେଣୁ 0 ପକାଇ ପାରିବ। ତୁମେ ଯଦି ଆଉ ଅଧିକା କରିବ, ତାହେଲେ ଆଉ 0 ପକାଇବ। ଦେଖ, ବର୍ତ୍ତମାନ ଏତିକି ମନେ କଲେ। ବର୍ତ୍ତମାନ ଏଇଠି 0 ପଏଣ୍ଟ ଲେଖା ହେଇଛି, ତେଣୁ ଆମେ 0 ପଏଣ୍ଟ ବି ଲେଖିଦେଲେ। ବୁଝିହେଉଛି? 0 ପଏଣ୍ଟ ଲେଖିଦେଲେ। ତାର 90 ପ୍ରଥମେ ପେୟାରଟା କଣ୍ଟ୍ରୋଲ କରିବା। ତାହେଲେ 9 ନୂଆ 81 କରିବା ନା? ହଁ, 9 ନୂଆ 81। କ'ଣ କରିବା? 9 ନୂଆ 81। ବୁଝିହେଲା? 9 ନୂଆ 81 କେତେ ପଡ଼ିଲା? 9। ତାପରେ ଏ ପେୟାରଟା ଓହ୍ଲେଇବା, 00। ତାପରେ ଏଇ 9ରେ 9 ମିଶା ବା ଏଠି ଦଶମିକ କନସିଡ଼ର କରନି, ଏଇ 9ର ଦ୍ୱିଗୁଣ କର, 18। ବୁଝି ହେଉଛି? ବର୍ତ୍ତମାନ ତୁମେ ଭାବୁଛ ଏଠି 5 ପକାଇବ ନା, କାରଣ 5 ପକାଇଲେ ବଡ଼ ହେଇଯିବ। ଏଠି 4 ହିଁ ପକାଇବ। ହେଲା, 4 ପକାଇବ। 4 ଚଉ 16, 1 ନେଲା ନାଇଁ, 1 ନେଲା। ତାପରେ 18 ଚଉ 72, 1 73 କରିଦେବ। ନହେଲେ ଟିକେ ଟିକେ ଗୁଣ। 4 ଚଉ 16, 1 ନେଲା। 4 ଟଙ୍କା 32, 33, 3 ନେଲା। 4 4 3 7। ଫେଡ଼ କେତେ ହେଉଛି ଦେଖ। 0ରୁ 6 ଗଲେ 1 ଦଶ ଆଣିକି ଗଲେ 4 ହେବ। ଏଠି ତ 9 ଥିବ, 1 ଦଶ ଆଣିବା ଭିତରେ 9ରୁ 1 ଦଶ ଆସିଥିବ ନା? ବୁଝି ହେଉଛି? 9ରୁ 1 ଦଶ ଆସିବ, ଏଠି 10 ହେବ। ଏଠି ପୁଣି 1 ଦଶ ଗଲା ପରେ ଏଠି 9 ରହିଯିବ, ଏଠି 10 ହେବ। 10ରୁ 6 ଗଲେ 4, ଏଠି 9 ଥିବ। 9ରୁ 3 ଗଲେ 6, ଏଠି ଥିବ 1 ଦଶ ଯାଇକି 8 ଥିବ, 1 ହେଲା। ମାନେ ବର୍ତ୍ତମାନ ବି ପ୍ରୋସେସ୍ କମ୍ପ୍ଲିଟ୍ ହେଇନି। ତୁମେ ଯଦି ଆଉ ଦୁଇଟା 0 ଯୋଡ଼ିବ, ଏଇନା ଦୁଇଟା 0 ଆଣିପାରିବ। ବୁଝି ହେଉଛି? ତାହେଲେ ଏଇନା କ'ଣ କରିବ? ଏଇ 94ର ଦ୍ୱିଗୁଣ କର ବା 184ରେ କେତେ ମିଶିବ? 4। ଏକ ଘରଟା ମିଶାଅ, କେତେ ହେବ? 188। ବର୍ତ୍ତମାନ କଲେ ଏଠି କେତେ ପକାଇବ ଦେଖ। 8 ପକେଇବା। 8 ପକେଇଲେ କେତେ ହେବ? 8 ଅଷ୍ଟା 64, 6 ନେଲା। 8 ଅଷ୍ଟା 64, 6 6 70, 7 ନେଲା ନାଇଁ? ତାପରେ 8 ଅଷ୍ଟା 64, 7 71, 7 ନେଲା। 8 କେ 8 7 15। ଏଇଟା ଟିକେ ଏଠି ଲେଖିଦେବା, ହେଲା 15, ଏଇଟା 15। ବୁଝି ହେଉଛି? ଫେଡ଼ି ହେବ, କିଛି ବି ବଳିବ। ତାହେଲେ କ'ଣ 0.9ର ସ୍କୋୟାର ରୁଟ୍ କେତେ ହେଲା? 0.948। ବୁଝିହେଲା? ଏଇଟାର ସ୍କୋୟାର ରୁଟ୍ କେତେ ହେଲା? 0.948। ବୁଝି ହେଉଛି? ସେମିତି ଏଇଟାର ତୁମେ କମେଣ୍ଟରେ ଜଣେଇବ। ପେୟାରିଂ ଏମିତି କରିବ, କିନ୍ତୁ ଖାଲି ଟିକେ କହିଦେଉଛି, ଏଇଠି ଦଶମିକରୁ ବାଁ ପଟକୁ କରିବ ପେୟାରିଂ। 69 ପେୟାରିଂ କରିବ, ଆଉ ଏକଟା ପେୟାରିଂ କରିବା ତା ପୂର୍ବରୁ 0 ଯୋଡ଼ିବ। ତାର 9 ପାଇଁ ପେୟାରିଂ କରିବ, ଏଠି ଡାହାଣି ପେୟାରିଂ କରିବ ନା, 0 ଏଠି ଯୋଡ଼ିବ। ଆଉ ଯଦି ଏମିତି 00 ଯୋଡ଼ୁଛ, ତାହେଲେ ଯୋଡ଼ିବ ନା। ବୁଝି ହେଉଛି? ଏଟାର କମେଣ୍ଟ ସେକ୍ସନରେ ଜଣେଇବ। ଦେଖିବା, ବର୍ତ୍ତମାନ କୋଶ୍ଚିନ୍ ନେଇଛି, the value of root over 0.000576। ଦେଖ, ପେୟାରିଂ କର। ଗୋଟେ ପେୟାର, ଏଇଟା ଗୋଟେ ପେୟାର, ଏଇଟା ଗୋଟେ ପେୟାର। ତାହେଲେ ତିନିଟା ପେୟାର ହେଲା ମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିବା।
ତୁମେ ଏଇଟା କ'ଣ ତିନି ଅବଶିଷ୍ଟ ସଂଖ୍ୟା ନୁହେଁ? ମାନେ ଯେଉଁ ଦଶମିକ ପରେ ତିନିଟା ଅଙ୍କ ନାହିଁ କି? ଅଛି। ଜିରୋ ଯୋଡ଼ିଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାହେଲେ କ'ଣ ହେବ ନା, ଆମେ ଜାଣିଛେ 576ର ବର୍ଗମୂଳ କେତେ? 24 ନା? ତେଣୁ 24 ଲେଖିଦେଲେ, ବୁଝି ହେଉଛି? କିନ୍ତୁ ଦଶମିକ ପରେ ଏଠି ଛଅଟା ଅଙ୍କ ଥିଲା ମାନେ ତିନିଟା ଅଙ୍କ ରହିବ, ତ ଦୁଇଟା ଅଙ୍କ, ଆଉ ଗୋଟେ ଅଙ୍କ ଏଇଠି ଯୋଡ଼ିବା, ତା ପୂର୍ବରୁ ଦଶମିକ ଯୋଡ଼ିଲେ ଉତ୍ତର ହେଇଗଲା। ବୁଝିପାରିଲ? ପେୟାରିଂ କରିବ। ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ଏଇ ଲାଷ୍ଟକୁ ଥାଇପାରେ, ତାର ବର୍ଗମୂଳ ବାହାର କରିଦେବ, ଆଉ ଦଶମିକ କେତେଟା ପରେ ଲାଗିବ ସେଇଟା ଦେଖିବ, ଆଉ ସେଇ ଅନୁସାରେ ତୁମେ ଶୂନ ଦରକାର ପଡ଼ିଲେ ଯୋଡ଼ିବ। ତେଣୁ 0.024, ବି ଅପସନ୍ଟା ଠିକ୍। ଦେଖିବା, ଏବେ ଦେଖିବା ଆମେ ଡେସିମାଲର କଲେ, ଫ୍ରାକ୍ସନ୍ର କଲେ, ବର୍ତ୍ତମାନ ମନେକର ଦେଖିବା ପରସେଣ୍ଟେଜର। ମନେକର 25ର, 25%ର ସ୍କୋୟାର ରୁଟ୍ କେତେ? ତୁମେ ଆକୁ ତାକୁ ଭଗ୍ନାଂଶ କରିଦିଅ ନା, 25 ବାଇ 100। ୟାର ସ୍କୋୟାର ରୁଟ୍ ଥିଲା ମାନେ ୟାର ସ୍କୋୟାର ରୁଟ୍ କରିଦେଲେ। ତାପରେ ଲବର ସ୍କୋୟାର ରୁଟ୍, 25ର ସ୍କୋୟାର ରୁଟ୍ କେତେ? 5। 100ର ସ୍କୋୟାର ରୁଟ୍ କେତେ? 10। 5 ବାଇ 10 ହେଲା। ତୁମେ ଯଦି ସେ ଅପସନ୍ ଗୁଡ଼ା ସବୁ ପରସେଣ୍ଟେଜ ରହେ, ତାହେଲେ ଭଗ୍ନାଂଶଟାକୁ ପରସେଣ୍ଟ କରିବ। କେମିତି କରିବ? 100ରେ ଗୁଣିଦେବ, ଏତିକି ପରସେଣ୍ଟ ହେଇଯିବ। ବର୍ତ୍ତମାନ ଏଇଟା ଗୁଣିଲା ପରେ କେତେ? 10କୁ 100ରେ କାଟିଲେ କେତେ ହେବ? 10 100 କଟାକଟି କରିଦେଲେ 10 ହେବ, 50% ହେଇଯିବ। ବୁଝିପାରୁଛ ନା ନାହିଁ? 50% ହେବ। ବୁଝି ହେଉଛି ଟି? 25%ର ସ୍କୋୟାର ରୁଟ୍ ତାହେଲେ ହେଲା କେତେ? 50%। ଦେଖିବା ଏ କୋଶ୍ଚିନ୍ ତାହେଲେ କ'ଣ ହେବ? 49%ର ସ୍କୋୟାର ରୁଟ୍। ଅପସନ୍ ଗୁଡ଼ା ଦେଖିକି ଜାଣିପାରୁଛ? ଦେଖ, 49 ବାଇ 100 ଲେଖିଦେବ। 49 ବାଇ 100ର ସ୍କୋୟାର ରୁଟ୍। ତାପରେ 49ର ସ୍କୋୟାର ରୁଟ୍ କେତେ? 7। 100ର ସ୍କୋୟାର ରୁଟ୍ କେତେ? 10। ନାଇଁ, ଆକୁ ପରସେଣ୍ଟ କଲା ପରେ 100ରେ ଗୁଣିବ। ନାଇଁ, ଭଗ୍ନାଂଶକୁ ପରସେଣ୍ଟ କେମିତି କରନ୍ତି? 100ରେ ଗୁଣିବ। ଏଠି କାଟିଦେଲେ କେତେ ହେଉଛି? 10। 7 ଦଶ 70%। ତାହେଲେ କେଉଁ ଅପସନ୍ ଅଛି? ଏ ଅପସନ୍ ଅଛି। ଏକ୍ଜାମ୍ପଲ୍ 8ଟାର ଉତ୍ତର ସରିଗଲା ଏ। ବର୍ତ୍ତମାନ ଦେଖିବା ଟ୍ରିକ୍। ଟ୍ରିକ୍ ଦେଖିବା କେମିତି ଆମେ ସ୍କୋୟାର ରୁଟ୍ ବାହାର କରିବା। ଦେଖ, ଏଠି କ'ଣ ଲେଖା ହେଇଛି ତଳେ ଦେଖ। 25ର ସ୍କୋୟାର, 50ର ସ୍କୋୟାର, 75ର ସ୍କୋୟାର, 100ର ସ୍କୋୟାର ଏଠି ଲେଖା ହେଇଛି, 125ର ସ୍କୋୟାର ଲେଖା ହେଇଛି, 150ର ସ୍କୋୟାର ଏଠି ଲେଖା ହେଇଛି, 175ର ସ୍କୋୟାର ବି ଲେଖା ହେଇଛି। ଏମିତି ସବୁ ଲେଖା ହେଇଛି। ଦେଖ, ବର୍ତ୍ତମାନ କେମିତି ବାହାର କରିବା। ଦେଖ, ଦେଇଛି ଏକ୍ଜାମ୍ପଲ୍ ଗୋଟେ ଦେଇଛି, 2116ର ରୁଟ୍ ଓଭର କେତେ? 2116ଟା କାହାର କାହା ଭିତରେ ରହୁଛି? 625ରୁ 2500 ଭିତରେ ନିଶ୍ଚୟ ରହୁଛି। ତାହେଲେ ତାର ବର୍ଗମୂଳ ଏଇ 25ରୁ 50 ଭିତରେ ରହିବ। ଠିକ୍ ଅଛି। ବର୍ତ୍ତମାନ ଲାଷ୍ଟ ଦୁଇଟା ଅଙ୍କ ଦେଖ। 16 କାହାର ବର୍ଗ? 16 ନା 4ର ବର୍ଗ। ତେଣୁ କ'ଣ କରିବ? 4 ହିଁ ଫେଡ଼ିବ ସବୁବେଳେ। ଫେଡ଼ିବ କେଉଁଠୁ? ଦେଖ, 50 ପ୍ଲସ୍ ନହେଲେ ମାଇନସ୍। 100ରୁ ଫେଡ଼ିବ, 25ରୁ ଫେଡ଼ିବନି କି 75ରୁ ଫେଡ଼ିବନି କି 125 ନୁହେଁ। 50, 100, 150, 200, ଏଇଥିରୁ ମିଶେଇବ, ଫେଡ଼ିବ। ତାହେଲେ ଦେଖ, 21 16 କ'ଣ? ଆମେ 16 ଦେଖିକି ଜାଣିଲେ 4, 4ର ସ୍କୋୟାର। ତେଣୁ 50, ଯେହେତୁ ସେ 25ର ସ୍କୋୟାରରୁ 50ର ସ୍କୋୟାର ଭିତରେ ରହିଲା, ତେଣୁ 50ରୁ ଫେଡ଼ିବା 4, କେତେ ହେବ? ଏଇଟା ହେବ 46। ବୁଝିହେଲା? ବର୍ତ୍ତମାନ 3136, 3136 କେଉଁ ଭିତରେ ଅଛି? ଦେଖ, 2500ରୁ 5625 ଭିତରେ ଅଛି। ତାହେଲେ କ'ଣ କରିବା? 3136, ଲାଷ୍ଟ ଅଙ୍କ ଦୁଇଟା ଦେଖ, 36। 36 ମାନେ କ'ଣ? 36ର ବର୍ଗମୂଳ କେତେ? 6। ତାହେଲେ କେଉଁଥିରେ ମିଶିବା? ଏଇ ମାନେ ହଁ, ଟିକେ ମାନେ ଏଇଟା ଆଗ ଏପଟଟା ମାଇନସ୍ ଲେଖିବା କଥା, ଏପଟେ ପ୍ଲସ୍ ଲେଖିବା କଥା। ଏଇଟା ମାଇନସ୍, ଏଇଟା ପ୍ଲସ୍, କିଛି ଅସୁବିଧା ନାହିଁ। ବୁଝିଲା ଟି? ତେଣୁ ପ୍ଲସ୍ କରିବା କେତେ? 50ରେ 6 ମିଶେଇ ଦେବା, କେତେ ହେବ? 56 ହେଇଯିବ। ବୁଝି ହେଉଛି କେମିତି ହେଲା? ଯେହେତୁ 3136 2500ରୁ 5625 ଭିତରେ ରହିବ, ତାମାନେ 50ର ବର୍ଗରୁ 75ର ବର୍ଗ ଭିତରେ ରହିବ, ଆଉ 36 ହେଉଛି 6ର ବର୍ଗ, ତେଣୁ 50ରେ ମିଶେଇବା ହେଲା। 75 ସେ କିଛି କରିବାର ନାହିଁ ନା। ତେଣୁକରି ବର୍ତ୍ତମାନ ଦେଖ, 6241 କାହାରୁ କାହା ଭିତରେ ରହିଲା? 5625ରୁ 10,000 ଭିତରେ ରହିଲା। ତାହେଲେ 41 ଦେଖିଲେ କ'ଣ ଲାଗୁଛି? 41 କାହାର ବର୍ଗ? 21ର ବର୍ଗ ନା? 21ର ବର୍ଗ କେତେ ଆମର? 441। ତେଣୁ ଏଥିରେ 21 ମିଶେଇବା। କେଉଁଥିରେ? 50ରେ ମିଶେଇବା। 50ରେ ନା, ଏଇଠି ପୁରା ଆମର ଏଇ ଦୁଇଟା ଭିତରେ ହେଲା, 5625ରୁ 10,000 ଭିତରେ ହେଲା। ତେଣୁକରି ଆମେ ଆଉ କ'ଣ 75 ମିଶେଇବା ବା ଫେଡ଼ିବା ସବୁ 100ରୁ। 100ରୁ। ତେଣୁ ଫେଡ଼ିବା, ଗାଡ଼ିକି ଯିବା ପାଇଁ କ'ଣ କରିବା? ଫେଡ଼ିବା। 100ରୁ କେତେ ଫେଡ଼ିବା? 100ରୁ 21 ଫେଡ଼ିବା। 100ରୁ 21 ଫେଡ଼ିଲେ କେତେ ହେବ? 79 ହେବ। ବୁଝି ହେଉଛି ନା ନାହିଁ? 79 ହେବ। ତାପରେ ଦେଖ, 8836, ସିଏ ବି ସେଇ 5625ରୁ 10,000 ଭିତରେ ରହିବ। ତାହେଲେ କ'ଣ କରିବା? ଦେଖିବା, 36 ଦେଖିବା। 36 କ'ଣ? 6। ତେଣୁକରି 6 ଫେଡ଼ିଦେବା। କେତେରୁ? 100ରୁ। 100ରୁ ଫେଡ଼ିଦେଲେ 6 କେତେ ହେବ? 94। ବୁଝି ହେଉଛି? ଏଇଟାର ବର୍ଗମୂଳ ହେବ 94। ଦେଖ, 35,344 କେଉଁଠୁ କାହା ଭିତରେ ରହୁଛି ଦେଖିଲ? 35,000। ତେଣୁ ଏଇ ଦୁଇଟା ଭିତରେ ରହୁଛି। ତେଣୁ କ'ଣ କରିବା? 200ରୁ ଫେଡ଼ିବା ଛୋଟଟା ପାଇବା ପାଇଁକା। ଦେଖ, 44 କ'ଣ? 12 ସ୍କୋୟାର ନା? 12 ସ୍କୋୟାର 144। ତେଣୁକରି 12 ଫେଡ଼ିବା। କେତେରୁ? 200ରୁ। 200ରୁ 12 ଫେଡ଼ିଲେ କେତେ ହେବ? 188 ହେବ। ବୁଝି ହେଉଛି ନା ନାହିଁ? ତାପରେ ଏଇଟା କେମିତି ହେବ? ସେଇଆ ହେବ, ସେଇ 30,625ରୁ 40,000 ଭିତରେ 38,416। 16 ଦେଖିଲେ କ'ଣ? 4ର ବର୍ଗ। ତେଣୁକରି ଆମେ 200ରୁ ଫେଡ଼ିବା।
କ'ଣ କରିବା? ଏ ଛୋଟଟା ପାଇବା ପାଇଁ 200ରୁ ଫେଡ଼ିବା। 200ରୁ କେତେ ଫେଡ଼ିବା? 4 ଫେଡ଼ିବା, ହେବ 196। ବୁଝି ହେଉଛି? ଦେଖ, 1521 କାହା କାହା ଭିତରେ ଅଛି? 625ରୁ 25 ଭିତରେ। ତାହେଲେ 50ରୁ ଏଠି ଫେଡ଼ିବା ନାଇଁ, 50ରୁ କେତେ ଫେଡ଼ିବା? ଦେଖ, 21, 21 ଦେଖିଲେ କ'ଣ ଲାଗୁଛି? 11 ସ୍କୋୟାର କେତେ? 121 ନା? ତେଣୁ 11 ଆମେ 50ରୁ ଫେଡ଼ିବା। 50ରୁ 11 ଫେଡ଼ିଲେ କେତେ? 39। ବୁଝି ହେଉଛି? ଆଉ ଯେଉଁଗୁଡ଼ାକ ରହିଲା ତୁମେ ନିଜେ ଟ୍ରାଏ କରିନେବ। ବୁଝିହେଲା ଏଇଟା ତ? କେମିତି କଲେ? ଯାହା କରିବ 50 ସହିତ କରିବ, ଦେଖିବ କାହା ଭିତରେ ଅଛି ସଂଖ୍ୟାଟି। ଯଦି 25ରୁ 50 ଭିତରେ ହେଲା, 50ରୁ ତାହେଲେ ଫେଡ଼ିବ। ଯଦି 2500ରୁ 7000, ଏ ଯେଉଁ 5625 ଭିତରେ ହେଲା, ତାହେଲେ 50ରେ ମିଶିବାକୁ ଚେଷ୍ଟା କରିବ। ଆଉ ଲାଷ୍ଟ ଦୁଇଟା ଅଙ୍କ ଦେଖିବ। ଏକ୍ସେପସନ୍ ଏଇ ଦୁଇ ଚାରିଟା ଅଛି, କେମିତି ଦେଖ, ଏଇଟା ଦେଖିକି ଜାଣି ଯାଉଛି। ଦେଖ, 110 25, 110 25 ମାନେ 11,025। 11,025 କ'ଣ ରହିବ? 100ରୁ 125 ଭିତରେ ରହିବ। ଆଉ 25 ଦେଖିଲେ କ'ଣ ଲାଗୁଛି? 5 ଲାଗୁଛି ନା? ତେଣୁକରି ଆମେ 100ରେ 5 ମିଶାଇ ଦେବା। ନାଇଁ, 100ରେ 5 ମିଶାଇଲେ କେତେ ହେବ? 100ରେ 5 ମିଶାଇଲେ ହେବ 105। ଏଇଟା ହେବ 105। ବୁଝିହେଉଛି? ଏଇଟାର ବର୍ଗମୂଳ କେତେ? 105। ଏଇଟା ଏକ୍ସେପସନ୍ ନୁହେଁ, ଏକ୍ସେପସନ୍ରେ ଲେଖିଦେଇଛି ଖାଲି ବୁଝିବା ପାଇଁ, କିନ୍ତୁ ଏଇଟା ଏକ୍ସେପସନ୍ ନୁହେଁ। ଦେଖ, ବର୍ତ୍ତମାନ ଯଦି ଦେଖିବା, ଏଇଟା ଦେଖିବା 13,225। ଦେଖ, ଲାଷ୍ଟ ଦୁଇଟା ଏଇଠି ଦେଖିବନି, ଏଠି ଲାଷ୍ଟ ତିନିଟା ଦେଖିବ। ହେଲା, ଲାଷ୍ଟ ତିନିଟା ଦେଖିଲେ କ'ଣ? 15 ସ୍କୋୟାର 225 ନା? ବର୍ତ୍ତମାନ ଏଇଟା ବି ରହିଲା କାହା ଭିତରେ? ସେଇ 100ରୁ 125 ଭିତରେ, ମାନେ 10,000ରୁ 15,625 ଭିତରେ ରହିଲା। କିନ୍ତୁ ତୁମେ କ'ଣ 100ରେ ଲାଷ୍ଟ ଦୁଇଟା ଦେଖିଥିଲେ କ'ଣ 25 ଦେଖିଥାନ୍ତ ଆଉ 100ରେ 5 ମିଶାଇଥାନ୍ତ। ଏଠି ତ ହେଲା 105, ଇଏ ବି 105 ହେବ ନା? ଏଠି ଲେଖିବ ଲାଷ୍ଟ ତିନିଟା ଦେଖିବ, 225। ତେଣୁ 100ରେ 15 ମିଶାଇବ, ଏଇଟା କେତେ ହେବ? 115। ବୁଝିହେଲା? ବର୍ତ୍ତମାନ ଦେଖ, 18,225। 18,225 କାହା ଭିତରେ ରହିବ? ଏଇ ଦୁଇଟା ଭିତରେ ରହିବ ନା? ତାହେଲେ ଲାଷ୍ଟ ତିନିଟା ହିଁ ଦେଖ। 225 ଦେଖିଲା ଟିକେ କେୟାରଫୁଲ୍ ରହିବ। 15, ତେଣୁକରି 15 ଫେଡ଼ିଦେବ। 15 ସ୍କୋୟାର 225 ନା? ଏଇ 150ରୁ 15 ଫେଡ଼ିଦେବ, କେତେ ହେବ? 135 ହେବ। ବୁଝି ହେଉଛି? 21,025, ତେଣୁ ଏଠି ତ 225 ନାହିଁ, କିଛି କେୟାରଫୁଲ୍ ହେବା ଦରକାର ନାହିଁ। 25 କ'ଣ? 5ର ବର୍ଗ। ତେଣୁକରି ଏଇଟା 21,025 କାହା କାହା ଭିତରେ ରହିବ? ଏଇ ଦୁଇଟା ଭିତରେ ରହିବ ବି, ଏଇ ଦୁଇଟା ଭିତରେ ରହିବ, ଏଇ ଦୁଇଟା ଭିତରେ। ତେଣୁକରି 150ରୁ କେତେ ଫେଡ଼ିବ? 150ରୁ 5 ଫେଡ଼ିବ, ଏଇଟା ହେବ 145। ବୁଝି ହେଉଛି? 225 ରହିଲା ବେଳେ ଟିକେ କେୟାରଫୁଲ୍ ରହିବ, 15 ହିଁ କନସିଡର କରିବ। ବୁଝିହେଲା? ତାପରେ ଦେଖ, ଆଉ ଗୋଟେ ପ୍ରକାର ଟ୍ରିକ୍ କହୁଛି। ଦେଖ, 3721 ଦେଇଛି, 3721 ଦେଇଛି, କେମିତି ଆର ଆମେ ବର୍ଗମୂଳ ବାହାର କରିବା? ଏଇଠି ଗୋଟିଏ ଜିନିଷ କହିଦେଉଛି, ଭଲରେ ଦେଖ। ଯଦି କୌଣସି ସଂଖ୍ୟାର ଏକ ଘରେ 1 ଅଛି ଆଉ ସେ ପୂର୍ଣ୍ଣବର୍ଗ ସଂଖ୍ୟା, ତାହେଲେ ତାର ବର୍ଗମୂଳ କେତେ କଲେ କେତେ ହେବ କହିଲ? ଏକ ଘରେ 1 ଅଛି ମାନେ ଏଠି ରହିବ 1 ନହେଲେ 9। କାହିଁକିନା 1କୁ 1ରେ ଗୁଣିଲେ 1, 9କୁ 9ରେ ଗୁଣିଲେ ବି 1 ଆସିବ ନା, 1 ରହିକି 8 ଯିବ ନା, ତେଣୁ 1 ରହିବ ବା 9 ରହିବ। ସେମିତି ଆଉ ଗୋଟେ ଜିନିଷ ଜାଣିଥା, ଯଦି ଗୋଟେ 4 ଥିବ ଏକ ଘରେ, ତାହେଲେ କ'ଣ ରହିବ? 2 ରହିବ ବା କେତେ ରହିବ? 8 ରହିବ, 8 ଅଷ୍ଟା 64। ଯଦି ଥିବ ଆମର 6 ଥିବ, 6 ଥିଲେ କେତେ ହେବ ନା 4 ଚଉ 16, ନହେଲେ 6 36। ବୁଝିହେଉଛି? ଆଉ ଯଦି 5 ଥିବ ତାହେଲେ 5 ହିଁ ରହିବ। ଏକ ଘରେ 5 ଥିଲେ ଯେଉଁ ସଂଖ୍ୟାର ବର୍ଗମୂଳ ଦେଇଛି, ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଛି, ତାର ବର୍ଗମୂଳ କଲା ପରେ ସେ ଏକ ଘରେ ବି 5 ରହିବ। ଯଦି 0 ଥିବ ତାହେଲେ, ଆଉ ଯଦି ପୂର୍ଣ୍ଣବର୍ଗ ସଂଖ୍ୟାଟେ ହେଇଥିବ ତାହେଲେ ଏକ ଘରେ 0 ଥିବ, ତାହେଲେ ତାର ବର୍ଗମୂଳ କଲେ ବି 0 ରହିବ। ତାହେଲେ ଦେଖ, ଆଉ ତୁମେ କହିବ 2 ଥିଲେ, ଆରେ କହିଲି ନା, 2 ଥିଲେ ବର୍ଗମୂଳ ବାହାର କରିପାରିବ ନାହିଁ, ମାନେ ପୂର୍ଣ୍ଣବର୍ଗ ସଂଖ୍ୟା ହେବନି ସେ ସଂଖ୍ୟାର ବର୍ଗମୂଳ। ଏକ ଘରେ 2 ଥିଲେ ସେ ସଂଖ୍ୟାର ବର୍ଗମୂଳ ହେଇପାରିବନି, 3 ଥିଲେ ହେଇପାରିବନି, 7 ଥିଲେ ହେଇପାରିବନି, 8 ଥିଲେ ହେଇପାରିବନି। ବୁଝିହେଲା? ହଁ, ଆଉ ଗୋଟିଏ ଛାଡ଼ି ଯାଇଛି, 9 ଥିଲେ କେତେ ହେବ? ଏଇଠି ଲେଖିଦେଉଛି ନା, 9 ଥିଲେ 3 ହେବ ବା 7 ହେବ। ତାହେଲେ 1 ଥିଲେ ହେଲା 4, 6, 9, 5, 0। ତାହେଲେ ବଳିଗଲା କେତେ? 2 ବଳିଲା, 3 ବଳିଲା, 4 ତ ହେଇଗଲା, 5 ତ ହେଇଗଲା, 6 ହେଲା, 7 ହେଇପାରିବନି, 8 ହେଇପାରିବନି, ଆଉ 9 ହେଲା, ଆଉ 0 ତ ହେଇଛି। ଆଉ ବୁଝିହେଲା? ତାହେଲେ ଏଠି ବର୍ତ୍ତମାନ କେମିତି ଆମେ କରିବା ଏଇଟା ଜିନିଷ ପ୍ରୋସେସ୍ରେ କେମିତି କରିବା ଦେଖ। ଦେଖ, 3721 ବର୍ଗମୂଳ କେମିତି ବାହାର କରିବା? ଦେଖ, ଏହାର ବର୍ଗମୂଳ ଅଛି ନା, ଲାଷ୍ଟ ଘରକୁ ଦେଖ, 1 ଦେଖ, 1ର ବର୍ଗମୂଳ କେତେ ହେବ? ଏକ ଘରେ 1 ଆସିବ ବା 9 ଆସିବ? ଆମେ କିନ୍ତୁ ଡିସାଇଡ଼୍ କରିପାରୁନି 1 ଆସିବ ନା 9 ଆସିବ, ସେମିତି ଦେଖିବା। ତାପରେ ଏ ପେୟାରଟା ଛାଡ଼ିଦିଅ ପୁରା, ଆଉ ଯେଉଁ ରେଷ୍ଟ ରହିଲା ସଂଖ୍ୟା ତକ, ସେ ଗୋଟେ ପେୟାର ହେଉ ବା ଦୁଇଟା ପେୟାର ହେଉ, ସେଇଟା ଦେଖ କନସିଡର କର। ବର୍ତ୍ତମାନ 37 ବଳିଲା, 37 ମାନେ ଭାବିବ କାହାର ସ୍କୋୟାରଠୁ ବଡ଼। ଦେଖ, 636 ନା? ଠିକ୍ ଅଛି, 6ର ସ୍କୋୟାରଠୁ ବଡ଼, 6ର ସ୍କୋୟାରଠୁ ଇଏ ବଡ଼। ତେଣୁ ଆମେ କ'ଣ କରିବା ନା 6କୁ ତା ପର ସଂଖ୍ୟାରେ ଗୁଣିଦେବା। କେତେ ହେଉଛି? 42 ହେଉଛି ନା? ଏଇଟା 42। ତାମାନେ ଦେଇଥିବା ସଂଖ୍ୟାର ଯେଉଁ ଥିଲା 37, ସେଇଟା ଛୋଟ ହେଇଯାଉଛି।
ଛୋଟ ହେଇଯାଉଛି ମାନେ ଆମେ ଛୋଟଟାକୁ କନସିଡ଼ର କରିବା। ବୁଝିହେଲା? 1 ହିଁ ଏକ ଘରେ ରହିବ। ବୁଝିପାରୁଛ? ତାହେଲେ କହିବ ଦଶ ଘରେ, ଦଶ ଘରେ ଏ 6ର ବର୍ଗଠୁ ବେଶୀ ନା, 6 ହିଁ ରହିବ। ଦଶ ଘରଟା ଆମେ ଜାଣିପାରିଲେ, କିନ୍ତୁ ଏକ ଘରଟା ଜାଣିବା ପାଇଁ ଏମିତି ପରରେ ଗୁଣିବା। ଏଇଟା ଦେଖ, 1296, 1296ର କ'ଣ କରିବ? ଏକ ଘରେ କ'ଣ ଅଛି? 6। ତାହେଲେ କ'ଣ ହେବ? 4 ନହେଲେ 6। ଆଉ ଏ ପେୟାରଟା ଛାଡ଼ିଦେଲା ପରେ ଏଇଟା ହେଲା 12। 12 କାହା ବର୍ଗଠୁ ବେଶୀ? 3 ବର୍ଗଠୁ ବେଶୀ, 4 ବର୍ଗଠୁ କମ୍ ନା। ତେଣୁ ଦଶ ଘରେ 3 ରହିବ, ଆମେ ସିଓର ହେଇଗଲେ। କିନ୍ତୁ 4 6 ଭିତରୁ କିଏ ରହିବ? ଦେଖ, ଏଇ ଯେଉଁ 3 କି 4ରେ ଗୁଣିଦେବା, କେତେ ହେଲା? 12 ହେଲା ନା? ସମାନ ଯେତେବେଳେ ବାହାରିଲା, ଦେଇଥିବା ସଂଖ୍ୟାରେ ଯେଉଁ ରେଷ୍ଟ ସଂଖ୍ୟାଟା ଆମର ବଳୁଥିଲା, ଯଦି ସମାନ ବାହାରିଲା, ବଡ଼ଟା କନସିଡ଼ର କରିବ। ବୁଝିହେଲା? ଏଠି ଦେଖ, ଆମେ ଦେଇଥିବାରେ ଯେଉଁ 37 ବାହାରିଲା, 6କୁ 7ରେ ଗୁଣିଲା ପରେ 42 ହେଲା, ତେଣୁ ଛୋଟ ବାହାରୁଛି, ଛୋଟ ବାହାରୁଛି ମାନେ ଛୋଟ କନସିଡ଼ର। କିନ୍ତୁ ଯେତେବେଳେ ସମାନ ବାହାରିଗଲା, ମାନେ 3 କି 4ରେ ଗୁଣିଲା ପରେ 12 ହେଲା, ଆଉ ଏଠି ଦେଇଛି 12, ମାନେ ସମାନ ହିଁ ବାହାରିଲା। ସମାନ ବାହାରିଲା ଯେତେବେଳେ, ତାହେଲେ ବଡ଼ଟା କନସିଡ଼ର କରିବ, ତାହେଲେ 36 ହେବ। ବୁଝିପାରୁଛ? ବଡ଼ ବାହାରିଲେ ବଡ଼ ବି କନସିଡ଼ର କରିବ। ଦେଖ, ଏଇଠି ବଡ଼ ବାହାରିବ 5929। କେମିତି କରିବ? 9 ମାନେ କ'ଣ? 3 ହେବ ବା କେତେ? 7 ହେବ। କିନ୍ତୁ ଆମେ ଜାଣିପାରୁନେ। ଦେଖ, ତାପରେ ଏ ପେୟାରଟା ଛାଡ଼ିଦିଅ, 59। 59 କାହାର ବର୍ଗଠୁ ବେଶୀ? 749, 49 ବେଶୀ। ତାହେଲେ ଦଶ ଘରେ 7 ରହିବ, କିନ୍ତୁ 3 ହେବ ବା 7 ହେବ ଏକ ଘରେ, ସେଇଟା ଜାଣିପାରୁନି। ମାନେ 73 ହେବ ବା 77 ହେବ ଜାଣିପାରୁନି। ଦେଖିବା କେମିତି? ଏଇ 7କୁ ପରରେ ଗୁଣିବା, 7ଟା 56। 56ଟା ଛୋଟ ହେଇଯାଉଛି, ଆମେ ଦେଇଥିବା ଜିନିଷଟା 59ଟା ବଡ଼ ହେଉଛି, ତେଣୁ ବଡ଼ ହେଉଛି ମାନେ ବଡ଼ଟା କନସିଡ଼ର କରିବା, ତେଣୁ ହେବ 77। ବୁଝିହେଲା? ଏଇଟା ପ୍ରାକ୍ଟିସ୍ କଲେ ମନେ ରହିଯିବ। ବର୍ତ୍ତମାନ ଦେଖ, ଆମେ କୋଶ୍ଚିନ୍ କିଛି କରିବା, କିନ୍ତୁ ତା ପୂର୍ବରୁ ଦେଖ କେମିତି ଗୋଟେ ସ୍କୋୟାର ରୁଟ୍ ବାହାର କରିବା up to 2 decimal places ହେଲା, 2 ସ୍ଥାନ ଯାକେ, ଦଶମିକ 2 ସ୍ଥାନ ଯାକେ କେମିତି ବାହାର କରିବା। ମାନେ ଯଦି ଦେଇନଥିବ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାଟିଏ, ଏଇ ଦେଖ, ମନେକର ମୁଁ ଲେଖୁଛି 36 ପ୍ଲସ୍ 1 ମାନେ 37। 37 ଯଦି ଦେଇଛି, ଦେଖ, ତାର ପୂର୍ଣ୍ଣବର୍ଗ ସଂଖ୍ୟା ପାଖ ବାହାର କଲି 36 ଯୁକ୍ତ 1, ମାନେ ଏମିତି ବାହାର କଲି। ତାହେଲେ କ'ଣ ହେଲା? N plus or minus x ଆକାରରେ କନଭର୍ଟ କଲି। ତାପରେ କ'ଣ କଲି? ଏନ୍ ରୁଟ୍ ଓଭର ମାନେ 36ର root over plus x, x ମାନେ କେତେ? 1। 1 ବାଇ 2 ରୁଟ୍ ଏନ୍ ମାନେ କ'ଣ? 36। ବୁଝିହେଲା? ତାହେଲେ 36ର ରୁଟ୍ ଓଭର କେତେ? 6। ଆଉ 1 ବାଇ 2 ଇଣ୍ଟୁ 6 ମାନେ 12। ବୁଝି? 6 ଯୁକ୍ତ 1 ବାଇ 12, 1 ବାଇ 12 ମାନେ ତାକୁ ଦଶମିକ କରିବା। ଦଶମିକ କଲେ କେତେ ହେବ? 6 ଯୁକ୍ତ 0.12 ହରୁଛେ 1କୁ, ବୁଝିପାରୁଛ? 1କୁ 12ରେ ଆମେ ହରୁଛେ, ମନେ ମନେ ହରିପାରିବ, ମନେ ମନେ ମୁଁ ହରୁଛି। ଦେଖ, 0 ପକାଇବାକୁ ପଡ଼ିବ, କାହିଁକିନା ଦଶମିକ ଦେଇଛ, ଦେଲା ମାନେ 10 ହେଲା ପରେ ବି 12ରେ ହରିହେବନି। ତେଣୁ 0 ପକାଇଲା ମାନେ 100 ହେଇଗଲା। 12 ଅଷ୍ଟା 96। ବୁଝିଲେ? ଆଉ ଆଗକୁ କରିବା ଦରକାର ନାହିଁ, କଲେ ଚଳିବ, ନ କଲେ ବି ଚଳିବ। ଦେଖ, 6.08 ହେଇଯିବ। ବୁଝିଗଲାଟି? 6.08 ହେଇଗଲା। ବୁଝିପାରିଲଟି? କେତେ ହେଲା? 6.08 ହେଲା ଆମର। ହେଲା ଏଇ ଯେଉଁ 37 ରୁଟ୍ ଓଭର 6.08। ବୁଝି ହେଉଛି? ନହେଲେ ଆଉ କେମିତି କରିପାରିବା? ଦେଖ, ଆମେ 37ର ରୁଟ୍ ଓଭର ବାହାର କରିବା କେମିତି? ଦେଖ, 37ଟାକୁ ଲେଖିପାରିବା। ଦେଖ, ତା ପର ଯଦି ବର୍ଗ ସଂଖ୍ୟାଟା ଭାବୁଛେ କେତେ ହେବ? 636, 749, 49 ମାଇନସ୍ 12, 49 ମାଇନସ୍ 12 ଯଦି ଲେଖୁଛେ, 49ରୁ 12 ଗଲା ପରେ ବି, ତାହେଲେ ଏଇଟା ଦେଖ କେମିତି ହେଉଛି, ଏନ୍ର ବର୍ଗମୂଳ ବାହାରି ପାରିବ, where n is the nearest perfect square number. 36 ନେଲେ ବେଶୀ ବେଟର୍ ହେବ। ଦେଖ, ଏଇନା କ'ଣ କରିବ? ରୁଟ୍ ଏନ୍ ମାନେ ରୁଟ୍ 49 ମାଇନସ୍, ଯେହେତୁ ମାଇନସ୍ ଏଠି ଅଛି ମାଇନସ୍ କରିବ, ଏକ୍ସ, ଏକ୍ସ ମାନେ କ'ଣ? 12, 12 by 2 into root over କାହାର? ଏନ୍ ମାନେ 49, ମାନେ 49 ରୁଟ୍ ଓଭର 7 ମାଇନସ୍ 12 ବାଇ 2 ଇଣ୍ଟୁ 7 ହେଇଯିବ 14। 12 ବାଇ 14 ମାନେ କ'ଣ? 6 ବାଇ 7, 7 ମାଇନସ୍ 6 ବାଇ 7। ବୁଝିହେଉଛି? ତାହେଲେ 7 ମାଇନସ୍ ଏଇଟା 0 ପଏଣ୍ଟ କେତେ ହେବ? ହରିବା, 6କୁ 7ରେ ହରୁଛେ, ଦଶମିକ ଦେଇଛି ମାନେ 60, 7 ଅଷ୍ଟା 56, 7 ଅଷ୍ଟା 56 ନାଇଁ, 4 ବଳିଲ ନାଇଁ, 4 ବଳିବ, ଦଶମିକ ଦେଇଥିଲେ 40, 7 ପଞ୍ଚା 35, 7 ପଞ୍ଚା 35, 7 ପଞ୍ଚା 35 ହେଲା। ତାହେଲେ କେତେ ହେଲା? 6.15 ହେଲା। ସେଠି କେତେ ହେଇଥିଲା? 6.08 ହେଇଥିଲା ନା? ଦେଖିଲେ ଆମେ 37 ରୁଟ୍ ଓଭର କେମିତି ବାହାର କଲେ ନାଇଁ, କାରଣ ତାର perfect square, nearest perfect square number n consider କଲେ। ହଁ, if the number is obtained by adding x or subtracting x from n, ତାହେଲେ ସେଇ ପ୍ରକାର କଲେ। ଯଦି ଟିକେ ବଡ଼ ଦେଇଥିବ, ମାନେ ବର୍ଗ ସଂଖ୍ୟାଠାରୁ ବଡ଼ ଦେଇଥିବ, 49 ନ ଦେଇକି ଏଠି 50 ଦେଲା କି 51 ଦେଲା, ତାହେଲେ ତାକୁ ରୁଟ୍ 51 ଯଦି ଦେଇଥିଲା କେମିତି କରିବ? ସେଇ 49 ପ୍ଲସ୍, ନାଇଁ, 51 ନୁହଁ, ଟିକେ ଛୋଟ ଦେଇଦିଅ। ମନେକର ଏଇଠି ଦେଖିଦିଅ, ମନେକର 61 ତାକୁ କରିଦେବା, ଏଇଠି 61 କରିଦେବା। ବୁଝି ହେଉଛି? ଏଇଟା 61 କରିଦେବା। 61 କରିଦେଲେ କ'ଣ ହେବ? 61 କରିଦେଲେ ଲେଖିଦେବ 64 ମାଇନସ୍ 64 ମାଇନସ୍ 3। ବୁଝି ହେଉଛି? ତାହେଲେ ଏଇଠି ଏଇ ମାଇନସ୍ଟା କନସିଡ଼ର କରିବା, ମାନେ ରୁଟ୍ 64 ମାଇନସ୍ 3 ବାଇ 2 ରୁଟ୍ 64। ବୁଝି ହେଉଛି? ତାହେଲେ 8 ମାଇନସ୍ 3 ବାଇ 2 ଇଣ୍ଟୁ 8। ବୁଝି ହେଉଛି ନା ନାହିଁ? ତାହେଲେ 8 ମାଇନସ୍ 3 ବାଇ 8 ଜଣ 16। ଏଇଟା ଦଶମିକ କରିବା, 8ରୁ ଫେଡ଼ିବା, ଉତ୍ତର ବାହାରିଯିବ। ଦେଖିବା, ଦ ସ୍କୋୟାର ରୁଟ୍ ଅଫ୍ 3249, ଏଥିରୁ କ'ଣ ହେବ? ଦେଖ, ଟ୍ରିକ୍ରେ କଲେ ହେବ। ଏଠି 9 ଅଛି ମାନେ କ'ଣ ହେବ? ଆଇଦର 3 ହେବ, ନହେଲେ 7 ହେବ। ତାପରେ ଦେଖ, ଏଇ ପେୟାରଟା ଛାଡ଼ିଦିଅ, ଏଇ 32 ଦେଖ, 32 କାହାଠାରୁ ବେଶୀ ହେଇଯାଉଛି? ଦେଖ, 749 ବେଶୀ ହେଇଯାଉଛି, 636 ତାଠୁ ବି ବେଶୀ ହେଇଯାଉଛି, 5 5 25ଠୁ ବେଶୀ। ତାହେଲେ ଏକ ଘରେ 5 ରହିବ, ଜାଣିପାରିଲେ। କିନ୍ତୁ 3 ରହିବ ବା 7 ରହିବ କେମିତି ଜାଣିବା? ନା 5କୁ ତା ପରରେ ଗୁଣିବା, 30 ହେଲା। ତାହେଲେ ଦେଇଥିବା ଜିନିଷଟା ବଡ଼ ହେଉଛି, ବଡ଼ ହେଉଛି ନା ବଡ଼ଟା କନସିଡ଼ର କରିବା, 57 ହେବ। ତାହେଲେ ହେଲା ସି। ଦେଖିବା, ଏଇଟା ଦେଖ, ଏଇଟା କେମିତି କରିବ? ଦେଖ, ରୁଟ୍ ଭିତରେ ରୁଟ୍, ରୁଟ୍ ଭିତରେ ରୁଟ୍, ଏଇ ଭିତରୁ ପୁରା କରିବ। 279ର 89ର ରୁଟ୍ ଓଭର କେତେ? 17। ତାହେଲେ ଏମିତି ଲେଖିଦେବା, ଏଇଟା 17 ଫେଡ଼ିଦେବା। 1313ରୁ ଏଇଟା ରୁଟ୍ ଓଭର 17, 17 ଫେଡ଼ିଦିଅ। 1313ରୁ 17 ଗଲେ କେତେ ହେବ? ଆଗ 13 ଫେଡ଼ିଦିଅ ନା, 13 ଫେଡ଼ିଲେ 1300, ତାପରେ ଆଉ ଟିକେ 4 ଫେଡ଼ିଦିଅ, ତେଣୁ 1296 ହେବ। ଏଇଟା ହେଲା 1296। ନାଇଁ, ଏଇଟା ଥିବ ତ ଏମିତିଆ ଥିବ, ମାନେ 64 ବି ଥିବ। ତାହେଲେ ଆମେ କ'ଣ କରିବା ନା 64 ଯୁକ୍ତ ଏହାର ରୁଟ୍ ଓଭର। ବୁଝି ହେଉଛି? ତାହେଲେ 64 ରହିଲା, 1296ର ରୁଟ୍ ଓଭର କେତେ? 1296 ରୁଟ୍ ଓଭର ମନେ ନାହିଁ? 1296 ରୁଟ୍ ଓଭର କେତେ ହେବ? ଦେଖ, 36 ହେବ ନା? ଆମେ ଏବେ କରିଥିଲେ 36 ହେବ। କାହିଁକିନା ଦେଖ, 1296 ଆମେ 6ଟା ମାନେ କ'ଣ 4 ହେବ, ନହେଲେ 6 ହେବ। ତାପରେ ଦେଖ, 12 ଦେଖ, ଏ ପେୟାରଟା ଛାଡ଼ିଦେଲା ପରେ 12 ମାନେ କ'ଣ 3ର ସ୍କୋୟାର ଠୁ ବେଶୀ। ତାହେଲେ ଏକ ଘରେ 3 ରହିବ, ତାହେଲେ 4 ହେବ ବା 6 ହେବ। ଆମେ କେମିତି ଦେଖିବା ନା 3 କି 4ରେ ଗୁଣିବା, 12 ହେଲା। ସମାନ ହେଲା ମାନେ ବଡ଼ଟା ନେବା, ତେଣୁ 36 ହେଲା। ବୁଝି ହେଉଛି? ତେଣୁକରି 1296 ରୁଟ୍ ଓଭର 36, ଆଉ 64 36 ମିଶିଗଲା କେତେ? 100। 100ର ରୁଟ୍ ଓଭର କେତେ? 10। ବୁଝି ହେଉଛି? ଉତ୍ତର ହେଲା ବି। ଦେଖିବା, the square root of which of the number is an integer? ଦେଖ, ଏସବୁ ଦେଖିକି କ'ଣ ଜାଣୁଛ? ଏଠି 25 ଅଛି, 25 ଅଛି, 25 ଅଛି, 25 ଅଛି। ତା ମାନେ ଦେଖ, ଏଠି 25 ଅଛି ମାନେ ଆମେ ଏଇ ଦୁଇଟା ଦେଖ, ଏଇ ଦୁଇଟା ଦେଖିଲେ ଜାଣିଦେବ। 42 କ'ଣ ହେବ? 6 ସତା 42 ନା? ତେଣୁ ଏଇଟା ହିଁ ହେବ ଉତ୍ତର। ମାନେ ଆର ସ୍କୋୟାର ରୁଟ୍ କେତେ ହେବ? 65, 65 ହେବ। ବୁଝିହେଉଛି? ଏଗୁଡ଼ା କିନ୍ତୁ 7 ସତା 49, ସେମିତି ନିୟରେଷ୍ଟ ହେବନି। ମାନେ ଯେଉଁ 7କୁ 7ରେ ଗୁଣିଲେ 49 ନା, ସେଇଟା ହେବନି। ମାନେ 7 ଟଙ୍କା 5625 ହେଇଥିଲେ, 5625 ହେଇଥିଲେ ତାର ରୁଟ୍ ଓଭର କେତେ ହେଇଥିଲା? କେତେ ହେଇଥାନ୍ତା? 75 ହେଇଥାନ୍ତା। ବୁଝିପାରୁଛ ନା ନାହିଁ? ତେଣୁକରି 75 ହିଁ ଉତ୍ତର ହେଲା। ଦେଖିବା 12 number, which of the numbers given below is not a perfect square? ଦେଖିକି, ଅପସନ୍ ଦେଖିକି ଜାଣିଛ, ଏକ ଘରେ 2, 3, 7, 8 ରହିଲେ ପରଫେକ୍ଟ ସ୍କୋୟାର ହେବନି। ତେଣୁ ଉତ୍ତର କ'ଣ? ଏଠି 8 ଅଛି, ଆଉ ସବୁଥିରେ 4, 1, 6 ଅଛି, ତେଣୁ ଏଇଟା ହିଁ ଉତ୍ତର। 13 ନମ୍ବର ଦେଖିବା। A man born in the first half of the 19th century was x years old in the year x square he was born in. First half of the 18th ସେଞ୍ଚୁରୀରେ ଜନ୍ମ ହେଇଛି, ତା ମାନେ କ'ଣ? 1800ରୁ 1850 ଭିତରେ ଜନ୍ମ ହେଇଥିବ। 1800ରୁ 1850 ଭିତରେ ଆମର କିଏ ହେଲା ପୂର୍ଣ୍ଣବର୍ଗ ସଂଖ୍ୟା? ଦେଖ, 40ର ସ୍କୋୟାର 1600, ଆଉ 40ର ସ୍କୋୟାର ହେଲା 1600। 45ର ସ୍କୋୟାର କେତେ? 45ର ସ୍କୋୟାର ହେଲା 2025। ତେଣୁ ତା ଭିତରେ ଦେଖ ପୂର୍ଣ୍ଣବର୍ଗ ସଂଖ୍ୟା କିଏ ଆସୁଛି, ମାନେ ଏଇ ଯେଉଁ 1800ରୁ ଟିକେ ବେଶୀ ଆସୁଛି। ଦେଖ, 43 ଯଦି ଦେଖିବା ଆମେ, 43 ଦେଖିଲେ କେତେ ହେବ? 43 43ରେ ଗୁଣିଲେ 3 3 9, 3 ଚଉ 12, ଦୁଣେ 24 ନାଇଁ? 3 ଚଉ 12, ପୁଣି 2ରେ ଗୁଣିଲେ 24, 2 ନେଲା, 4 ଚଉ 16, 2 18, 1849 ହେଲା। ପୂର୍ଣ୍ଣବର୍ଗ ସଂଖ୍ୟା 1800ରୁ 1850 ଭିତରେ କିଏ? 1849। ତାହେଲେ ଏକ୍ସ ସ୍କୋୟାର ଯେଉଁ ଦେଇଛି, ଏଇଟା ହେଉଛି କ'ଣ? 43ର ସ୍କୋୟାର, 1849। 1849 ମସିହାରେ 43 ବର୍ଷ ତାକୁ ହେଇଥିଲା, ଏକ୍ସ ବର୍ଷ ହେଇଥିଲା। ଏକ୍ସ ମାନେ କ'ଣ? ଏକ୍ସ ବା 43 ହେଲା। ତେଣୁକରି ତେଣୁ ଏଇଥିରୁ 43 ଫେଡ଼ିଦେଲେ ଉତ୍ତର ବାହାରିଯିବ 1806। ବୁଝି ହେଉଛି ନା ନାହିଁ କୋଶ୍ଚିନ୍ଟା? 43ର ସ୍କୋୟାର କଲେ 43 ବର୍ଷ ହେଇଥିବ। ତେଣୁକରି 1849 ବେଳକୁ ଯଦି 43 ବର୍ଷ ହେଇଥିବ, ତାକୁ ବୟସ କେତେ, କେବେ ଜନ୍ମ ହେଇଥିବ ନା 1806ରେ ଜନ୍ମ ହେଇଥିବ। ତେଣୁ ଉତ୍ତର ହେଲା 1800। ଦେଖ, କୋଶ୍ଚିନ୍ କ'ଣ ହେଇଛି? What is the smallest perfect square number that is divisible by both 10 and 15? 10 ଆଉ 15 ଦ୍ୱାରା ବିଭାଜ୍ୟ ହେଉଥିବା ସ୍ମଲେଷ୍ଟ ପରଫେକ୍ଟ ସ୍କୋୟାର ନମ୍ବର କିଏ? ଆମେ ଭାବ, 10 ଆଉ 15 ଦ୍ୱାରା ବିଭାଜ୍ୟ ହେଉଥିବା କ୍ଷୁଦ୍ରତମ ସଂଖ୍ୟାଟି ଆଉ କିଏ ହଉ, ତାପରେ ପରଫେକ୍ଟ ସ୍କୋୟାର କଥା ଚିନ୍ତା କରିବା। ଦେଖ, 10 ଆଉ 15 ଦ୍ୱାରା ବିଭାଜ୍ୟ ମାନେ ତାର ଲସାଗୁ ହେବ। ଦେଖ, 10 ବି ଆମେ ବଡ଼ଟାକୁ ଦେଖିଲେ ଧରିଲେ, ଆଉ ଛୋଟରେ ଯାହା ଅଛି ଏକ୍ସଟ୍ରା, ମାନେ ଦେଖ, 5 ଇଣ୍ଟୁ 2, ଏଠି ହେଲା 5 ଇଣ୍ଟୁ 3। ତାହେଲେ ଏକ୍ସଟ୍ରା କ'ଣ ଅଛି? 5 ତ ସବୁଥିରେ ଅଛି, 2 ରହିଲା ଏକ୍ସଟ୍ରା। ତେଣୁ 15ରେ 2 ଗୁଣି ନା 30। ତେଣୁ 30 ସଂଖ୍ୟାଟା 10 ଆଉ 15 ଦ୍ୱାରା ବିଭାଜ୍ୟ। କିନ୍ତୁ ଏଇଟା ପୂର୍ଣ୍ଣବର୍ଗ ନୁହେଁ। ପୂର୍ଣ୍ଣବର୍ଗ ହେବା ପାଇଁକା କେତେ ଗୁଣିଲେ ହେବ ଦେଖିଦିଅ। ଆର ଫ୍ୟାକ୍ଟରାଇଜ୍ କରିବା। 2ରେ କାଟିଲେ 15 ଆଉ 3ରେ କାଟିଲେ 5। ଆରେ, ସବୁ ତ ପଟିକିଆ ଲେଖା ଅଛନ୍ତି, ହଳିକିଆ କେହି ନାହାନ୍ତି, ଯୋଡ଼ା ନାହାନ୍ତି। ତେଣୁ ସମସ୍ତଙ୍କୁ ଯୋଡ଼ା କରିଦିଅ। ମାନେ 2ରେ ବି ଗୁଣିବ, 3ରେ ଗୁଣିବ, 5ରେ ଗୁଣିଦିଅ, ସବୁ ହଳିକିଆ ହେଇଯିବ। ମାନେ 2, 3, 5ରେ ଗୁଣିବ ମାନେ କ'ଣ? 2 କି 3ରେ ଗୁଣିଲେ 6 ପଞ୍ଚା 30, ମାନେ 30ରେ ପୁଣି ଗୁଣିବାକୁ ପଡ଼ିବ। 30 ତାକୁ ପୁଣି 30ରେ ଗୁଣି ଦିଅ, କେତେ ହେବ? 900 ନା? ତେଣୁ ଉତ୍ତର ହେଲା ଡି। ଦେଖିବା 15 number, find the smallest number which is a perfect square and is also divisible 12, 18, 24, 27। ଆଗ ଭାବ ଗୋଟେ ସ୍ମଲେଷ୍ଟ ନମ୍ବର କି, ତାହେଲେ ପରଫେକ୍ଟ ସ୍କୋୟାର କରିବା ପାଇଁ କେତେ ଗୁଣିବା କି କ'ଣ କରିବା ଦେଖିବା। ହେଲା, ଗୁଣିବା ତ ଆଉ। ଦେଖ, 12, 18, 24, 27ର ଆମେ ଲସାଗୁ ବାହାର କରିବା। ଦେଖ, ଏଠି ବାପା ଅଛି, 12ର ବାପା ମାନେ ମଲ୍ଟିପୁଲ୍ ଅଛି 24, ତେଣୁ 12କୁ କନସିଡର କରିବା ଦରକାର ନାହିଁ। ବର୍ତ୍ତମାନ ବଡ଼ଟାକୁ ଧର। ଦେଖ, ଏଥିରେ ଯାହା କେଉଁଥିରେ ମନେକର ପୁରା 18 ଧର କି 24 ଧର, ଆଗ 27 ସହିତ 24 ଧର। 24 ଭିତରେ କ'ଣ ଏଠି ଅଛି? 3 ଇଣ୍ଟୁ 9, ଏଠି ଅଛି 3 ଇଣ୍ଟୁ 8। ତାହେଲେ 3 ତ ସବୁଥିରେ ରହିଲା, ତାହେଲେ ଏଠି 8 ଏକ୍ସଟ୍ରା ଅଛି। ତାହେଲେ 27 କି 8ରେ ଗୁଣି ଦିଅ, ଏଇଟା ଏଲସିଏମ୍ ହେଇପାରେ। ତାପରେ ଏଇଟାକୁ 18 ସହିତ କନସିଡର କରିବ। ଏଲସିଏମ୍ ଭିଡ଼ିଓ ଦେଖିଦିଅ ନା, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି। ଯଦି ଜାଣିପାରୁନ, ଏମିତି ହିଁ କରିବ। ଦେଖ, 18 ଭିତରେ କ'ଣ ଅଛି? 9 ଇଣ୍ଟୁ 2। ୟା ଭିତରେ ଅଛି ନା ନାହିଁ? ଯଦି ଥିବ ଭଲ କଥା। 9, ହଁ, ୟା ଭିତରେ 9 ତ ଅଛି। 27 ଭିତରେ 9 ଅଛି ନା? 9 30 27। 2, ହଁ, 8 ଭିତରେ 2 ଅଛି ନା? ତେଣୁକରି ଏଲସିଏମ୍ କେତେ ହେଲା? 27 ଇଣ୍ଟୁ 8। ମାନେ ଏଇ କ୍ଷୁଦ୍ରତମ ସଂଖ୍ୟା 12, 18, 24, 27 ଦ୍ୱାରା ବିଭାଜ୍ୟ। କିନ୍ତୁ ଏଇଟା ପରଫେକ୍ଟ ସ୍କୋୟାର ନମ୍ବର ନା ନାହିଁ ଦେଖିବା। ନୁହେଁ। କାହିଁକି ନା 27 ଭିତରେ କେତେଟା ରହିବ? 3, ତିନିଟା 3 ରହିବ। ଆଉ 8 ଭିତରେ ତିନିଟା 2 ନାହିଁ। ତାହେଲେ ଦରକାର କେତେ? ଏଇଠି ଯୋଡ଼ା ଦୁଇଟା ହେଇଗଲା, ଏଠି ବି ଯୋଡ଼ା ଦୁଇଟା ହେଇଗଲା। ଗୋଟିକିଆ ଏଠି ଗୋଟେ ବଳି ପଡ଼ିଲା, ଏଠି ଗୋଟେ ବଳି ପଡ଼ିଲା। ତାହେଲେ ଆକୁ ଗୋଟେ 3 ଦିଅ, ଆକୁ ଗୋଟେ 2 ଦିଅ, ମାନେ 6ରେ ଗୁଣି ଦିଅ। 6ରେ ଗୁଣି ଦିଅ, ଆକୁ 6ରେ ଗୁଣି ଦିଅ। ବୁଝିହେଲାଟି? 6ରେ ଗୁଣି ଦିଅ। ତେଣୁ 6ରେ ଗୁଣ, ଏଇଟା କେତେ ହେବ? ମନେକର 27 ଇଣ୍ଟୁ 848। 27 କି 48ରେ ଗୁଣିଲେ କେତେ? 856। ବୁଝିହେଲାଟି? 856, ଏକକୁ ଏକରେ ଗୁଣିଲେ 5 ନେଲା। ତାପରେ କ'ଣ କରିବା? ଏ ଦଶକୁ ଏକକରେ ଗୁଣ, 2 ଅଷ୍ଟା 16। ତାପରେ ଏକକୁ ଦଶକରେ ଗୁଣ, 16 7 28। 16 28 କେତେ? 44, 5 9 ହେଲା। 44 5 କେତେ? 49, 4 ଗଲା। ତାପରେ ଦଶକୁ ଦଶକରେ ଗୁଣ, 4 ଦୁଣେ 8, 4 12, 1296 ହେଇଗଲା ନା? ଉତ୍ତର ହେଲା। ତାପରେ ଦେଖିବା, ଏଇଟା ଦେଇଛି ରୁଟ୍ 24 ଦେଇଛି ଭ୍ୟାଲୁ 4.899, ରୁଟ୍ 8 ବାଇ 3। କ'ଣ କରିବା? ରୁଟ୍ 24 ଏଠି ଆଣିବା ଚେଷ୍ଟା କରିବା। 8ରେ 3 ଗୁଣି ଦେଲେ ହେଇଯିବ ନା? ଉପରେ ଗୁଣ, ତଳେ ଗୁଣିବନି, ଅସୁବିଧା ହେବ। ଉପରେ ଗୁଣିବାକୁ ଚେଷ୍ଟା କରିବ। ତେଣୁ ଉପରେ 3 ଗୁଣିଲେ ମାନେ ତଳେ ବି 3 ଗୁଣିଦେବା। ବୁଝିହେଉଛି? ଏହାର ସ୍କୋୟାର ରୁଟ୍ ବାହାର କରିବା। ଏଇଟା ହେଲା 24ର ସ୍କୋୟାର ରୁଟ୍। ଏଇଟା କେତେ? 3, ଦୁଇଟା 3ର ସ୍କୋୟାର ରୁଟ୍ ମାନେ କ'ଣ? 3। ଏଇଟା 24ର ସ୍କୋୟାର ରୁଟ୍ କେତେ ଦେଇଛି? 4.899। ତାହେଲେ ଆକୁ 3ରେ ଗୁଣିବା। 3ରେ ଗୁଣିଲେ ହରିଲେ, ମାନେ 3 ହରିବା। 3 ହରିଲେ କେତେ ହେବ? ଏତିକି ହେବ ନା? ତେଣୁ କେଉଁ ଅପସନ୍ ଅଛି? ଏ ଅପସନ୍। ଦେଖିବା 17 ନମ୍ବର ଦେଖିବା। ସ୍କୋୟାର ରୁଟ୍ ହେବ ଏ ଆଉ ରୁଟ୍ 2, ଅପସନ୍ ଭିତରୁ ଟ୍ରାଏ କଲେ ହେବ। ଦେଖ, ଏ ବାଇ ରୁଟ୍ 2ର ସ୍କୋୟାର ରୁଟ୍ ଥିଲା, ତ ଆମେ ମନେକର ଆମେ ଏମିତି କରିପାରିବା। ରୁଟ୍ 2 ଏଥିରେ ଗୁଣିଲେ, ତଳେ ବି ରୁଟ୍ 2 ଗୁଣିଲେ, ଆଉ ତାର ସ୍କୋୟାର ରୁଟ୍ ଥିଲା। ସ୍କୋୟାର ରୁଟ୍ ଥିଲା ମାନେ ଏ ରୁଟ୍ 2 ହେଇଗଲା, ଆଉ ତଳେ ହେଇଗଲା 2, ଟୋଟାଲ ସ୍କୋୟାର ରୁଟ୍। କେଉଁ ଅପସନ୍ ଅଛି? ଏ ଅପସନ୍ରେ ଅଛି। ଅଲଗା ଅପସନ୍ ଟ୍ରାଏ କଲେ ହେବନି। ବୁଝିହେଉଛି? 17 ନମ୍ବର ସରିଗଲା। 18 ନମ୍ବର ଦେଖ, find the square root of 272 square minus 128 128ର square. ତାହେଲେ a square minus b square ସୂତ୍ର କ'ଣ? A plus b into a minus b। 272 minus 128 ନାଇଁ, ଏହାର ସ୍କୋୟାର ରୁଟ୍ ଏଇଟା କେତେ? ଏଇଟା ହେଉଛି 400 ମିଶିଗଲା ପରେ। ଏଇଟା କେତେ? ଫେଡ଼ି ଦିଅ ନା। 12ରୁ 4 8 ଗଲେ 4, ଏଠି 6ରୁ 2 ଗଲେ କେତେ? 4, ଆଉ ଏଠି ହେଲା 1। ତାହେଲେ ଏହାର ସ୍କୋୟାର ରୁଟ୍, ଆଉ 400ର ସ୍କୋୟାର ରୁଟ୍ ତ ବାହାରି ପାରୁଛି, ତେଣୁକରି ଆମେ 20 କରିଦେବା। ଇଣ୍ଟୁ ଏହାର ସ୍କୋୟାର ରୁଟ୍ କେତେ? 144 ସ୍କୋୟାର ରୁଟ୍ 12। ତେଣୁ 12କୁ 20ରେ ଗୁଣିଲେ 240। 16 ନମ୍ବର ହେଲା ବି, ଏ ଯେଉଁ ଆମର 18 ନମ୍ବର ହେଲା ବି। 19 ନମ୍ବର ଦେଖିବା। ଦେଇଛି 15,625ର ସ୍କୋୟାର ରୁଟ୍ ଯଦି 125, ତାହେଲେ 1.5625ର ସ୍କୋୟାର ରୁଟ୍ ପ୍ଲସ୍ 156.25ର ସ୍କୋୟାର ରୁଟ୍। ଦେଖ, ଏଠି ଦଶମିକ ପରେ କେତେଟା ଅଛି? ଚାରିଟା। ତାହେଲେ ଦଶମିକ ପରେ କେତେଟା ରହିବ? ଦୁଇଟା ରହିବ। ଇଏ ଯାହା ଇଏ ସେଇଆ, ଖାଲି ଟିକେ ଦଶମିକ ଲାଗିଛି। ତେଣୁ ଦୁଇଟା ପରେ ଦଶମିକ ବସେଇବା। ମାନେ ଚାରିଟା ପରେ ଦଶମିକ ଅଛି ନା, ଅଧା କରିଦିଅ, ଦୁଇଟା ପରେ ଦଶମିକ ବସିବ। ଇଆଡ଼ୁ ଦୁଇଟା ପରେ ଦଶମିକ ବସିବା। ତାହେଲେ 1.25 ପ୍ଲସ୍ ଏଠି 156.25। କେତେଟା ପରେ ଦଶମିକ ଅଛି? ଦୁଇଟା ପରେ। ତେଣୁ ଗୋଟେ ପରେ ଦଶମିକ ବସିବ। କେତେ ହେବ? 12.5। ତେଣୁ 12.5। ଦଶାଂଶ ତଳେ ଦଶାଂଶ ଲେଖିବା। ତାହେଲେ 5 7 12 1 13, 13.75। କେଉଁ ଅପସନ୍ ଅଛି? ଏ ଅପସନ୍ରେ ଅଛି। 20 ନମ୍ବର ଦେଖ, the square root of 7 plus 2 root 10। ଏଇଟା ତ କରିଦେଇଥିଲେ ମୋତେ ଲାଗୁଛି ପ୍ରଥମରେ। ୟାକୁ ରୁଟ୍ 5 ଇଣ୍ଟୁ ରୁଟ୍ 2 ନାଇଁ, ରୁଟ୍ 2ର ସ୍କୋୟାର ପ୍ଲସ୍ ରୁଟ୍ 5ର ସ୍କୋୟାର ନାଇଁ, Plus 2 into root 2 into root 5। ତାହେଲେ a square plus b square plus 2 ab ହେଇଗଲା। ତାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ ରୁଟ୍ 2 ପ୍ଲସ୍ ରୁଟ୍ 5ର ହୋଲ୍ ସ୍କୋୟାର ହେଇଗଲା। ଆଉ ୟାର ରୁଟ୍ ପଚାରିଛି, ମାନେ ୟାର ହିଁ ରୁଟ୍, ଆଉ ରୁଟ୍ ଆଉ ଏଠି ସ୍କୋୟାର ଯେଉଁ ଅଛି କ୍ୟାନସଲ୍ ହେଇଯିବ। ତେଣୁ root 2 plus root 5 ହେବ। କେଉଁ ଅପସନ୍ ଅଛି? ସି ଅପସନ୍ରେ ଦେଖିବା। What is the value square root of ଏଇଟା ଦେଇଛି। ତାହେଲେ ଆକୁ ବି ଟୁ ଏ ବି ଫର୍ମରେ କନଭର୍ଟ କରିବା। ଏଇଟାକୁ a square plus b square ଫର୍ମରେ କନଭର୍ଟ କରିବା। ଏଇଟା ଆଗ ଟୁ ଏ ବିଟାକୁ ଆଗ ଦେଖ। ଟୁ ଇଣ୍ଟୁ ଏ ଜାଗାରେ କେତେ ଲେଖିବା? ଏଠି 4 ଅଛି ଆଉ ରୁଟ୍ 3 ଅଛି। ହେଲା, 2 ଚଉ 8 ହେବ ନା? 4 ଇଣ୍ଟୁ ରୁଟ୍ 3। ଏଠି 14 ହେବାର ଅଛି। ଦେଖ, ଏଠି 14 କିଏ ହେଉଛି ଦେଖିଲ? ଏ ଦୁଇଟା ହେଉଛି 14, ଏ ଦୁଇଟା ବି 14 ହେଉଛି। ଇଏ 8 7 15 ହେଉଛି, ମାନେ ଇଏ ନୁହେଁ, ଇଏ ନୁହେଁ। ଦେଖ, ଏଇ ଦୁଇଟା ହେଲେ ହେବ କି? ଦେଖ, ଆମେ ଯଦି ୟାକୁ 16 କରିଦେବା, ରୁଟ୍ 16 ରୁଟ୍ 3, ତାପରେ ଟୁ ବାର ଥାଉ, ଟୁ ଏଇ ଦୁଇଟାକୁ 16କୁ 3 କି ଭିତରକୁ ନେଇଗଲେ। ଦେଖ, ଆମେ 16 ତିରି 48, ତାହେଲେ ଏଠି 800 ବି 48 ହେବ ନା? ତାକୁ 8 ବି ଲେଖିପାରିବା। ଏଇଟା 8, ଆକୁ 6 କରିଦେଲେ ହେଲା 2 ରୁଟ୍ 8 6। ବୁଝିହେଲା? ତାମାନେ 2 ରୁଟ୍ 8 ଗୋଟେ ଆଉ ରୁଟ୍ 6 ଗୋଟେ। ବୁଝିପାରିଲ? ତାହେଲେ ଆମେ ତାକୁ ଏକୁ ଲେଖିବା, 14ରେ ଲେଖିବା ରୁଟ୍ 8ର ସ୍କୋୟାର ପ୍ଲସ୍ ରୁଟ୍ 6ର square plus 2 into root 8 into root 6। ତାହେଲେ ହେଲା a square plus b square plus 2 ab। ତାହେଲେ ରୁଟ୍ 8 ପ୍ଲସ୍ ରୁଟ୍ 6ର ସ୍କୋୟାର, ଆଉ ତାର ପଚାରିଛି ସ୍କୋୟାର ରୁଟ୍, ମାନେ ଏ ସ୍କୋୟାରଟା କଟିଯିବ, ତେଣୁ root 8 plus root 6 ହେବ। ଅପସନ୍ ଭିତରୁ ଟ୍ରାଏ ଦେଖିକି ବି କରିପାରିବ ଏମିତି, କେମିତି 14 ହେବାର ଅଛି a square plus b square। ଦେଖିବା ତାପର number. A group of student decided to collect as many paisa from each member of group as is the number of members. If the total collection amount is 64 ଟଙ୍କା, the number of members in the group is କେତେ? ପଜ୍ କରିଦିଅ, ଉତ୍ତର କର। ହେଇଗଲା। ଦେଖ, ଏଇଠି କହୁଛି ଆଜ୍ ମେନି ପଇସା, ତେଣୁ ପଇସା କନଭର୍ଟ କରିବ ତୁମେ। 64 ରୁଟ୍ ଓଭର 8 କରିଦେବନି, ଭୁଲ ହେଇଯିବ। 64 ଟଙ୍କାକୁ 6400 ପଇସା କରିଦିଅ, ପଇସାରେ କନଭର୍ଟ କରିଦିଅ, 100ରେ ଗୁଣି ଦିଅ, ତାପରେ ସ୍କୋୟାର ରୁଟ୍ କର ନା, ହେଇଯିବ। କେତେ? 80। ତେଣୁ ଉତ୍ତର ହେଲା ବି। ତାପରେ ଦେଖିବା, a man plants 15,376 apple trees in his garden and arranges them so that there are as many rows as there are apple trees in each row. ପ୍ରତି ରୋରେ ଯେତିକିଟା ଗଛ ସେତିକିଟା ରୋ, ମାନେ ସେତିକିଟା ଧାଡ଼ି। ତାହେଲେ ନମ୍ବର ଅଫ୍ ରୋଜ୍ କେତେ ହେବ? ତାମାନେ ସେ ଗୋଟେ ସ୍କୋୟାର ଫର୍ମରେ ରହିଲେ, କାରଣ ଯେତିକିଟା ଧାଡ଼ି ପ୍ରତି ଧାଡ଼ିରେ ସେତିକିଟା ଗଛ। ବୁଝିଲା? ତେଣୁକରି 15,376ର ସ୍କୋୟାର ରୁଟ୍ ବାହାର କରିଦେଲେ ପ୍ରତି ଧାଡ଼ିର ଗଛ ସଂଖ୍ୟା ବି ବାହାର କରିଯିବ ଆଉ କେତେ ଧାଡ଼ି ବି ଗଛ ବାହାରିଯିବ। ଆର ରୁଟ୍ ଓଭର କଲା ସବୁ କେମିତି କରିବ ତମେ? ଲଙ୍ଗ ଡିଭିଜନ ମେଥଡ଼ କର, ଆଉ ବଡ଼ ସଂଖ୍ୟାର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ କରିବନି, ନହେଲେ ଦେଖିବ କେଉଁଟା ହେଲେ ହେବ। ଦେଖ, ଲଙ୍ଗ ଡିଭିଜନ ମେଥଡ଼ କରିଦିଅ ନା। 1 5 3 7 6, ଏଇପଟୁ ପେୟାରିଂ କରିଦିଅ। ତେଣୁ 1 ହେଲା, 1 1, ତାପରେ 53, 1 1 2 ବା 1କୁ 2ରେ ଗୁଣିଲ। ତାପରେ ଯଦି ଏଠି 3 ପକାଉଛ, 69 ହେଇଯିବ। 23କି 3ରେ ଗୁଣିଲେ। ତାହେଲେ 2 ପକା, ତାହେଲେ 2 ଆସିବ। ହେଲା, 2 ଆସିଲେ କ'ଣ? 22 ଦୁଣେ 44, 44 ହେଲେ 9, 9 7 6। ଏଠି 22କି 2ରେ ମିଶା, ମାନେ 24 ହେଲା। ବା ଏଠି ଯେଉଁ 12 କରିଥିଲ ତାକୁ 2ରେ ଗୁଣି ଦିଅ। ଏଠି କେତେ ପକେଇବ? ଏଠି ଚଉ ପକେଇଲେ ହିଁ ହେବ। ବୁଝିଲାଟି? 6 ପକେଇଦେଲେ ବଡ଼ ହେଇଯିବ। 4 ଚଉ 16, 1 ନେଲା, 24 96 97। ତେଣୁ 4 ହିଁ ହେବ, 124 ହିଁ ହେବ। କନଫ୍ୟୁଜ୍ ହେବନି। ଏଠି 6 ଅଛି ମାନେ 4 ବି ହେଇପାରିବ, 6 ବି ହେଇପାରିବ। ସବୁ ଅପସନ୍ ଦେଖ, 4 6 4 6। ତେଣୁ ତୁମେ ଭାବିବ କାହାର ସ୍କୋୟାର ହିଁ 15,376। ଉତ୍ତର କେତେ ହେଲା? 124। ତାପରେ ଦେଖିବା, in an auditorium the number of rows is equal to the number of chairs in each row. ପ୍ରତି ରୋରେ ଯେତିକିଟା ଚେୟାର ସେତିକିଟା ରୋ। ତାହେଲେ if there are 5184 chairs in total ହେଲା, କ'ଣ କରିବ? ତାର ବର୍ଗମୂଳ ବାହାର କରିବାକୁ ପଡ଼ିବ। ଏଠି 4 ଅଛି, ତେଣୁକରି ହେବ କ'ଣ? 2 ନହେଲେ 8, 2 ନହେଲେ 8। ଅପସନ୍ କ'ଣ ଅଛି? ଯଦି 8 ଥାନ୍ତା ତୁମେ ତାହେଲେ ବାହାର କରିବାକୁ ପଡ଼ିଥାନ୍ତା, କେବଳ 2 ଅଛି। ତେଣୁ ଉତ୍ତର ହେଲା 72, ମାନେ ତାର ସ୍କୋୟାର ରୁଟ୍ ବାହାର କରୁଛି। 24 ନମ୍ବର ହେଲା ଡି। 25 ନମ୍ବର ଦେଖିବା। During mass drill exercise, 6250 students of different schools are arranged in rows such that the number of students in each row is equal to the number of rows. In doing so, the instructor finds out that 9 children are left out. ତାମାନେ ସ୍କୋୟାର ଫର୍ମରେ ରହିଲେ ଯେତିକିଟା ରୋ ସେତିକିଟା ପ୍ରତି ରୋରେ ବି ଷ୍ଟୁଡେଣ୍ଟ, ଆଉ ବଳି ପଡ଼ିଲେ 9। ତାମାନେ ତାହେଲେ କେତେ ଜଣ ଷ୍ଟୁଡେଣ୍ଟକୁ ସ୍କୋୟାର ଫର୍ମରେ ସଜିଆ ହେଇଛି ନା 6250ରୁ 9 ଫେଡ଼ି ଦିଅ ନା, 6241। 6241 ମାନେ ଏକ ଘରେ 1 ଅଛି, ମାନେ ବର୍ଗମୂଳରେ ରହିବ 1 ନହେଲେ 9। ଦେଖ, ସବୁ ଯାକ ଅଛି 1 ନହେଲେ 9। ବୁଝିହେଉଛି? ତେଣୁ ଆମେ ବାହାର କରିବା, ଏମିତି ପେୟାରିଂ କରିଦିଅ। ଏଠି କ'ଣ 8 ଟଙ୍କା 64 ପକେଇବ କି? 8 ପକେଇ ପାରିବନି, ତେଣୁ ଏ ଅପସନ୍ଟା ହେବନି। ଦେଖ, 7 ପକାଅ, 7 ସତା 49, କେତେ ବଳିଲା? 3, 13, 41 ହେଲା। 7 7 14, 14 ଡାହାଣରେ କେତେ ପକେଇବ? ଦେଖ, ଏଠି 1 ଅଛି, ତେଣୁ 9 ପକେଇ ପାରିବ, ନହେଲେ 9 9 81, ନହେଲେ 1 ପକେଇ ପାରିବ। ତେଣୁକରି 1 ପକେଇଲେ 141 କି 1ରେ ଗୁଣିଲେ କ'ଣ 141 ହେବ ନା? ତେଣୁ 9 ହିଁ ହେବ। 9 ହିଁ ହେଲେ 9 9 81, 8 ନେଲା, ଆଉ 9 ଚଉ 36, 8 44, 4 ନେଲା, 9 9 4 13।
ବୁଝିଲ? କରିବା ଦରକାର ନଥିଲା। 79, ଉତ୍ତର କ'ଣ? ଡି। ଦେଖ, 26 ନମ୍ବର ଦେଖ। A general wishes to draw up his 36,581 soldiers in the form of a solid square. After arranging them, square form ରଖିବ, ମାନେ ପ୍ରତି ଧାଡ଼ିରେ ଯେତିକି ଜଣ ସୋଲଜର ରହିବେ ଆଉ ଧାଡ଼ି ସଂଖ୍ୟା ବି ସେତିକି ହେବ। ତେଣୁ ଏହାର ସ୍କୋୟାର ରୁଟ୍ ହିଁ ବାହାର କରିବାକୁ ପଡ଼ିବ। After arranging them, he found that some of them are left over. ବର୍ଗ ବାହାର କଲା, ଯେତିକି ବଳି ପଡ଼ିଲା ସେତିକି ଜଣ ହିଁ ସୋଲଜର ବଳି ପଡ଼ିବେ। ତେଣୁ 36,581ର ତୁମେ ସ୍କୋୟାର ରୁଟ୍ ଏମିତି ପେୟାରିଂ କରି ବାହାର କରିବ। 1 1, 2 ବଳିଲା ଏଇଠି, ୟା ତଳେ ଲେଖିଦିଅ 1, 3 ତଳେ ଲେଖିଦିଅ 1। ଠିକ୍ ଅଛି, 2 ବଳିଲା। ତାପରେ ପେୟାରଟା ପୁରା ଓହ୍ଲେଇଲ, 65 ଓହ୍ଲେଇଲ। ତାପରେ କ'ଣ କରିବ? 1କୁ 2ରେ ଗୁଣି ଦିଅ, 2 ହେଲା। ଏଠି ଡାହାଣରେ କେତେ ବସିବ? ମନେକର ବସାଅ, 9 ବସା, 9 ପକା, 29 9, 9 9 81, 8 ନେଲା, 9 ଦୁଣ 18, 8 26, କେତେ ପଡ଼ିଲା? 4 ପଡ଼ିଲା। ପେୟାରଟା ପୁରା ଓହ୍ଲାଅ, 81, 19 ଦୁଣେ 38 କରିଦିଅ ବା ଏଇ ଏକକ 9ଟା ମିଶାଅ। ତାହେଲେ ଏଠି ପକେଇବ କେତେ? 1 ହିଁ ପକେଇବ ନା? 1 ପକେଇବ, 2 ପକେଇଲେ ବେଶୀ ହେଇଯିବ। 1 ପକେଇଲେ 381। ତାହେଲେ ବଳି ପଡ଼ିବ କେତେ? 100 ଜଣ ହିଁ ବଳି ପଡ଼ିବେ। ବୁଝିପାରିଲ? ଆରେଞ୍ଜ କଲା ପରେ ସ୍କୋୟାର ଫର୍ମରେ କେତେ ଜଣ ବଳି ପଡ଼ିଲେ? ଉତ୍ତର ହେଲା ସି। 27 ନମ୍ବର ଦେଖିବା। 1250 oranges were distributed among a group of girls of a class. Each girl got twice as many oranges as the number of girls in that group. ତେଣୁ ପ୍ରତି ପିଲା କେତେଟା ପାଇଲେ? ସେ ଗ୍ରୁପ୍ରେ ଯେତିକି ଜଣ ପିଲା। ବୁଝି ହେଉଛି? ତେଣୁକରି ମନେକର ଗ୍ରୁପ୍ରେ ପିଲା ହେଲେ number of girls in that group, ମନେକର ତାକୁ ଭାବିଲେ ଏକ୍ସ, ତାହେଲେ ପ୍ରତି ପିଲା ପାଇଲେ କେତେଟା? 2 ଏକ୍ସ। ତାହେଲେ 2 ଏକ୍ସ, ପ୍ରତି ପିଲା ପାଇଲେ 2 ଏକ୍ସ, ଏକ୍ସ ଜଣ ପିଲା, ତାହେଲେ ଟୋଟାଲ୍ କେତେ ହେବ? 2 ଏକ୍ସ ଇଣ୍ଟୁ ଏକ୍ସ, ଏତିକିଟା ଆପଲ୍। କେତେଟା ଆପଲ୍? 1250। ଏଇଟା ତାହେଲେ 2 ଏକ୍ସ ସ୍କୋୟାର ଯଦି 1250, ଏ 2 ଏଠି 1250 କାଟିଦେଲେ ଏକ୍ସ ସ୍କୋୟାର ହେଇଯିବ 625। ତାହେଲେ ଏକ୍ସ ହେବ କ'ଣ? ରୁଟ୍ ଓଭର ମାନେ 25। ଏକ୍ସ 25 ମାନେ ଏକ୍ସ କାହାକୁ ନେଇଥିଲେ? Number of girls in the group ଭାବିଥିଲେ। Number of girls in the group ହେଲେ 25। ଯଦି ପଚାରିଥାନ୍ତା each girl got how many oranges, ତାହେଲେ ତୁମେ କ'ଣ କରିଥାନ୍ତ ନା 25 କି 2ରେ ଗୁଣିଥାନ୍ତ, କାହିଁକିନା ପ୍ରତ୍ୟେକ ପିଲା ପାଇଁ ଏମିତି 2 ଏକ୍ସ ସଂଖ୍ୟକ ଅରେଞ୍ଜେସ୍, କିନ୍ତୁ ପିଲା ସଂଖ୍ୟା ହେଉଛି ଏକ୍ସ, ମାନେ ପିଲା ସଂଖ୍ୟା ପଚାରିଛି। ତେଣୁ number of girls in that group ଏଇଟା ହେବ 25। ବୁଝିହେଲା? ନମ୍ବର ଅଫ୍ ଗାର୍ଲସ ଆମେ ଏକ୍ସ ନେଇଥିଲେ ଆଉ 25 ମିଳିଲା। ଦେଖିବା 28 number. A four digit number of the form A A B B is a perfect square. What is the value of a minus b? ମାନେ ଏକକ ଦଶକ ସମାନ ହେଇଥିବ, ବି ବି ଥିବ, ଆଉ ଏକକ ଏକକ ସମାନ ବି ଥିବ, ଏ ଏ ଥିବ, ତାହେଲେ ଏ ମାଇନସ୍ ବିର ଭ୍ୟାଲୁ କେତେ ହେବ? ଦେଖ, ଦେଖ, ଏଇଟା ଏ ବି ବି ଫର୍ମ ଅଛି, ମାନେ 11 ଦ୍ୱାରା ବିଭାଜ୍ୟ ହେବ। ତୁମକୁ 11 ଦ୍ୱାରା ବିଭାଜ୍ୟ ହେବ କାହିଁକି ନା ଦେଖ, ଏ ବି ପ୍ଲସ୍ ଏ ହେଲା ଏ ପ୍ଲସ୍ ବି, ଇଏ ବି ବି plus A, A plus B। ତେଣୁ ଏ ପ୍ଲସ୍ ବିରୁ ଏ ପ୍ଲସ୍ ବି ଗଲେ କେତେ? 0 ନା? ତେଣୁକରି ଏଇଟା 11 ଦ୍ୱାରା ଡିଭିଜିବୁଲ୍। ସରିଗଲା। ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାଟା 11 ଦ୍ୱାରା ଡିଭିଜିବୁଲ୍, ତାମାନେ ଆଉ ଗୋଟେ ବି ତା ଭିତରେ 11 ଥିବ, ମାନେ ତାମାନେ ତାର ବର୍ଗମୂଳ ଭିତରେ 11 ହିଁ ଥିବ। ବୁଝିପାରୁଛ ନା ନାହିଁ? ଆମେ ଯେତେବେଳେ ବର୍ଗମୂଳ କରୁଥିଲେ, ଆମେ କରୁଥିଲେ ମାନେ 3ରେ କାଟୁଛୁ, ମାନେ ତାପରେ ସାଙ୍ଗେ ସାଙ୍ଗେ ପୁଣି ଆଉ ଗୋଟେ 3ରେ କାଟିଦେବ, କାହିଁକିନା ଦୁଇଟା 3 ହିଁ ନିଶ୍ଚୟ ଥିବ, କାହିଁକିନା ପରଫେକ୍ଟ ସ୍କୋୟାର କହିଛନ୍ତି, ଦୁଇଟା 11 ହିଁ ଥିବ। ତେଣୁକରି ଗୋଟେ 11 ଅଛି ବୋଲି ଜାଣିଲେ, ଏଇ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ, ତା ମାନେ ଆଉ ଇଏ ବି ପରଫେକ୍ଟ ସ୍କୋୟାର ନମ୍ବର, ତା ମାନେ ସେଥିରେ ଦୁଇଟା 11 ହିଁ ଥିବ। ତେଣୁ 11 ଦ୍ୱାରା ଡିଭିଜିବୁଲ୍ ମାନେ 11ର ମଲ୍ଟିପୁଲ୍ ହେଇଥିବ। ହେଇପାରେ 11, 22, 33, 44, 55, 66, 77, 88, ନହେଲେ 99। ବୁଝିହେଲା? କିନ୍ତୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ ହେବ? ଦେଖ, 33ର ସ୍କୋୟାର କେତେ? 1089, ଏଇଠୁ ହିଁ ଆରମ୍ଭ। 22ର ସ୍କୋୟାର 484, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏ ଦୁଇଟା ଅପସନ୍ କଟି, ମାନେ ଏ ଦୁଇଟା ହିଁ ହେବନି। ଆମେ ଯଦି ଭାବୁଛେ ଏଇ ଭିତରୁ ଟ୍ରାଏ କରିବ, ଏଇ ଭିତରୁ ଟ୍ରାଏ ଯେତେବେଳେ କରିବ, ଦେଖ, ସବୁ ଗୋଟେ ଗୋଟେ ଟ୍ରାଏ କରିବ। କିନ୍ତୁ ଦେଖ, 88ର ସ୍କୋୟାର ଆମେ ହେଉଛି 7744, ତୁମେ କରିବ। ଆମେ ବି 7744ର ବର୍ଗମୂଳ ବାହାର କରିଥିଲେ, 88 ହେଇଥିଲା। ବୁଝିହେଲାଟି? ଇଏ ଏ ଏ ବି ବି ଫର୍ମରେ ରହିଲା ନା ନାହିଁ? ତେଣୁ ତାର ବର୍ଗମୂଳ ହେଉଛି 88, କିନ୍ତୁ ଆମର ଏ ଏ ବି ବି ହେଲା କେତେ? 7744। ତାହେଲେ ଏ କେତେ? 7। ଆଉ ବି କେତେ? 3। ଏ ଯେଉଁ ବି କେତେ? 4। ତେଣୁ ଏରୁ ବି ଗଲେ, ମାନେ 7ରୁ 4 ଗଲେ, 7ରୁ 4 ଗଲେ କେତେ ହେବ? 3। ତେଣୁ ଉତ୍ତର ହେଲା କ'ଣ? ଏ। ଦେଖିବା next question. A perfect square number has four digits, none of which is zero. The digits from left to right have values that are even, even, odd, even. ତେଣୁକରି ଫାଇଣ୍ଡ the number, ସେ ସଂଖ୍ୟାଟା କେତେ? ତୁମେ ଏଇଠି କ'ଣ କରିବ? ଅପସନ୍ରୁ ଟ୍ରାଏ କରିବ। ଏହାର ସବୁ ବର୍ଗମୂଳ, ପ୍ରତିଟି ଅପସନ୍ର ବର୍ଗମୂଳ ବାହାର କରିବାକୁ ଚେଷ୍ଟା କରିବ। ଏଥିରୁ ଗୋଟିଏ ଅପସନ୍ ହିଁ ଠିକ୍ ହେବ। ଦେଖ, ଏଇ ଅପସନ୍ଟା ହିଁ ଠିକ୍ ହେବ। ତୁମେ ବର୍ଗମୂଳ ବାହାର କର, ଏଇଠି ଅପସନ୍ରୁ ଟ୍ରାଏ କରିବ।
ଆମେ କଳେ ବଳେ କୌଶଳରେ କରିବାର ଅଛି, ତେଣୁ ଆମେ ଅପସନ୍ ଏଠି ଟ୍ରାଏ କରିବା। କିନ୍ତୁ ତୁମେ ଯଦି କରିବ, ଦେଖ, କଲେ ବହୁତ ଟାଇମ୍ ବି ଲାଗିବ। ଦେଖ, ତଥାପି ଏଠି ଇଭିନ୍ ନମ୍ବରରେ ସରୁଛି ମାନେ ଇଭିନ୍ ସଂଖ୍ୟାଟା ସେ ନିଶ୍ଚୟ। ଆଉ ଇଭିନ୍ ସଂଖ୍ୟାର ସ୍କୋୟାର ରୁଟ୍ କେତେ? ଇଭିନ୍। ଆଉ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ନିଶ୍ଚୟ ଆରମ୍ଭ ହେଇଥିବ କେତେ? 32ରୁ ଆରମ୍ଭ ହେବ, କାହିଁକିନା 31ର ସ୍କୋୟାର କେତେ? 961। ଆଉ ଇଭିନ୍ ହେବ ମାନେ 32, ନହେଲେ 34, 36, ଏମିତି ହେଇକି 98 ଯାଏଁ ଯିବ। ବୁଝି ହେଉଛି? ଏତିକି ଯାଏଁ ତୁମେ ସବୁ ଏଇଟା ସବୁ ଟ୍ରାଏ କଲା ଆସୁ, କିନ୍ତୁ ରହିବ ଇଭିନ୍ ଇଭିନ୍ ଅଡ଼୍ ଇଭିନ୍। ସେମିତିଆ କିଏ ହେବ ଦେଖ। ତୁମେ ଲାଷ୍ଟ ଆଉ ଟ୍ରାଏ କଲେ 98 ଟ୍ରାଏ କରିବ, ହେବନି, ମାନେ 98 ସ୍କୋୟାର ହେବନି, ଏଇ ଫର୍ମରେ ରହିବନି, ଇଭିନ୍ ଇଭିନ୍ ଅଡ଼୍ ଇଭିନ୍ ରହିବନି। 96 ହେବନି, 94ର ସ୍କୋୟାର ହେବ। 94ର ସ୍କୋୟାର କେତେ ହେବ? 4 ଚଉ 16, 1 ନେଲା। ତାପରେ 9 ଚଉ 36, ଦୁଣେ 72, 1 73, 7 ନେଲା। ତାପରେ 10କୁ 10 ଗୁଣ, 9 9 81, 7 88। ତେଣୁ ଉତ୍ତର କେତେ? 88 36। ବୁଝିପାରିଲ? ଇଭିନ୍ ଇଭିନ୍ ଅଡ଼୍ ଇଭିନ୍, ଯଦି ଗୋଟେ ପରଫେକ୍ଟ ସ୍କୋୟାର ଅଛି ଆଉ none of the digits is zero, ଚାରିଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପରଫେକ୍ଟ ସ୍କୋୟାର ନମ୍ବର ହେଇଥିବ, କେହି ବି ଜିରୋ ହେଇନଥିବେ, ଆଉ ଡିଜିଟ୍ର ଏଇ ଟାଇପ୍ର ଥିବେ, ଇଭିନ୍ ଇଭିନ୍ ଅଡ଼୍ ଇଭିନ୍, ସେ କିଏ? 8836। ତାର ବର୍ଗମୂଳ କେତେ? 94। ବୁଝିହେଲା? ଦେଖ, homework question. A perfect square number has four digits, none of which is zero. The digits from left to right have values that are even odd even odd. Find the number. ଏଇଟା କରିବ, ସବୁ ଅପସନ୍ ଟ୍ରାଏ କରିବ, ଏଥିରୁ କିଏ ପରଫେକ୍ଟ ସ୍କୋୟାର ନମ୍ବର ଅଛି। ସବୁ ତ ଅଛି, ଆଗ ଇଭିନ୍, ତାପରେ ଅଡ଼୍, ତାପରେ ଇଭିନ୍ ଅଡ଼୍, କିନ୍ତୁ ପରଫେକ୍ଟ ସ୍କୋୟାର ନମ୍ବର ଅଛି ଆଉ none of digits zero, କେହି ବି ଡିଜିଟ୍ ଜିରୋ ନାହାନ୍ତି। ଉତ୍ତର କିନ୍ତୁ ହେବ କେତେ? 6561। ତାର ମାନେ ସ୍କୋୟାର ରୁଟ୍ ନେଲେ କେତେ ହେବ? 81। କାହିଁକିନା 80ର ସ୍କୋୟାର କେତେ? 6400, ତାଠୁ ଟିକେ ବଡ଼ ହେବ। 81ର ସ୍କୋୟାର ହେବ 6561। 81ର ସ୍କୋୟାର କେତେ? 1 1। ଆଉ 8 8 ଦୁଣେ 16, 1 ନେଲା, 8 9 64, 65। ବୁଝିହେଲା? ଏମିତି ଆଉ ଗୋଟେ ସଂଖ୍ୟା ବି ଅଛି, ମୁଁ କରିଦେଲି, ଏଇଟା ହୋମୱାର୍କ ଦେଇଥିଲି, କରିଦେଲି, କିନ୍ତୁ ଆଉ ଗୋଟେ ସଂଖ୍ୟା ଅଛି। ଦେଖ, ଆମର 4761, ଏଇଟା ମଧ୍ୟ ଏଇ ଫର୍ମରେ ରହିବ, ଇଭିନ୍ ଅଡ଼୍ ଇଭିନ୍ ଅଡ଼୍। ହେଲା, ଏଇଟା ଏଇ ଫର୍ମ ଅଛି, ମାନେ ଏଇଟା ବି ପରଫେକ୍ଟ ସ୍କୋୟାର ନମ୍ବର, ଆର ବି କେହି ବି ଡିଜିଟ୍ ଜିରୋ ନୁହନ୍ତି। ହେଲା, ଏଇଟା ଏହାର ବର୍ଗମୂଳ କେତେ? ଏହାର ବର୍ଗମୂଳ ହେଉଛି 69 ହେବ। ଏହାର ବର୍ଗମୂଳ କେତେ ହେବ? 69। କାହିଁକିନା 70ର ସ୍କୋୟାର 4900, 49ଠୁ ଟିକେ କମ୍, ତେଣୁ 69 ହେବ। ବୁଝିହେଲା? ତେଣୁ ଏମିତି ଦୁଇଟି ସଂଖ୍ୟା ଅଛି ଯେଉଁଟା ପରଫେକ୍ଟ ସ୍କୋୟାର ନମ୍ବର, କେହି ବି ଡିଜିଟ୍ ତାର ଜିରୋ ନୁହନ୍ତି, ଆଉ ତାର ଫର୍ମ ହେଉଛି ଇଭିନ୍ ଅଡ଼୍ ଇଭିନ୍ ଅଡ଼୍। ସେଇଟା ହେଲେ କିଏ? ଗୋଟେ ହେଲା 6561, ଆଉ ଗୋଟେ ହେଲା 4761। ଦେଖୁଛ, 61 61, ମାନେ ମନେ ରଖିବା ସୁବିଧା, 6561, 4761। ମନେ ରଖିପାରୁଛ ଯଦି ଭଲ, ନହେଲେ ଅପସନ୍ ଟ୍ରାଏ କରିବ। ବୁଝିହେଲା? ଦେଖିବା, ଏଇଟା ଲାଷ୍ଟ କୋଶ୍ଚିନ୍। ଦେଖ, 3 root 5 plus 5 root ଏ ଯେଉଁ 125ର ରୁଟ୍ 125 ଯେମିତି 17.88 ପଚାରିଛି, ଭ୍ୟାଲୁ ଅଫ୍ କେତେ? ରୁଟ୍ 80 ପ୍ଲସ୍ 6 ରୁଟ୍ 5। ଏଇଟା କ'ଣ? 3 ରୁଟ୍ 5 ଦେଇଛି, 3 ରୁଟ୍ 5। ଏଇଟା କେତେ? ତିନିଟା ପାଞ୍ଚ ନା? 5 5 25, 5 125। ତାହେଲେ ମାନେ କ'ଣ? ତିନିଟା ପାଞ୍ଚର ରୁଟ୍ ବାହାର କଲା ଆସୁ କ'ଣ ହେବ କହିଲ? ଦୁଇଟା ପାଞ୍ଚ ପାଇଁ ଗୋଟେ ପାଞ୍ଚ ନେଲେ ବାହାରକୁ ଆଣିଲେ ହେରି, ଆଉ ଗୋଟେ 5 ରୁଟ୍ 5। ତେଣୁ ଏଇଟା ହେଲା 5 ରୁଟ୍ 5। ତାହେଲେ ଆକ୍ଚୁଆଲି ଦେଇଛି 3 root 5 plus 5 root 5 ଦେଲା 17.88। ତାମାନେ 8 ରୁଟ୍ 5ର ଭ୍ୟାଲୁ ଦେଲା, 8 ରୁଟ୍ 5ର ଭ୍ୟାଲୁ ଦେଲା କେତେ? 17.88। ପଚାରିଛି କାହାର ଭ୍ୟାଲୁ? ଦେଖ, ପଚାରିଛି ଏଇ ଯେଉଁ ଭ୍ୟାଲୁ, ଏଇଟା ହେଉଛି କେତେ? ଦେଖ, ପଚାରିଛି ରୁଟ୍ 8। ରୁଟ୍ 8 ମାନେ କ'ଣ? 16 ପଞ୍ଚା 80 ମନେ କରିଦିବ। 16 ପଞ୍ଚା 80 ମାନେ 16 ମାନେ ଦୁଇଟା ଚାରି ଲେଖିଲେ, ତାକୁ ଗୋଟେ ଚାରି ବାହାରକୁ ଆଣିବା, 4 ରୁଟ୍ 5। ଏଇଟା କେତେ? 4 ରୁଟ୍ 5 ପ୍ଲସ୍ ଇଏ 6 ରୁଟ୍ 5, ତାମାନେ 10 ରୁଟ୍ 5 ପଚାରିଲା। 10 ରୁଟ୍ 5 ପଚାରିଲା। 10 ରୁଟ୍ 5ର ଭ୍ୟାଲୁ କେତେ? କ'ଣ କରିବ ନା, ଏଠି ଦେଖ, 8 ରୁଟ୍ 5 ଦେଇଛି, ଆଉ 2 ରୁଟ୍ 5 ହେଇଗଲେ ହେଇଯିବ 10 ରୁଟ୍ 5। ତାହେଲେ ଏଇଠୁ 2 ରୁଟ୍ 5 ବାହାର କରିଦିଅ ନା ଭ୍ୟାଲୁ। 2 ରୁଟ୍ 5 କେତେ? ଚାରି ବାହାର ଭାଗ ଚାରି ହରିଦିଅ। ଚାରି ହେଲେ କେତେ? ଚାରି ଚଉ 16, ଏକ ନେଲା, ଚାରି ଚଉ 16, ଦୁଇ 28, ଚାରି ସତା। ତେଣୁ 4.47 ଏଥିରେ ମିଶାଇ ଦିଅ। 17.88ରେ 4.47 ମିଶାଇଲେ କେତେ ହେବ? 8 ସାତ 15, ଏକ ନେଲା, 8 ଚାରି 12, ଏକ 13, 17 ଚାରି 21, ଏକ 22। ତେଣୁ କେତେ ହେଲା? 22.35। ଉତ୍ତର ହେଲା ଡି, 30 ନମ୍ବର ଡି, 22.35। ଆମର ସବୁ ତ କୋଶ୍ଚିନ୍ ସରିଯାଇଛି। ଏତେ ସମୟ ମୋ ସହିତ ରହିଥିବାରୁ thank you all. ହଁ, ଶେଷକୁ ଗୋଟିଏ କଥା କହିବି, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିନେବ, ଅନ୍ୟ ସାଙ୍ଗମାନଙ୍କ ପହଞ୍ଚିବା ପାଇଁ ଯଦି ଚାହୁଁଛ ସେୟାର କରିନେବ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ କହିବା ଦରକାର କି? ସବସ୍କ୍ରାଇବ୍ କରିନିଅ ନା। ତେବେ ଆଜି ପାଇଁ ଏତିକି ରହୁଛି। Thank you all.